ନମସ୍କାର, ଆପଣ ଦେଖୁଛନ୍ତି ଜବାବ ମାଗୁଛି ଜନତା। ମୁଁ ପୂର୍ବରୁ ବହୁବାର କହିଛି, ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେତେବେଳେ ସୀମା ଲଙ୍ଘେ, ସେତେବେଳେ ପ୍ରଶାସନ ହେଉ ବା ରାଜ୍ୟ ସରକାର, ସମସ୍ତଙ୍କୁ ଆଙ୍ଗୁଳି ଉଠାନ୍ତି ଜନତା ଆଉ ନିଜର ହକ୍ ମାଗନ୍ତି। ଆଉ ସେ ହକ୍ ଏବେ ମଗାଯାଉଛି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣାକୁ ନେଇକି। କାରଣ ଏହା ହତ୍ୟା ନା ଆତ୍ମହତ୍ୟା, ତାହା ତ ବର୍ତ୍ତମାନ ଗୋଟେ ସନ୍ଦେହ ଥିବା ବେଳେ ଏହାକୁ ନେଇକି ଚାଲିଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା କଥା ହେଉଛି, ନା ଜିଆରପି ନା ଓଡ଼ିଶାରେ ଥିବା ସବୁଠୁ ବିଶ୍ୱାସଯୋଗ୍ୟ ସଂସ୍ଥା କ୍ରାଇମବ୍ରାଞ୍ଚ ଏହାର ଖୁଲାସା କରିପାରୁଛି। ଫଳସ୍ୱରୂପ ଘଟଣାକୁ 2 ମାସ ପାଖାପାଖି ଛୁଇଁବାକୁ ବସିଲାଣି, ଲୋକଙ୍କ ସନ୍ଦେହ ବଢ଼ିଲାଣି କି ଏହା କ'ଣ ହେଇପାରେ, କାହିଁକି ଘଟିଲା ଆତ୍ମହତ୍ୟା, ତାହା ବି ସ୍ପଷ୍ଟ ହୋଇପାରୁନି। ଆଉ ଏ ପୁରା ଘଟଣା ଉପରେ ଯଦି କିଏ ସେ ଘଟଣାକୁ ତାଜା କରୁଛି ବା ଲୋକଲୋଚନରୁ ଲିଭିବାକୁ ଦେଉନି, ଯାହାକୁ ନେଇକି ଏକ ପକ୍ଷ ଆନ୍ଦୋଳନ ଜାରି କରିଛନ୍ତି, ଆଉ ସେ ତାଙ୍କ ଗୋଟେ ଆୱାଜରେ ସାରା ଓଡ଼ିଶା ଆଜି ଏକଜୁଟ ହେଇଛି। କେବଳ ଓଡ଼ିଶା ନୁହେଁ, ସାରା ଦେଶ ବି ଏ ପାଇଁ ଅଣ୍ଟା ଭିଡ଼ିଲାଣି। କଥା ଉପାନ୍ତ ଅଞ୍ଚଳରୁ ଆରମ୍ଭ ହୋଇ ଭୁବନେଶ୍ୱର, ଭୁବନେଶ୍ୱର ଆରମ୍ଭ ହୋଇ ଏହା ଦେଶ ବାହାରକୁ ଗଲାଣି। ହଁ, ଆମେ କହୁଛୁ ସେ ୱାନ୍ ମ୍ୟାନ୍ ଆର୍ମି ଯିଏ ଲଢ଼ୁଛନ୍ତି, ଶୁଭାଶିଷ ଷଡ଼ଙ୍ଗୀଙ୍କ କଥା। ସେ ସିଧାସଳଖ ଆମ ସହିତ ଅଛନ୍ତି ଷ୍ଟୁଡ଼ିଓରେ। ସ୍ୱାଗତ କରିବି ଶୁଭାଶିଷ ବାବୁ ଏକ୍ସପୋଜ ଓଡ଼ିଶାର କାର୍ଯ୍ୟକ୍ରମ ଜବାବ ମାଗୁଛି ଜନତାକୁ। ପୁରା ଘଟଣା ଆପଣ ଜାଣିଛନ୍ତି, ଡେ ୱାନ୍ ଆପଣ ଆୱାଜ ଉଠାଉଛନ୍ତି, ଅଥଚ ସରକାର ହୁଅନ୍ତୁ ବା ପ୍ରଶାସନ କାହାରି ନିଦ ଭାଙ୍ଗୁନି, ସମସ୍ତେ ଚୁପ୍, ଯେମିତି କାହିଁକି କିଛି ହେଇନି। ଗୋଟିଏ ପଟେ ଯଦି କହିବା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାକୁ ନେଇକି ଦେଶ ଥରହର, କିନ୍ତୁ ଏଠି ଓଡ଼ିଶାରେ ଓଲଟା ଦୃଶ୍ୟ। ଜଣେ ସମାଜସେବୀଙ୍କ ଜୀବନ ଚାଲିଯାଉଛି, କେହି ସିରିୟସ୍ ହେଉନାହାନ୍ତି। କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଦେଲେ, ତାପରେ ପରେ ମାମଲା କ୍ରାଇମବ୍ରାଞ୍ଚକୁ ପଳାଇଲା, ଲୋକଙ୍କୁ ଲଲିପପ୍ ଦିଆହେଇଗଲା। କ'ଣ କହିବେ? ଆପଣ ଆରମ୍ଭ କରିଥିଲେ, ଏବେ କୁହନ୍ତୁ।
ଦେଖନ୍ତୁ, ପ୍ରଥମ ଦିନ ଯେତେବେଳେ ଏ ଘଟଣା ମୁଁ ଦେଖିଲି, ମୁଁ ବି ପ୍ରଥମେ ଜାଣିନଥିଲି ଏ ଘଟଣା ଆତ୍ମହତ୍ୟା ହେଇଛି କି ହତ୍ୟା ହେଇଛି, ସେ ବିଷୟରେ ମୋର କିଛି ମାନେ ଜ୍ଞାତ ନଥିଲା। ମୁଁ କେବଳ ଗୋଟେ ଜଷ୍ଟ ଫଟୋ ପାଇଲି, ଯେଉଁଟାକି ତାଙ୍କ ମୁଣ୍ଡ ମାଡ଼ ହେଇଛି ବୋଲି ଦେଖାଗଲା ଏବଂ ତା ଉପରେ ଗୋଟେ ଷ୍ଟିକର ହେଇଥିଲା। ତ ସେଇଟାକୁ ମୁଁ ବି ସେୟାର କରିଦେଇଥିଲି। ଭାବିଲି କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିବ କି କ'ଣ ଏମିତି ହେଇଥିବ, କ'ଣ ଯାହା ହେଇଥିବ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିଏକି ଆପଣଙ୍କ ଷ୍ଟୁଡ଼ିଓରେ ଆସିକି ଯାଇଛନ୍ତି, ବରିଷ୍ଠ ପୁରୁଷ କମିଶନର ଯିଏ ଓକିଲ ମହୋଦୟ ବ୍ୟୋମକେଶ ବାବୁ, ସେ ଆସି ଯାଇଛନ୍ତି ଏବଂ ତାଙ୍କର ଫଟୋ ଯେତେବେଳେ ମୁଁ ଦେଖିଲି ଏବଂ ସେ ଯେଉଁ ଟ୍ରାକରେ ପଡ଼ିଥିବାର ଦୃଶ୍ୟ ଏବଂ ତାଙ୍କ ମୁଣ୍ଡର ଦୃଶ୍ୟ ସ୍ପଷ୍ଟ ଭାବରେ ସେ ତିନୋଟି ଫଟୋ ଛାଡ଼ିଥିଲେ, ସେ ଫଟୋ ଦେଖିକି ମୋ ମନରେ ସନ୍ଦେହ ହେଲା, ନାଇଁ, ଏଇଟା ଆତ୍ମହତ୍ୟା କେବେ ବି ହେଇପାରିବନି, ଏଇଟା ହେଉଛି ହତ୍ୟା।
ବ୍ୟୋମକେଶ ତ୍ରିପାଠୀ।
ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଯେଉଁ ବନ୍ଧୁମାନେ ଥିଲେ ଭୁବନେଶ୍ୱରରେ, ମୁଁ ତାଙ୍କୁ ସେ ଜାଗାକୁ ପଠାଇଲି ଏବଂ ସେ ଜାଗାରେ ବି ମୋତେ ଦୁଇ ତିନିଟି ଭିଡ଼ିଓ ବି ଆସି ପହଞ୍ଚିଲା। ଆପଣ ଯଦି ସେ ଜାଗାରେ ଯାଇକି ଦେଖିବେ, ଯେଉଁ ଟ୍ରେନ୍ର ଟ୍ରାକ୍ରେ ହେଇଛି, ମୁଁ ସେଦିନ ବି ପ୍ରଶ୍ନ ଉଠେଇଥିଲି ଯେ ଅଫ୍ ଟ୍ରାକ୍ରେ ହେଇଛି ନା ଡାଉନ୍ ଟ୍ରାକ୍ରେ ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ଟ୍ରାକ୍ରେ ସେ ପଡ଼ିଛନ୍ତି ସେ ଟ୍ରାକ୍ରେ ଟ୍ରେନ୍ ଯାଇଛି ନା ଆସିଛି, ଏ ବି ଗୋଟେ କଥା। କିନ୍ତୁ ଯେଉଁ ଟ୍ରାକ୍ରେ ପଡ଼ିଛନ୍ତି ସିଏ, ସେଠି ପାଖାପାଖି 10ରୁ 12 ଫୁଟ ପର୍ଯ୍ୟନ୍ତ ବହଳିଆ ରକ୍ତ ବୁଡ଼ି ବୁଡ଼ିକିରି ଯାଇଛି। ତା ଅର୍ଥ ଟ୍ରେନ୍ ସ୍ଲୋ ଥିଲା, ନଚେତ୍ ଟ୍ରେନ୍ ଯଦି ଜୋର ଥିବ କେବେ ବି ବହଳିଆ ରକ୍ତ ଏତେ ଚଉଡ଼ା ହିସାବରେ ପଡ଼ିବ ନାହିଁ, ପ୍ରଥମ କଥା। ତ ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ଯେଉଁ ଟ୍ରେନ୍ ଷ୍ଟେସନରେ ଯେଉଁଠି ପଡ଼ିଥିଲେ, ଯେଉଁ ପ୍ଲାଟଫର୍ମରେ ବା ଆପଣଙ୍କର ଯେଉଁ ଟ୍ରାକ୍ରେ ପଡ଼ିଥିଲେ, ସେ ଟ୍ରାକ୍ରେ ବସ ନଥିଲା। ଗୋଟେ ସାଧାରଣ ମଣିଷର ମୁଣ୍ଡରେ ବସ ଥାଏ। କେତେ ବି ଆପଣ ଆକ୍ସିଡେଣ୍ଟ ଦେଖନ୍ତୁ, ସେ ଆକ୍ସିଡେଣ୍ଟର ପ୍ରଥମ କଥା ହେଉଛି ସେଠି ବସ ପଡ଼ିବ। ସେ ମୁଣ୍ଡର ଯେଉଁ ଦହି ବା ବସ ବା ଆପଣଙ୍କର ଯେଉଁ ବୌଦ୍ଧ ସମ୍ବଲପୁରୀ ଲାଙ୍ଗୁଏଜରେ କହୁଛନ୍ତି ଗୋଦି, ସେ ଜିନିଷ ସେ ଜାଗାରେ ନଥିଲା। ତ ଏଠୁ ପ୍ରଥମେ ସ୍ପଷ୍ଟ ହେଲା। ଆଉ ଗୋଟେ କଥା, ତାଙ୍କର ଯେଉଁ ପ୍ୟାଣ୍ଟ ହଉ ବା ସାର୍ଟ ହଉ, ମାତ୍ର ସାମାନ୍ୟ କିଛି ପିଠି ପାଖରେ ଚିରିଥିଲା, ଆଉ କୌଣସି ବି ଜାଗାରେ ତାଙ୍କର କ୍ଷତ ବି ଦେଖାଯାଉନଥିଲା। ଆଉ ସ୍ପଷ୍ଟ କଥା ହେଉଛି, ଯଦି ବି ତାଙ୍କର ମୁଣ୍ଡର ପଛ ଭାଗରେ ଆଘାତ ଲାଗିଥିଲା ଏଇ ଜାଗାରେ, ତାଙ୍କ ମୁହଁକୁ ସ୍ପଷ୍ଟ ଭାବରେ ଜାଣି ହେଉଥିଲା ଇଏ ହେଉଛନ୍ତି ଆଦିତ୍ୟ ଦାସ। ତ ଗୋଟେ ଟ୍ରେନ୍ ବାଡ଼େଇଲେ, ସେ ଟ୍ରେନ୍ର କୋଉ ଭଳି ଭାବରେ ସେ ବାଡ଼େଇଲେ ଯେ ଗୋଟେ ଶରୀରର କୌଣସି କ୍ଷତି ହେବନି, କେବଳ ମୁଣ୍ଡ ପଛରେ କ୍ଷତି ହେବ।
ନାଇଁ, ଟ୍ରେନ୍ର ଦୁର୍ଘଟଣା ହେଲେ ତ ଏହା ମଲ୍ଟିପୁଲ ଇଞ୍ଜୁରି ହୁଏ, ଏଇଟା ତ ସବୁବେଳେ କୁହାଯାଏ।
ଆପଣ ଜାଣିଛନ୍ତି, ସେଇଟା ସବୁବେଳେ ମୁଁ କହିଛି, ଏବଂ ଟୋଟାଲ ଖିନଭିନ ବି ହେଇଯାଏ ଶରୀର, ଆପଣ ଦେଖିଥିବେ।
ହଁ ହଁ
କିନ୍ତୁ ପ୍ରଶ୍ନ ସେଇଠି ଉଠିଲା ଯେତେବେଳେ ପର୍ଟିକୁଲାରଲି ବ୍ୟାକ୍ ସାଇଡ୍ର ଇଞ୍ଜୁରି ଦେଖିକିରି ଏବଂ ତାଙ୍କ ଶରୀରଟି ଟୋଟାଲ ଭାବରେ, ଏବଂ ଏ କଥାକୁ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ମଧ୍ୟ ନିଜେ ମାନିଛନ୍ତି ଯେ ତାଙ୍କୁ କିଏ ପକେଇକିରି ଶୁଆଇ ଦେଇଛନ୍ତି, ଏଇଟା ବି ଆପଣ ସେ ତାଙ୍କ ମୁହଁରେ ବି ମାନିଛନ୍ତି।
ହଁ,
ତ ଏଇଠୁ ଯେତେବେଳେ ମୁଁ ସ୍ପଷ୍ଟ ହେଲି, ଯେତେବେଳେ ସେ ଚିତ୍ର ଦେଖିଲି, ସେ ଭିଡ଼ିଓ ମୁଁ ପାଇଲି, ସେଠୁ ମୁଁ ସ୍ପଷ୍ଟ ହେଲି ଏଇଟା ଆତ୍ମହତ୍ୟା ନୁହେଁ, ହତ୍ୟା। ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଧର୍ମପତ୍ନୀଙ୍କର ଯେଉଁ ବାଇଟ୍ ଆସିଲା, ନିଶ୍ଚିତ ଭାବରେ ବିଦ୍ୟାସିଂଙ୍କର, ସେ ଯେଉଁ ବିଦ୍ୟାସିଂଙ୍କର ଯେଉଁ ବାଇଟ୍ଟି ଆସିଲା, ସେ ବାଇଟ୍ ଦେଖିଲା ପରେ ପ୍ରଥମ ଦିନ ହିଁ ମୋତେ ସନ୍ଦେହ ତାଙ୍କରି ଉପରକୁ ଯାଇଥିଲା।
ବିଦ୍ୟାସିଂଙ୍କର। ଆପଣ କାହିଁ ସନ୍ଦେହ କଲେ?
ଶୁଣନ୍ତୁ, ତାଙ୍କର ଯେଉଁ ବାଇଟ୍ ଥିଲା ସେ ପ୍ରଥମ ଦିନର, ସେ କହିଥିଲେ ଆମ ଭିତରେ କୌଣସି ମନୋମାଳିନ୍ୟ ନାହିଁ।
ଏକ୍ଜାକ୍ଟଲି।
ଯଦି ମନୋମାଳିନ୍ୟ ଜଣଙ୍କର ନାହିଁ, ଯଦି ବି ତାଙ୍କର କୌଣସି ବି ଟିକିଏ ମନ ଊଣା ହଉ, ସମ୍ପୂର୍ଣ୍ଣ ନ ହେଇପାରେ, ଟିକିଏ ହେଇଥିବ ଯଦି ସେ ଲୋକଟି ଘରକୁ ଯାଇକି ଭିତରକୁ ବି ଆସିବ। କିନ୍ତୁ ସେ ସେଦିନ ରାତିରେ ଟୋଟାଲ ଫେରିଲେ ନାହିଁ। ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ ଗୋଟେ କହିବି, ଭଲ କଥାଟେ ଅଛି, କିନ୍ତୁ ଆପଣଙ୍କୁ ଯୋଉ ଟ୍ରାକ୍ଟି ଆପଣ ମୁଁ କହୁଛି ବର୍ତ୍ତମାନ, ଯୋଉ ସିଷ୍ଟମଟି କହୁଛି, ଯୋଉଟା ସେ କହିଥିଲେ, ତାଙ୍କ ଉପରେ କାହିଁକି ମୋର ସନ୍ଦେହ ଆସିଥିଲା।
କୁହନ୍ତୁ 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 କୁହନ୍ତୁ।
ସେଦିନ ସେ କହିଲେ ମୋର ତାଙ୍କ ଉପରେ କୌଣସି ସନ୍ଦେହ ନାହିଁ, ମାନେ ତାଙ୍କ ଉପରେ ତାଙ୍କର କୌଣସି ମନୋମାଳିନ୍ୟ ନାହିଁ, କିନ୍ତୁ ମୂଳ ବହୁତ ବଢିଆ, ମାନେ ଏଭଳି ଭାବରେ ସେ ପର୍ଯ୍ୟାଲୋଚନା ମାନେ ଆଲୋଚନା କଲେ, ସମସ୍ତଙ୍କ ସାମ୍ନାରେ ତଥ୍ୟ ରଖିଲେ, ଯେମିତିକି ତାଙ୍କ ଭିତରେ ଗୋଟେ ମାନେ ବହୁତ ଭଲ ସମ୍ପର୍କ ଥିଲା।
ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲଭ୍ ମ୍ୟାରେଜ ହେଇଛି କୌଣସି। ହଁ, ଭଲ ଗୁଡ୍ ବଣ୍ଡିଂ ଥିଲା। ହଁ, ସୀତା ସମସ୍ତଙ୍କ କଥା ଉଠିଲା।
ଏବଂ ସେଠି ରାମଚନ୍ଦ୍ର, ଲକ୍ଷ୍ମୀ ନାରାୟଣ ବହୁତ ପ୍ରକାର କଥା ଉଠିଲା।
ହଁ,
କିନ୍ତୁ ଯେତେବେଳେ ସେ ରାତି ସାରା ନ ଫେରିଲେ, ସେଠି ରାମଚନ୍ଦ୍ର ବି ବ୍ୟସ୍ତ ହେବେ, ସେଠି ମାନେ ନାରାୟଣ ବି ବ୍ୟସ୍ତ ହେବେ, ଲକ୍ଷ୍ମୀ ମା କୁଆଡ଼େ ଗଲେ ବୋଲି।
ନିହାତି। ଲକ୍ଷ୍ମୀ ମା କୁଆଡ଼େ ଗଲେ ବୋଲି, କୁଆଡ଼େ ଗଲେ। ହଁ ହଁ, 12 ବର୍ଷ ହଇରାଣ ହେଇଛନ୍ତି, 12 ବର୍ଷ ଜଗନ୍ନାଥ ହଇରାଣ ହେଇଛନ୍ତି ସେଥିପାଇଁ।
କିନ୍ତୁ ସେଦିନର ବାସ୍ ନିଶ୍ଚିତ ଭାବରେ ସେଠି 12 ବର୍ଷ, ଏଠି ରାମ ଯୋଉ 14 ବର୍ଷ ବନବାସ, 14 ବର୍ଷ ବନବାସ ଭିତରେ ବଣ ଜଙ୍ଗଲରେ ବି ହଉ ସୀତା ତାଙ୍କ ସାଙ୍ଗରେ ଥିଲେ, ଛାଡ଼ିକି ଯାଇନଥିଲେ ରାତି ସାରା।
ହଁ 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 ହଁ, ଠିକ କଥା। ନା, ଜମା ନାହିଁ, ନେଇକି ଯାଇଥିଲେ ସାଙ୍ଗରେ।
ତେଣୁ ଏଠି ଯୋଉ ପ୍ରଶ୍ନ ଉଠିଲା ଯେ ସିଏ ଗୋଟେ କଥା ସେଠି ସେ ଅସ୍ପଷ୍ଟ କଲେ ଯେ କୋଉ ସମୟରେ ସେ ଯାଇଥିଲେ, ସେଇଠୁ ଗୋଟେ ଡାଉଟ ତାଙ୍କ ଉପରେ ମୋର ସୃଷ୍ଟି ହେଲା ଯେ କୋଉ ସମୟରେ ସେ ଘରୁ ଯାଇଥିଲେ। ଏବଂ ସେ ସେଠି ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ଗଲା ପରେ କିଛି ବାଟ ଯାଇଛି, ଘରରୁ କିଛି ବାଟ ଯାଇଛି, ମୁଁ ବିକାଶକୁ ଫୋନ କଲି, କିନ୍ତୁ ବିକାଶ ଆଜି କ'ଣ କହୁଛି, ମୋତେ 8:34ରେ କଲ୍ ଆସିଛି ବା ଆପଣଙ୍କୁ 8:30ରେ କଲ୍ ଆସିଛି।
ହଁ, ଭଲ ଆସେ
କିନ୍ତୁ ଯଦି ସେ ଘର ଭିତରୁ ସେ ନିଜେ ବି କହିଛନ୍ତି ମୁଁ ସନସେଟ୍ ପରେ ପରେ ମେ ବି 6:47 ମେ ବି 7ଟା ଭିତରେ ହେଇପାରେ କି 7:15 ବି ହଉ।
7। ହଁ, କିନ୍ତୁ ଆପଣଙ୍କ ଯୋଉ କଥା କହିଲେ, ଆପଣ ଆଗରୁ ଆକୁ ଜାଣିନଥିଲେ, ଆଦିତ୍ୟକୁ କେହି ଜାଣିନଥିଲେ, ଆଜି ସଂସ୍ପର୍ଶକୁ ଆସିଥିଲେ?
ନାଇଁ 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 ନାଇଁ, ମୁଁ ଆଦିତ୍ୟଙ୍କୁ ଅଳ୍ପ ବହୁତ ଜାଣିଥିଲି। ସେ ତାଙ୍କର ମୋଟିଭେସନାଲ ଭିଡ଼ିଓ କରନ୍ତି ଗୁଡ଼ାଏ।
ଡାଇରେକ୍ଟଲି କେବେ ଭେଟିଥିଲେ କି?
ନାଇଁ, ବ୍ୟକ୍ତିଗତ ଭାବେ ମୁଁ ଫିଜିକାଲି କେବେ ଭେଟି ନଥିଲି।
କେବେ ଭେଟି ନଥିଲେ।
ନାଇଁ
ଆଚ୍ଛା, ହଁ, ତାପରେ ଆପଣ ଏତେ ଇଣ୍ଟରେଷ୍ଟ କାହିଁ ନେଲେ ସେ କେସ୍ଟାକୁ?
ନା, ଇଣ୍ଟରେଷ୍ଟ ଏଇଥିପାଇଁ ନେଲି ଯେ ମୁଁ ଦେଖିଲି ପ୍ରଥମ ଦିନର ଭିଡ଼ିଓଟା, ମୁଁ ଗୋଟେ ଭିଡ଼ିଓ ସନ୍ଧ୍ୟାବେଳେ, ଯେଉଁଦିନ 7 ତାରିଖ ଦିନ ତାଙ୍କର ଡେଡ୍ ବଡି ମିଳିଲା, ମୁଁ ସନ୍ଧ୍ୟାବେଳେ ଏମିତି ଗୋଟେ ଛାଡ଼ିଲି ଯେ ଏଇଟା ହେଉଛି ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି।
ହତ୍ୟା। ହଁ,
କିନ୍ତୁ ତା ପରବର୍ତ୍ତୀ ଦିନ ଯେକୌଣସି ଆପଣ ଘଟଣା ଦେଖିବେ, ଓଡ଼ିଶାର ଯେକୌଣସି ବି ଘଟଣା ହଉ, କୌଣସି ନା କୌଣସି ସମାଜସେବୀ ହୁଅନ୍ତୁ, ରାଜନୈତିକ ଦଳର ବିରୋଧୀ ଦଳ ନେତା ହୁଅନ୍ତୁ, କେହି ନା କେହି ବି ଜଣେ ସେଠି ମାନେ ଗୋଟେ ସମ୍ବେଦନାମୂଳକ ଟିକେ ସାନ୍ତ୍ୱନାମୂଳକ ଗୋଟେ କିଛି କହନ୍ତି, କିନ୍ତୁ କେହି ବି କିଛି କହିଲେନି, ସମସ୍ତେ ଚୁପ୍ ହେଇଗଲେ।
ସେଇଟା ଗୋଟେ ଚିନ୍ତାର କାରଣ ହେଲା ଆପଣ।
ମୋତେ ସେଇଠି ଗୋଟେ ବଡ଼ ଚିନ୍ତା ହେଲା ଯେ ୟାଙ୍କ ପଛରେ କୌଣସି ଚକ୍ରାନ୍ତ ନାହିଁ ତ।
ଆଚ୍ଛା,
ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଚେଷ୍ଟା କଲି ଆଦିତ୍ୟ କିଏ ଆଉ ତାଙ୍କର କ'ଣ କ'ଣ ସବୁ ଆଗରୁ ଭିଡ଼ିଓ ଥିଲା, ସେ କ'ଣ କ'ଣ କାର୍ଯ୍ୟ କରୁଥିଲେ।
କରୁଥିଲେ।
ତ ତା ଭିତରେ ମୁଁ
ସେ ତ ଦୁଇଟା ଜିନିଷ ତ କାର୍ଯ୍ୟ କରୁଥିଲେ, ଗୋଟେ ହଉଛି ସମାଜ ସେବା କରୁଥିଲେ, ଆଉ ଗୋଟେ ମଦ ବିରୋଧୀ ଅଭିଯାନ ଚଲାଉଥିଲେ, ଏତିକି ତ ଆଉ କ'ଣ?
ବାସ୍ ତ ଯୋଉ ମଦ ବିରୋଧୀ ଅଭିଯାନ କରୁଥିଲେ, ତ ସେ ମଦ ବିରୋଧୀ ଅଭିଯାନ ଯୋଉଟାକି ତାଙ୍କର କଥା ଆସୁଛି ଯେ ମଦ ବିରୋଧୀ ଅଭିଯାନ ସେ କରିଥିଲେ ବୋଲି, ନିଶ୍ଚିତ ଭାବରେ ସେ କରିଥିଲେ।
ହଁ,
କିନ୍ତୁ ନିଶ୍ଚିତ ଭାବରେ ସେତେବେଳେ ମୁଁ ବି ଜାଣିଥିଲି ସେ ଗୋଟେ ଗାନ୍ଧୀ ରୂପ ଧରି ଗାଁ ଗାଁ ଲୋକମାନଙ୍କୁ ଧରି ବୁଲୁଥିଲେ।
ଏ ତ ଗାଁ ଗହଳିରେ କଥା ପହଞ୍ଚିଥିଲା, ନଣ୍ଡା ହେଇକି ମହାତ୍ମା ଗାନ୍ଧୀ ରୂପ ଧରିଥିଲେ। ହଁ ହଁ ହଁ, କେବଳ ସେତିକି ନୁହେଁ, ସେ ବି ସଚିବାଳୟ ସାମ୍ନାରେ ବସିକି ବିକ୍ଷୋଭ କରିଥିଲେ,
ହଁ, ପାଖାପାଖି 14 ଦିନ, ମେ ବି 14 ଦିନ ଧରିକିରି ସେ ଆନ୍ଦୋଳନ କରିଥିଲେ।
ଅସୁସ୍ଥ ହେଇଥିଲେ ବି। ହଁ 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 ହଁ, ଆନ୍ଦୋଳନ ଚାଲିଥିଲା, ତୀବ୍ର ହେଇଥିଲା ଆନ୍ଦୋଳନଟା,
ତ ସେଇଟା ସେ ଆନ୍ଦୋଳନ ପରେ ତୀବ୍ର ଆନ୍ଦୋଳନ ହେଇଥିଲା ଏବଂ ସାରା ଓଡ଼ିଶା ଜାଣିଥିଲା ଯେ ସେ ମଦ ବିରୋଧୀ ଆନ୍ଦୋଳନରେ ସେ ଜଡ଼ିତ ଅଛନ୍ତି ବୋଲି, ନିଶ୍ଚିତ ଭାବରେ।
ଜାଣିଥିଲା ଯେ କିଏ ଗୋଟେ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଛି। ହଁ, ସରକାରଙ୍କ ବିପକ୍ଷରେ କିଏ ଜଣେ ଯାଉଛି,
କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଭଳି ତୀବ୍ର ଆନ୍ଦୋଳନ ତାଙ୍କ ପାଖରେ ଦେଖିବାକୁ ମିଳିନଥିଲା, ଗୋଟେ କଥା।
ମିଳିଲା ନାହିଁ। ହଁ,
ଦ୍ୱିତୀୟ କଥା, ଯୋଉଟାକି କୁହାଯାଉଛି ଆତ୍ମହତ୍ୟା ବୋଲି ଏବଂ ଯୋଉ ଲେଟର ମିଳିଛି, ଆପଣ ଲେଖିବେ ସେ ଯୋଉ ସୁଇସାଇଡ ଲେଟର, ସେ ସୁଇସାଇଡ ଲେଟରରେ ବି ମଧ୍ୟ ମଦ ଆନ୍ଦୋଳନର କଥା ଲେଖା ଅଛି।
ସୁଇସାଇଡ ଲେଟର ଯୋଉଟା। ଆଚ୍ଛା,
କିନ୍ତୁ ମୋର ଗୋଟିଏ ପ୍ରଶ୍ନ ଆଜ୍ଞା, ବିବାହ ପରେ ମଦ ବିଷୟରେ ଆଦିତ୍ୟ କୌଣସି ଭିଡ଼ିଓ କରିଛନ୍ତି କି?
That's major point. ହଁ,
ନା, ସେ କରିନାହାନ୍ତି।
ଆଚ୍ଛା
କାହିଁକି କରିନାହାନ୍ତି? ଜଣେ ବିବାହ ପରେ ଆପଣ ଅବଭିୟସଲି ଯିଏ ବି ବିବାହ ହେଇଛନ୍ତି ସେ ଜାଣିଥିବେ।
ଆଚ୍ଛା, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ଅଟକାଇବାକୁ ଚାହିଁବି।
ଆଜ୍ଞା
ସବୁଠୁ ବଡ଼ କଥା ହେଉଛି ଏ ବିବାହ ଯୋଉ କଥା ଉଠାଉଛନ୍ତି, ଇଏ ଗୋଟେ ସନ୍ଦେହ ଘରକୁ ଆସୁଛି।
ଆଜ୍ଞା,
କାହିଁକି ମୁଁ ବିବାହ କଥା ପ୍ରଶ୍ନ ଉଠାଉଛି? ବିବାହ ଘର ଆପଣଙ୍କ କେନ୍ଦ୍ରାପଡ଼ାରେ ହେଇଥିଲା ବୋଲି ଖବର ଅଛି।
ଦେଖନ୍ତୁ, ମୁଁ ସେଇ କଥା ବି ପୂର୍ବରୁ ବି କହିଛି ଯେ ଆଦିତ୍ୟଙ୍କର ମୂଳ ଘର ଜନ୍ମ ମାଟି ହେଉଛି ବୌଦ୍ଧ, ଯୋଉଟା ତାଙ୍କର ଜନ୍ମ ମାଟି।
ହଁ ହଁ, ଜନ୍ମ ମାଟି।
ସେ ରହୁଥିଲେ ଭୁବନେଶ୍ୱରରେ ଏବଂ ତାଙ୍କ ସ୍ତ୍ରୀ ତାଙ୍କ ଘର ହେଉଛି କଟକ। ତ କଟକ, ବୌଦ୍ଧ, ଭୁବନେଶ୍ୱର ଛାଡ଼ିକିରି ସିଏ କାହିଁକି ଗଲେ କେନ୍ଦ୍ରାପଡ଼ା, ଏ ବି ଗୋଟେ ବଡ଼ ପ୍ରଶ୍ନ ଏବଂ ଏ ପ୍ରଶ୍ନ ସମସ୍ତେ ଉଠେଇ ସାରିଛନ୍ତି। କିନ୍ତୁ ତା ଭିତରେ ମୁଁ ଆପଣଙ୍କୁ ଟିକେ ଆଉ ଟିକେ ସ୍ପଷ୍ଟ କରିଦେଉଛି। ମୋତେ ବି ଗୋଟେ ଫୋନ୍ ଆସିଛି, ସେଇ ଆଦିତ୍ୟଙ୍କର ଜଣେ ମାନେ ସଂସ୍ଥାର ଲୋକ ଜଣେ, ଯିଏକି ଦାତା ଅଛନ୍ତି 365 ମେମ୍ବର ଭିତରୁ, ଯେ ବିଦ୍ୟାଶ୍ରୀଙ୍କର ମାମୁଁ ହେଉଛନ୍ତି ବିକାଶ ମହାପାତ୍ର, ଯିଏ OAS officer.
ବିଦେଶଙ୍କ ମାମୁଁ, ଆପଣ କେମିତି ଦମ୍ଭର ସହ କହୁଛନ୍ତି ବିକାଶଙ୍କ ମାମୁଁ ବୋଲି?
ହଁ, ମୁଁ ମୋ ପାଖରେ ରେକର୍ଡିଂ ରଖିଛି, ମୋ ପାଖରେ ରେକର୍ଡିଂ ଅଛି।
ଆଚ୍ଛା, ହଁ, କିଏ ଫୋନ କରିଥିଲେ?
ଜଣେ ମ୍ୟାଡ଼ାମ ଫୋନ କରିଥିଲେ ଏବଂ ଏ କଥା ଆଦିତ୍ୟ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ ସେ ତାଙ୍କୁ କହିଥିଲେ।
ଆଚ୍ଛା, ହଁ,
କାରଣ ଯଦି ବି ସେ ମାମୁଁ ତାଙ୍କର ନ ହେଇଥିବେ, ବିଦ୍ୟାଶ୍ରୀ ଫାଙ୍କି ଦେଇପାରିବେ, କାହିଁକିନା ସେ ମିଛ କହିବାରେ ମାହିର।
ଆପଣ ଦେଖିଥିବେ, ମୁଁ କହିବି ଆଗକୁ ଅଧିକ କଥା। ଏ କଥା କାହିଁକି କହୁଛି ନା, ସେ ଯେତେବେଳେ ଆଦିତ୍ୟ ତାଙ୍କ ଘରକୁ ଯାଇଛନ୍ତି, ସେ ତାଙ୍କୁ କହିଛନ୍ତି ମେ ବି ମେ 14, ଏ ଡେଟ୍ଟା ବି ମୋର ମନେ ଅଛି ଏବଂ ସେ ରେକର୍ଡିଂ ବି ଅଛି, ମୁଁ ଆପଣଙ୍କୁ ଦେଇଦେଇଯିବି। ସେ କଥା ହେଇଥିଲେ ଯେ ମୋର ବ୍ରତଘର ବି ସେଇ ମନ୍ଦିରରେ ହେଇଥିଲା।
ବ୍ରତଘର ହେଇଛି, ଗ୍ରହରିଷ୍ଟ ଖଣ୍ଡନ ବି ସେଇ ଏରିଆରେ ହେଇଛି।
ହଁ, ତ ଗୋଟେ କଥା ହଉଛି, ଯେତେବେଳେ ଆଦିତ୍ୟଙ୍କ ଘର ହଉଛି ବୌଦ୍ଧ, ସେ ଭୁବନେଶ୍ୱରରେ ରହୁଛନ୍ତି, ବିଦ୍ୟାଶ୍ରୀଙ୍କର ଘର ହଉଛି କଟକ। ତ ଆଦିତ୍ୟଙ୍କର ତ ସେଭଳି କେନ୍ଦ୍ରାପଡ଼ାର ପାଟକୁରା ଧାନମଣ୍ଡଳ ବୋଲି ଅଞ୍ଚଳରେ ସେଭଳି ତ ସମ୍ପର୍କ ନଥିବ ସେଠି ସମ୍ପର୍କ।
ଏତେ ନିକଟ ଏପଟ, ହଁ, କିଛି ନଥିବ।
ତ ମେ ବି ଏ ଦୁଇ ଜଣଙ୍କ ଭିତରୁ କାହାର ଗୋଟେ ସମ୍ପର୍କ ଥିବ।
ନିହାତି।
ଏକଥା ଯଦି ମୁଁ ମିଛ କହୁଛି, ତାଙ୍କ ବାପା ମାଆଙ୍କୁ ଆପଣ ପଚାରିଲେ ଜାଣିପାରିବେ।
ନାଇଁ, ଏକଥା ଆପଣ ମିଛ କହୁନାହାନ୍ତି, ଏକଥା ବି ସ୍ପଷ୍ଟ କରିସାରିଛନ୍ତି, ପାଟକୁରା ଥାନା ଆଇଆଇସି ସ୍ପଷ୍ଟ କରିସାରିଛନ୍ତି।
ହଁ,
ତାଙ୍କ ବୟାନ ବି ଆମେ ଏକ୍ସପୋଜ ଓଡିଶା ମାଧ୍ୟମରେ ବଜାଇଛୁ। ଦର୍ଶକ ବନ୍ଧୁ, କହି ରଖିବାକୁ ଚାହିଁବି, ପାଟକୁରା ଥାନା ଆଇଆଇସି ଏହା ହିଁ ସ୍ପଷ୍ଟ କରିଦେଇଛନ୍ତି କି ବିକାଶ ଯିଏ ଅଛନ୍ତି ଓଏସ୍ ବିକାଶ ମହାପାତ୍ର, ସେ ହିଁ ତାଙ୍କରି ମନ୍ଦିରରେ ବିବାହ କରିଛନ୍ତି ଆଦିତ୍ୟ ଆଉ ବିଦ୍ୟାଶ୍ରୀଙ୍କୁ ନେଇକି। ଆ ପୂର୍ବରୁ ବି ଆଦିତ୍ୟଙ୍କର ଯେଉଁ ବ୍ରତ ଘର ଅଛି ସେଇଠି ହେଇଛି, ବିଦ୍ୟାଶ୍ରୀଙ୍କର ଯେଉଁ ଗ୍ରହରିଷ୍ଟ ଖଣ୍ଡନ ସେଇ ମନ୍ଦିରରେ ହେଇଛି। କୋଉଠି ନା କୋଉଠି ଦେଖିବାକୁ ଗଲେ ବିକାଶ ମହାପାତ୍ର ସ୍ଥାନକୁ ଆସିଯାଉଛନ୍ତି କି ବିବାହ ପଛରେ ପ୍ରଚ୍ଛଦ ପଟରେ ବିକାଶ ମହାପାତ୍ର ରହିଛନ୍ତି, ଜଡ଼ିତ ଅଛନ୍ତି। ଶୁଭାଶିଷ ବାବୁ।
ମୁଁ ଆପଣଙ୍କୁ ଆଉ ଟିକେ କ୍ଲିଅର କରିଦେଉଛି। ଯଦି ବି ସେ ପ୍ରଚ୍ଛଦ ପଟରେ ନାହାନ୍ତି, ମୁଁ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରୁଛି।
ହଁ,
ତାଙ୍କରି ଗାଁର, ତାଙ୍କରି ଅଞ୍ଚଳର, ବିକାଶ ମହାପାତ୍ରଙ୍କ ଅଞ୍ଚଳର 5 ଜଣ ପିଲା ଆଜି ବି ବୟନିକାରେ ଚାକିରି କରୁଛନ୍ତି।
ମାନେ ବିକାଶ ନିଜ ଏରିଆର।
ହଁ, ଏ ବିଦ୍ୟାଶ୍ରୀ ବି ମଧ୍ୟ ସେଠି ଚାକିରି କରୁଛନ୍ତି।
ଆଚ୍ଛା, ହଁ, ସେ ତ ନିଜ ପ୍ରୋଫାଇଲରେ ବି ଲେଖିଛନ୍ତି।
ତ କହୁଛି, ଏମାନେ ସତରେ କ'ଣ ଆଙ୍କର ମାନେ ଯୋଗ୍ୟତା ଥିଲା ନା ଏମାନେ କୌଣସି ପଛ ବାଟ ଦେଇକିରି ଯାଇଛନ୍ତି
ହଁ, ଯୋଗ୍ୟତା କଥା ହଁ, ଆଚ୍ଛା, ପିସି ବା ଅନ୍ୟ କିଛି।
ବା ପିସି ବା ଅନ୍ୟ କିଛି, ବା ଆପଣଙ୍କର ଯଦି ବି ରେଫରେନ୍ସ ଥାଏ ସେଇଟା ବି ଆପଣଙ୍କୁ ଦେଖିବାକୁ ପଡ଼ିବ।
ଆଚ୍ଛା, ହଁ, ଆଚ୍ଛା, ହଁ।
ତ କଥା ଏଠି ବି ଉଠୁଛି। ଦ୍ୱିତୀୟ କଥା ହେଉଛି, ବିକାଶ ମହାପାତ୍ର ବି ନିଜେ ବି ମନା କରିଥିଲେ ମୁଁ ଜାଣିନି ବୋଲି। ଆପଣ ଦେଖିଥିବେ ଗୋଟେ ଗଣମାଧ୍ୟମ ସେ ମନା କରିଥିଲେ, ନାଇଁ ନାଇଁ ମୁଁ ଜାଣିନି, ସେଠି ସେ ମନ୍ଦିର ମୋର ନୁହଁ। କିନ୍ତୁ ସେ ମନ୍ଦିର ସେ ଉଦ୍ଘାଟନ, କିନ୍ତୁ ସେଠି ହଁ ସେଠି ସେ ମନ୍ଦିର ସେ ଉଦ୍ଘାଟନ କରିଛନ୍ତି ବୋଲି ମରା ହେଇଛି।
ସେଟା ତ ନାମ ଫଳକ ମରା ହେଇଛି ବିକାଶ ମହାପାତ୍ର। ହଁ,
ଆଉ ଯଦି ବି ସେ ମନା କରନ୍ତି, ଯେଉଁ ମ୍ୟାଡ଼ାମ ଜଣକ ମୋତେ କହିଛନ୍ତି ବା ମୋ ପାଖରେ ରେକର୍ଡ଼ିଂ ଅଛି, ତା ହେଉଛି ସ୍ପଷ୍ଟ ପ୍ରମାଣ, ଯାହାକି ଆଦିତ୍ୟ ତାଙ୍କୁ କହିଥିଲେ ଯେ ମୋର ମାମୁଁ, ମାନେ ବିଦ୍ୟାଶ୍ରୀଙ୍କର ମାମୁଁ ଯିଏ ହେଉଛନ୍ତି ବିକାଶ ମହାପାତ୍ର, ତାଙ୍କରି ମନ୍ଦିରରେ ମୋର ବ୍ରତଘର ହେଇଛି ଏବଂ ସେଇଠି ବି ବାହାଘର ହେବ, କାହିଁକିନା ସେଇଟା ତାଙ୍କ ନିଜ ମନ୍ଦିର ବୋଲି।
ସେ ଟପିକ୍ ଯିବା, ପୁରା ମୂଳ କାରଣକୁ ଆସିବା। 7 ତାରିଖ ସକାଳୁ ଡେଡ୍ ବଡି ମିଳିଲା। ଆପଣ ଯେମିତି କହିଲେ, ମୁଁ ଗୋଟେ ଫଟୋ ଦେଖିଲି, ଆଦିତ୍ୟଙ୍କର ମୃତ୍ୟୁ ମିଳିଲା।
ନିଶ୍ଚିତ।
7 ତାରିଖ ସକାଳେ ଜିଆରପି ତଦନ୍ତ ଆରମ୍ଭ କଲା, ମାମଲାଟା ରୁଜୁ ହେଲାନି। ମାମଲା ସେତେବେଳେ ରୁଜୁ ହେଲା ଯେତେବେଳେ ପିପୁଲ ଫର ସେବାର କର୍ମକର୍ତ୍ତାମାନେ
ଆଉ ସେଇଠି ଟିକିଏ ମୁଁ ଆପଣଙ୍କୁ ରୋକିଦେଉଛି। ଜିଆରପି ପୋଲିସ, ମୁଁ ସେଇଥିଲାଗି ପ୍ରଥମ ଦିନରୁ କହିଛି ଜିଆରପି ପୋଲିସ ବି ତଦନ୍ତ ପରିସରକୁ ଆସିବା ଦରକାର। ଯେତେବେଳେ କ୍ରାଇମବ୍ରାଞ୍ଚ ନେଲା, ଜିଆରପି ପୋଲିସ ଏଇଥିପାଇଁ ସନ୍ଦେହ ଘରରେ ଥିଲା, ଆପଣ ତଦନ୍ତ କରିନାହାନ୍ତି ପ୍ରଥମ ଦିନର। ଆପଣ ଯେତେବେଳେ ପ୍ରାଥମିକ ତଦନ୍ତରୁ ନିଶ୍ଚିତ ଭାବରେ କହିଦେଲେ, କୌଣସି ପିଏମ୍ ରିପୋର୍ଟ ବି ଆସିନି।
ପ୍ରାଇମେରୀ, ହଁ, ପ୍ରାଇମେରୀ।
ଆପଣଙ୍କୁ ଏଇଟା ସ୍ପଷ୍ଟ କରିଦେଉଛି, ପୋଷ୍ଟମର୍ଟମ ରିପୋର୍ଟ ଆସିନାହିଁ, କିନ୍ତୁ ଜିଆରପି ପୋଲିସର ଯିଏ ଏସପି ଅଶୋକ ବିଶ୍ୱାଳ ନିଜେ କହିଲେ 8ଟାରୁ 9ଟା ପର୍ଟିକୁଲାର ଟାଇମିଂ ମେନସନ, 8ଟାରୁ 9ଟା ଭିତରେ ତାଙ୍କର ମୃତ୍ୟୁ ହେଇଛି ଏବଂ ଏହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଆତ୍ମହତ୍ୟା ବୋଲି।
କେବଳ ସେ ନୁହେଁ ଦର୍ଶକ ବନ୍ଧୁ, କେବଳ ଏସ୍ପି ମହୋଦୟ ଏତିକି ହାଲକା ଉତ୍ତର ଦେଇନାହାନ୍ତି, ହାଲକା ଉତ୍ତର ମଧ୍ୟ ସେଇ ଦେଇଛନ୍ତି ଯିଏ ପ୍ରଥମେ ଘଟଣାସ୍ଥଳକୁ ଯାଇଥିଲେ, ଯାହାକୁ ଆମେ ଭାଷାରେ କୁହାଯାଏ ଆଇଓ ବା ଇନଭେଷ୍ଟିଗେଟିଂ ଅଫିସର। ଇନଭେଷ୍ଟିଗେସନ ଅଫିସର ଏହା କରିଦେଇଥିଲେ it's a clearly train accident. ଏ ପୂର୍ବରୁ ଏପିସୋଡ ମଧ୍ୟ ଆମେ ଦେଖେଇଛୁ କି କିଭଳି ଭାବରେ ଖାମଖିଆଲି ଉତ୍ତର ଦେଇପାରେ ଜିଆରପି ପୋଲିସ ବା ପୋଲିସ ତଦନ୍ତ କରେ, ଡାକ୍ତରୀ ରିପୋର୍ଟକୁ ଅପେକ୍ଷା କରେ, ଆଉ ରିପୋର୍ଟ ଆସିବା ପରେ ତାହା ହିଁ ସ୍ପଷ୍ଟ କରେ ଏହା ହତ୍ୟା ନା ଆତ୍ମହତ୍ୟା। ତା ପୂର୍ବରୁ କିନ୍ତୁ ଜିଆରପି ଗାଲି ପାରେ।
ନାଇଁ, ତା ଭିତରେ ମୁଁ ଆଉ ଗୋଟେ କୋଶ୍ଚିନ୍ ଉଠେଇବି।
ହଁ, କୁହନ୍ତୁ।
ଯୋଉ ସେ ପ୍ରଶ୍ନ ସେଠି ଯୋଉ କରିଦେଲେ ଯେ ଏଇଟା ଆମ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଆତ୍ମହତ୍ୟା ଏବଂ 8ଟାରୁ 9ଟା ଭିତରେ ମୃତ୍ୟୁ ହେଇଛି ବୋଲି, କିନ୍ତୁ ସିଏ ଜାଣି ସେଟା ତାଙ୍କର ସ୍କ୍ରିପ୍ଟ ଥିଲା। ମୁଁ ଏଇଥିପାଇଁ କହୁଛି ସ୍କ୍ରିପ୍ଟ ଥିଲା ବୋଲି ଯେ 8ଟାରୁ 9ଟା ଭିତରେ କେତେଟା ଟ୍ରେନ୍ ଯାଇଛି ବା ସେଦିନ ରାତିରେ କେତେଟା ଟ୍ରେନ୍ ଯାଇଛି ବୋଲି ଜାଣିବା ପାଇଁ ତାକୁ 7 ଦିନ ସମୟ ଲାଗିଗଲା।
ସେ ବା ଡାକିଲେ ପୁରୁଷୋତ୍ତମ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବୋଲି ପ୍ରଥମେ ଗଣମାଧ୍ୟମ କହିଲେ।
ଆଜ୍ଞା, ପୁରୁଷୋତ୍ତମ ଏକ୍ସପ୍ରେସ, ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ଦଉଛି। ପୁରୁଷୋତ୍ତମ ଏକ୍ସପ୍ରେସ ଯୋଉ ଯାଇଛନ୍ତି, ତାଙ୍କର ଯୋଉ ଲୋକ ପାଇଲଟ ଯେ ସମଥିଙ୍ଗ ଯୋଉ ସାର୍ ଯିଏ କହିଛନ୍ତି ଜଣେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ମୁଁ ନାଇଁ, ମୁଁ ଆପଣଙ୍କୁ ଟାଇମିଂ ମେନସନ କରୁଛି, 8:20ରେ ମୁଁ ସେ ଷ୍ଟେସନ କ୍ରସ୍ କରିଛି ବା 8:20ରେ ସେ ଆପଣଙ୍କର ଅଲଗା ଆଗ ଷ୍ଟେସନରେ ପହଞ୍ଚନ୍ତି, 8:17ରେ ସେଠି ପହଞ୍ଚନ୍ତି।
ହଁ, ସେ ତ ଅଡ଼ିଓ ବାସ୍ ଆମ ଟ୍ରେନ୍ ହେଇନି ବୋଲି।
ସମୟ ମୁଁ ଆପଣଙ୍କୁ ଦଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ଗଣମାଧ୍ୟମରେ ବାଜିଲା 7:48ରେ ଆଦିତ୍ୟ ଚମ୍ପତି ପେଟ୍ରୋଲ ଟାଙ୍କି କ୍ରସ୍ କରିଛନ୍ତି। 7:48ରେ ଯଦି ସେ ଚମ୍ପତି ପେଟ୍ରୋଲ ଟାଙ୍କି କ୍ରସ୍ କରିଛନ୍ତି, ଚମ୍ପତି ପେଟ୍ରୋଲ ଟାଙ୍କିରୁ ଆପଣଙ୍କର ଲିଙ୍ଗରାଜ ଷ୍ଟେସନ ହଉଛି 1.5ରୁ 2 କିଲୋମିଟର।
ଲିଙ୍ଗରାଜ ଷ୍ଟେସନ।
ଗୋଟେ ଲୋକକୁ, ସାଧାରଣ ଲୋକକୁ ଚାଲିବା ପାଇଁ କେତେ ସମୟ ଲାଗିବ? ନିଶ୍ଚିତ ଭାବରେ 20ରୁ 25 ମିନିଟ। ତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ ଖବରକାଗଜରେ ଲେଖା ହେଇଛି ଯେ ସେ ସେଠି ବସିଥିଲେ ବୋଲି ଲୋକ ଦେଖିଛନ୍ତି ଏବଂ ବିଦ୍ୟାଶ୍ରୀ ବି ନିଜେ ତାଙ୍କ ଗଣମାଧ୍ୟମର ବାଇଟରେ କହିଛନ୍ତି ଯେ ସେଠି ସେ ଏ ଷ୍ଟେସନରୁ ସେ ମାନେ ଏ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମ ଯାଇଛନ୍ତି, ସେ ଆଉ ଏ ଜାଗାରୁ ସେ ଜାଗା ଯାଇଛନ୍ତି ଏବଂ ଲୋକ ତାଙ୍କୁ ଦେଖିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, 7:48ରେ ଜଣେ ଲୋକ ଯଦି ଚମ୍ପତି ପେଟ୍ରୋଲ ଟାଙ୍କିରୁ ସେ କ୍ରସ୍ କଲେ, ତ ନିର୍ଦ୍ଦିଷ୍ଟ ସେ ଲିଙ୍ଗରାଜ ଷ୍ଟେସନ ବା ଆପଣଙ୍କର ଯୋଉ ଷ୍ଟେସନ, ଯୋଉ ମାନେ ପୋଜିସନରେ ତାଙ୍କର ମୃତ୍ୟୁ ହେଇଛି, ସେ ସମୟ ପର୍ଯ୍ୟନ୍ତର ସମୟ କେତେ, ଆଉ ସେ କେତେ ସମୟ ସେଠି ବୁଲିଲେ, ଆଉ ସେ ସମୟରେ ତାଙ୍କୁ କେମିତି ପୁରୁଷୋତ୍ତମ ଏକ୍ସପ୍ରେସ ତାକୁ ଆଟାକ୍ କଲା, ମତେ ମାନେ ଆକ୍ରମଣ କଲା ବା ଆପଣ ତାଙ୍କ ଉପରେ ବାଡ଼ିଲା ବୋଲି।
ପୁରୁଷୋତ୍ତମ ଟ୍ରେନ୍ ଆଦୌ ଆକ୍ସିଡେଣ୍ଟ କରିନାହିଁ ଶୁଭାଶିଷ ବାବୁ।
ତ ସ୍ପଷ୍ଟ ହେଲା ଏଠି ପୁରୁଷୋତ୍ତମ ଏକ୍ସପ୍ରେସକୁ ଜବରଦସ୍ତି ପୁରା ଯାଉଥିଲା ଏବଂ ଏହାକୁ ଜିଆରପି ଏକ ନିର୍ଦ୍ଦିଷ୍ଟ ଭାବରେ ପୂର୍ବ ସ୍କ୍ରିପ୍ଟ ଅନୁସାରେ ତାଙ୍କୁ ସେ ପୁରଉଥିଲା ସେ ଜାଗାରେ।
ଏକ୍ଜାକ୍ଟଲି, ହଁ, ଏକ୍ଜାକ୍ଟଲି। ତାହେଲେ ଜିଆରପିର ତଦନ୍ତ ତରିକାକୁ ନେଇକି ସନ୍ଦେହ ଉପୁଜିବା ସ୍ୱାଭାବିକ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଉ ଗୋଟେ ସ୍ପଷ୍ଟ କରିଦଉଛି, ଏଠି ଏ କେସ୍କୁ ଚାପିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକ ଅଣ୍ଟା ଭିଡ଼ିଛନ୍ତି।
କାହାକୁ ସନ୍ଦେହ କରୁଛନ୍ତି?
ମୁଁ ଆପଣଙ୍କୁ କହିଦଉଛି, ମୁଁ କାହାକୁ ସନ୍ଦେହ କରୁଛି, ମୁଁ ସ୍ପଷ୍ଟ ଭାବରେ କହିଛି ଏବଂ କହିବି, ଆପଣ ଅପେକ୍ଷା କରନ୍ତୁ। ମୁଁ ଗଲା କାଲି ଗୋଟେ ଗଣମାଧ୍ୟମରେ ଦେଖିଲି ଜଣେ ପୂର୍ବତନ ପୋଲିସ ଅଫିସର ସେଠି ଦଉଛନ୍ତି ଯେ ମାନେ ବାଇଟ୍ ଦେଇଛନ୍ତି, ମାନେ ଭିନ୍ନତମ ବାଇଟ୍, ମାନେ ବହୁତ ଦିନ ପରେ, 50 ଦିନ ପରେ ମୁଁ ତାଙ୍କ ବାଇଟ୍ ଦେଖିଲି, ବଡ ଆଶ୍ଚର୍ଯ୍ୟ ଲାଗିଲା ଯେ ସେ ଯଦି ସାଇଟ୍ରୁ ପିଟି ହେଇଥିବେ ଆଜ୍ଞା, ଯଦି ଜଣେ ସାଇଟ୍ରୁ ପିଟି ହେଇଥିବ ତେବେ ସେ ଟ୍ରାକରେ କେମିତି ଘୋଷାରି ହେଇକି ଯିବ 10 ଫୁଟ? ସାଇଟ୍ରୁ ପିଟି ହେଲେ ଜଣେ ଛିଟିକିକି ପଳେଇଯିବ। ସେ ଅଭିଜ୍ଞ ଅଫିସରଙ୍କୁ ମୁଁ ଆଜି ଏଇ ପ୍ରଶ୍ନ ଆପଣଙ୍କ ଗଣମାଧ୍ୟମରେ ପଚାରିବାକୁ ଚାହୁଁଛି। ସେ ଅଭିଜ୍ଞ ଗଣମାଧ୍ୟମ, ସେ ଯୋଉ ଅଫିସର ଅଛନ୍ତି ତାଙ୍କର ସେ ବିଷୟରେ ଜ୍ଞାନ ନାହିଁ, ସେ ଜାଣିନାହାନ୍ତି। ମେ ବି ତାଙ୍କୁ ଗୋଟେ ସ୍କ୍ରିପ୍ଟ ଦେଇକି ପଠା ହେଇଛି, ଆପଣ ଯାଆନ୍ତୁ ଏଠି କୁହନ୍ତୁ ଯେ ସାଇଟ୍ରୁ ପିଟି ହେଲେ ଆଜ୍ଞା, ସାଇଟ୍ରୁ ଯଦି ଗୋଟେ ଲୋକ ପିଟି ହେଲା ତ ସେଠି 10 ଫୁଟ କେମିତି ଟ୍ରାକରେ ଗୋଟେ ଘୋଷାରି ହବ? ସେ ତ ଛିଟିକିରି ପଳେଇଯିବ। କେମିତି 10 ଫୁଟ ଧରିକିରି ଘୋଷାରି ହେଇକି ପଡିବା ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ଖଣ୍ଡିଆ ହେବେ, ଏଟା କୌଣସି ସାଇଟ୍ରୁ କୌଣସି ଭାବରେ ବି ସମ୍ଭବ ନୁହଁ। ତ ଏଠି ଗଣମାଧ୍ୟମ ଯୋଉ ଆପଣଙ୍କର ବଡ ବଡ ଗଣମାଧ୍ୟମ ମାନେ ଅଛନ୍ତି, ମୁଁ ତ ବହୁତ ଗଣମାଧ୍ୟମକୁ ଆପଣଙ୍କୁ ଅନୁରୋଧ କରିଥିଲି ସେ ସମୟରେ, କେହି ଶୁଣିଲେନି।
କିନ୍ତୁ କେହି ଅଥଚ
ଆପଣଙ୍କୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦଉଛି, ଓଡ଼ିଶାବାସୀଙ୍କୁ ମଧ୍ୟ ମୁଁ ଆଜି ବହୁତ ଧନ୍ୟବାଦ ଦଉଛି ଯେ ଆଜି ଆପଣ ଏଇ ଜାଗାରେ ମତେ ପହଞ୍ଚେଇବା ପାଇଁ ଯୋଉ ଚେଷ୍ଟା କରିଥିଲେ, ପ୍ରଶାନ୍ତ ବାବୁ ଦେଇଛନ୍ତି, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ଶୁଭାଶିଷ ବାବୁ, ଏ ଅଭିଯାନ କେବଳ ଓଡ଼ିଶାବାସୀ ଚାହୁଁଥିଲେ ଯେ ନାଇଁ, ଶୁଭାଶିଷ ବାବୁଙ୍କୁ ଗୋଟେ ସୁଯୋଗ ଦିଆଯାଉ। ଏଥିରେ ମୋର କିଛି ଭୂମିକା ନାହିଁ ବା ଚ୍ୟାନେଲର ଭୂମିକା ନାହିଁ। ଚ୍ୟାନେଲର ମୋଟୋ ହେଉଛି ଏଇଆ, ଯାହା ଲୋକଙ୍କ ସ୍ୱର, ଯୋଉଟା ଲୋକ ଜାଣିବାକୁ ଚାହୁଁଛନ୍ତି ଆଉ ଯୋଉଟା ସତ, ଯାହାକୁ ଚାପି ଦିଆଯାଉଛି, ତାହାକୁ ସାମ୍ନାକୁ ଆଣିବାକୁ, ସାମ୍ନା କରିବା ପାଇଁ ଏକ୍ସପୋଜ ଓଡ଼ିଶାରେ ହିଁ ଜନ୍ମ ନିଆଯାଇଛି। ମୁଁ ସେଥିପାଇଁ ଲୋକମାନଙ୍କୁ କହୁଛି ଯେ ଯେଉଁ ଲୋକମାନେ ଆପଣଙ୍କର ଭରସା ରଖିଛନ୍ତି, ସେ ତାଙ୍କ ଭରସାକୁ ଜିତେଇବା ପାଇଁ ଆମେ ପ୍ରୟାସ କରିଛୁ। ଶୁଭାଶିଷ ବାବୁ, ପରବର୍ତ୍ତୀ କଥା, ଜିଆରପି ତଦନ୍ତ କଲା, ଜିଆରପି ପରେ ପରେ କ୍ରାଇମବ୍ରାଞ୍ଚ ତଦନ୍ତର ଦାୟିତ୍ୱ ନେଲା। ତଦନ୍ତର ଦାୟିତ୍ୱ
ଶୁଣନ୍ତୁ, ଜିଆରପି ତଦନ୍ତ କଲେ, ଜିଆରପି 7 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ତଦନ୍ତ କଲେ, କେବଳ ଦିନେ ଦୁଇ ଦିନ ନୁହଁ, 23 ଦିନ ତଦନ୍ତ କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଗୃହ ବିଭାଗ ହୁଅନ୍ତୁ, ତାଙ୍କର କୋଉଠି ନା କୋଉଠି ଗୋଟେ ସନ୍ଦେହ ସୃଷ୍ଟି ହେଲା ଜିଆରପିର ତଦନ୍ତ ଉପରେ ଯେ ତଦନ୍ତ ଭୁଲ ଚାଲିଛି।
ତାଙ୍କର ସନ୍ଦେହ ହେଲା ନା କେନ୍ଦ୍ରମନ୍ତ୍ରୀଙ୍କର ହେଲା?
ମେ ବି କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଥିଲେ, କିନ୍ତୁ ସେ କେନ୍ଦ୍ରମନ୍ତ୍ରୀ ଯୋଉ ଚିଠି ଲେଖିଲେ ନିଶ୍ଚିତ ଭାବରେ ସେଇଟା ଗୋଟେ ପ୍ରେସର ପଡିଛି, ମୁଁ ତ ପୂର୍ବରୁ ବି କହିଛି।
କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଲେ, ହଁ, ନହେଲେ ସେତିକି ବୋଧେ ହେଇନଥାନ୍ତା।
କିନ୍ତୁ ହଁ
ସୁହାସ, ଟିକେ ଅଟକେଇବାକୁ ଚାହିଁବି, ସୁହାସ, ଟିକେ ଅଟକେଇବାକୁ ଚାହିଁବି। ଯୋଉ ଆମେ ଆଇନଜୀବୀଙ୍କର ପ୍ରତିକ୍ରିୟା ରଖୁଥିଲୁ, ନେଇଥିଲୁ ଆଦିତ୍ୟଙ୍କର, ନିହାରବାବୁଙ୍କ କହିବା କଥା, ପ୍ରଥମ ଡେ ୱାନ୍ ଯେତେବେଳେ ଏଫଆଇଆର ରୁଜୁ କରିବାକୁ ଏମାନେ ଗଲେ, ଜିଆରପି ପ୍ରଥମ ଉଙ୍କୁ କହିଲା ନା ନବାନି ଏଫଆଇଆର ନବାନି, ଛୁଆଙ୍କୁ ଟିକେ ବୁଝେଇ ଦିଅ, ଘଟଣା କ'ଣ ଚାଲିଛି ତ ଏମିତି ବି ଗୋଟେ କୁହାଯାଇଥିଲା।
ଆଜ୍ଞା,
ସେ କଥା ଆପଣଙ୍କ କାନରେ ପଡ଼ିଛି?
କେମିତି ନା ନେବେ? ସେ ତ ନେବେ ନାହିଁ। ତାଙ୍କୁ ସେଇଥିଲାଗି କହିଲେ ନା, ସେ ପ୍ରଥମେ ସ୍କ୍ରିପ୍ଟ ପଢିକିରି କହିଥିଲେ। ଖାଲି ସେତିକି ନୁହେଁ, ସେ କାନରେ ମୋ କଥା ଏକଥା ବି ପଡିଛି ଯେ ସେଦିନ ରାତିରେ ପିଲା ଅନଶନ କଲେ ସେଠି ସାମ୍ନାରେ, ଥାନା ସାମ୍ନାରେ, ସେଇ ବିକାଶ ହୁଅନ୍ତୁ, ସେ ପପୁ ହୁଅନ୍ତୁ ବା ତାଙ୍କର ସଂଗଠନ ପିପୁଲ୍ସ ଫର ପିଲା, ସେମାନେ ଲାଇନ ହେଇକି ବସିଥିଲେ।
ପପୁ, ଅନ୍ୟ କର୍ମକର୍ତ୍ତା, ଅନ୍ୟ କର୍ମକର୍ତ୍ତା
ସେ ଭିଡିଓ ବି ମୁଁ ଦେଖିଛି। ସେମାନେ ସେଠି ବସିଲା ପରବର୍ତ୍ତୀ ପର୍ଯ୍ୟାୟରେ ତାପରେ ମାନେ ଜବରଦସ୍ତି ନେଲେ, ନହେଲେ ନଉନଥିଲେ। କାହିଁକି ନା ତାଙ୍କର ମୂଳ ଲକ୍ଷ୍ୟ ଥିଲା ଏ କେସ୍କୁ ୟୁଡି କେସ୍ କରିକି କ୍ଲୋଜ କରିବା ପାଇଁ। ତ ତାର ପ୍ରମାଣ ଆପଣଙ୍କୁ କଣ ଦେବି ନା ତାଙ୍କର ବିଦ୍ୟାଶ୍ରୀଙ୍କର ବାଇଟ୍, ପ୍ରଥମ 2 ଦିନ ଧରି ଯୋଉ ବାଇଟ୍ ଆପଣ ବିଦ୍ୟାଶ୍ରୀଙ୍କର ଦେଖିବେ, ସେଠି କୌଣସି ବି ଆପଣଙ୍କ ଏଙ୍ଗେଲରେ ଆପଣ ଭାବିବେନି ଯେ ଏଇଟା ଗୋଟେ ହତ୍ୟା ହେଇଥିଲା ବୋଲି। ପ୍ରଥମ 2 ଦିନର ବାଇଟ୍, ଯୋଉ ପ୍ରଥମ ଦିନର ବାଇଟ୍ ଥିଲା, ସେଠି ସେ କେବଳ ପ୍ରେମ, ଭଲ ପାଇବା, ତାଙ୍କ ମୁଣ୍ଡରେ ଟେନସନ ଥିଲା, ସେ 4 ଦିନ ଧରିକିରି ମାନେ ବିତସ୍ତତ ରହୁଥିଲେ, ତାଙ୍କର ବ୍ୟସ୍ତ ହଉଥିଲେ, ଡରୁଥିଲେ।
ଡିପ୍ରେସନ ଥିଲେ, ଡରୁଥିଲେ, ଘରୁ ବାହାରିବାକୁ ସାହସ ସାହେବ, ଘରୁ ସାର୍, ହଁ,
ଆଜ୍ଞା, ଯଦି ଡରୁଥିଲେ ତମେ ତାଙ୍କ ବାପା ମାଙ୍କୁ କାହିଁକି ଜଣେଇଲ ନାହିଁ? ପ୍ରଥମ କଥା ହେଲା, ଯଦି ସେ, ମୁଁ ଆପଣଙ୍କୁ କହୁଛି ଗୋଟେ ଫେଜ୍ ୱାଇଜ କହିଦେଇଯିବି। ତ ଏସବୁ ହଁ, ପୁଣି ସେ ତାଲା ଦେବା ପାଇଁ ଯିବାକୁ ଡରୁଥିଲେ। ଏସବୁ ଯୋଉ ବାଇଟ୍ ତାଙ୍କର ରହିଲା, ବିଦ୍ୟାଶ୍ରୀ ବି କୌଣସି ନା କୌଣସି ସେ ବାଇଟ୍ ଦେଖିଲେ ଆପଣଙ୍କୁ ମନ ମାନେ ଜଣା ପଡିବ ଯେ ସେ ବି ଚାହୁଁଥିଲେ ଏ କେସ୍ଟା ୟୁଡି କେସ୍ ହେଇକି କ୍ଲୋଜ ହେଇଯାଉ। ତ ଆପଣଙ୍କୁ ମୁଁ କହୁଛି କାହିଁକି ଏଟା ଆତ୍ମହତ୍ୟା ନୁହେଁ ହତ୍ୟା ବୋଲି। ଗୋଟେ ଛୋଟିଆ ପ୍ରଶ୍ନ ଆଜ୍ଞା, ସେ ଚିଠି ହଉଛି ତାର ଉତ୍ତର। ଯୋଉ ଚିଠିଟି ଲେଖିଛନ୍ତି ଆଦିତ୍ୟ, ସେ ଚିଠି ହଉଛି ତାଙ୍କର ଉତ୍ତର। ଚିଠିରେ ସେ କଣ ଲେଖିଛନ୍ତି ନା, ପ୍ରଥମ ଲେଖିଛନ୍ତି ଯେ ମୁଁ 50,000 ନେଇଥିଲି ବୋଲି, ମାନେ ଆଦିତ୍ୟ ବ୍ୟକ୍ତିଗତ ଭାବେ 50,000 ନେଇଥିଲେ, ନିଶ୍ଚିତ ଭାବରେ ତାଙ୍କର କୌଣସି ବ୍ୟକ୍ତିଗତ କାର୍ଯ୍ୟ ଲାଗି ସେ ନେଇଛନ୍ତି, ଟ୍ରଷ୍ଟି ହେଡ ଅଛନ୍ତି ବା ବିବାହ ତାଙ୍କର ଯୋଉଥିଲାଗି ନେଇଛନ୍ତି।
ଆଶ୍ରମ, ଟ୍ରଷ୍ଟି ହେଡ୍ ଅଛି, ଟ୍ରଷ୍ଟ ହେଡ୍ ଅଛନ୍ତି, ହଁ, ମୁଖ୍ୟ ଅଛନ୍ତି।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଲେଖା ହେଇଛି ଯେ ପପୁ 70,000 ନେଇଥିଲେ। ସେଇଠି ଗୋଟେ ଏଙ୍ଗେଲ ଆସୁଛି, ଏ ଚିଠିଟିକୁ ସିଏ ଲେଖିଛନ୍ତି ନା ଆଉ କିଏ ଲେଖୁଛି?
ଯଦି ଜଣେ ନିଜର ବ୍ୟକ୍ତିଗତ କଥା ଲେଖିପାରୁଛି, ବିବାହର ମାତ୍ର 27 ଦିନ, 27 ଦିନ ପରେ ତ ଜଣେ ଲୋକ ଯଦି ପଇସା ସୁଝିବାଟା କ'ଣ ନର୍ମାଲ ସାଧାରଣ ଲୋକ ଘରେ କ'ଣ 27 ଦିନ ଭିତରେ ଜଣେ ଲୋକ ବିତସ୍ତ ହେଇପଡ଼ିବ?
27 ଦିନ।
ଏତେ ମାନେ
ମାନସିକ ସ୍ତରରେ ଦୁର୍ବଳ ହେଇପଡ଼ିବ।
ମାନସିକ ସ୍ତରରେ ଏତେ ବିକାରଗ୍ରସ୍ତ ହେଇଯିବ, ସେ ଆତ୍ମହତ୍ୟା କରିଦେବ? ଭୁଲ କଥା।
ଭୁଲ।
ସେ ବିଦେଶରେ ନିଜେ ମାନିଛନ୍ତି, ସେ ଜଣେ ମୋଟିଭେସନାଲ ସ୍ପିକର, ତାଙ୍କର ୟୁଟ୍ୟୁବରୁ ରୋଜଗାର ଥିଲା ଏବଂ ସେ ନିର୍ଦ୍ଦିଷ୍ଟ ଗୋଟେ କୋଉ ଜାଗାରେ ମ୍ୟାନେଜର ବି ଥିଲେ।
ସାଇକୋଲୋଜି ବି ଷ୍ଟ୍ରଙ୍ଗ ଥିଲେ।
ହଁ, ନାଇଁ, ମ୍ୟାନେଜର ବି ଥିଲେ, ମୁଁ ତାଙ୍କ ଫାଇନାନ୍ସିଆଲ କଥା କହୁଛି।
ହଁ, ଆଚ୍ଛା, ଫାଇନାନ୍ସିଆଲ ସେକ୍ଟର।
ଏବଂ ସିଏ ବହୁତ ପ୍ରୋଗ୍ରାମରେ ଯାଇକରି ହୋଷ୍ଟିଂ ବି କରୁଥିଲେ, ଲୋକ ନାଚ ବି ଶିଖଉଥିଲେ।
ନାଚ ବି ଶିଖଉଥିଲେ। ହଁ
ତ ଏଥିରୁ ନିଶ୍ଚିତ ଭାବରେ ସେ ଲୋକର କମ ସେ କମ ଅତି କମରେ 20ରୁ 25 ହଜାର ଟଙ୍କା ସେ ପାଉଥିବେ ନା।
ହଁ, ନିହାତି
ତ ତାଙ୍କ ଲାଗି 50,000 ଟଙ୍କା ଗୋଟେ ବଡ଼ କଥା।
ବଡ଼ କଥା ନୁହଁ। ହଁ,
ପ୍ରଥମ ମୁଁ ଆପଣଙ୍କୁ ପ୍ରୁଭ୍ କରିଦେଉଛି ସେ ଚିଠି ଭୁଲ ବୋଲି। ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ପପୁ ନେଇଛନ୍ତି 70,000, ସେ ଚିଠିରେ ମେନସନ୍ ଅଛି। କିନ୍ତୁ ବିଦେଶରେ ବି ଏ କଥା ମାନିଛନ୍ତି ଏବଂ ଆଦିତ୍ୟଙ୍କ ସାମ୍ନାରେ ବି କଥାବାର୍ତ୍ତା ହେଇଛି ଏବଂ ଆଦିତ୍ୟଙ୍କୁ ସେ ମେସେଜ ବି କରିଛନ୍ତି ଯେ ଭାଇରେ ତତେ ମୁଁ 30,000 ନେଇଥିଲି, ଦେଇନଥିଲି, ଯୋଉଟା ପପୁ କହିଛନ୍ତି।
ଯୋଉଟା କି ବିଦ୍ୟାଶ୍ରୀ ଦେଖାଉଛନ୍ତି।
ହଁ, ତ ଯଦି ଜଣେ 30,000 ନେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଜଣେ ତାକୁ 70,000 ଦଉଛି, ତାର ସେଠି ଗୋଟେ କୌଣସି ନା କୌଣସି ଭାବରେ ତା ଉପରେ ବିଶ୍ୱାସ ଅଛି ଯେ ଏ ଲୋକକୁ ମୁଁ 70,000 ଦେଲେ ଫେରି ପାଇବି।
ହଁ,
କାହିଁକି ନା ସେ ସେଠି ନିଜେ ବି ମୁହଁରେ ମାନୁଛନ୍ତି ଯେ ପ୍ରତ୍ୟେକ ମାସ 7 ତାରିଖରେ 5,000 ଟଙ୍କା ଲେଖା ସେ ତାଙ୍କୁ ଫେରେଇବେ, ଯୋଉଟା ବିଦ୍ୟାର୍ଥୀ ନିଜେ ପ୍ରମାଣ କରୁଛନ୍ତି। ତ ସେଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଜଣେ ଲୋକ ସେ ପଇସାକୁ ନେଇକିରି ଟେନସନ ହବ ବା ପପୁଙ୍କ ଉପରୁ ପଇସା ନେଇକି ଟେନସନ ହବ, ଯୋଉ ଚିଠି କଥା କୁହାଯାଉଛି, ତ ସେଠି ଜଣେ ଚିଠିରେ ପଇସା କଥା ଲେଖିକିରି ଏବଂ ସେ ତାଙ୍କୁ ପଇସା ଦେଇକିରି ଯଦି ମାନସିକ ଭାବରେ ଭାରାଗ୍ରସ୍ତ ହେଇକିରି ଯଦି ସେ ଆତ୍ମହତ୍ୟା କରିବାକୁ ଯାଉଛି, ଯୋଉ ଲୋକଟାକୁ ପଇସା ଦେଇଛି ସେ ଲୋକକୁ ପୁନର୍ବାର ଦାୟିତ୍ୱ ଦବ କି ଗୋଟେ ଏଡ଼େ ବଡ଼ ସଂସ୍ଥାର?
ଏକ୍ଜାକ୍ଟଲି।
କଦାପି ସେ ଦବନି। କାହିଁକି ନା ସେ ପଇସା ସେ ଯେତେବେଳେ ଦେଇଛି ତାର ସେ ପଇସା ଫେରେଇ ନେଇ, ସେ ହଉଛି ଗୋଟେ ମାନେ ଦେବାଳିଆ ଲୋକ, ସେ ଲୋକକୁ ଏଡ଼େ ବଡ଼ ସଂସ୍ଥାର ଦାୟିତ୍ୱ କେମିତି ସେ ଦବ? ନାଇଁ, ଏ ଚିଠିକୁ ଚକ୍ରାନ୍ତ କରି ଲେଖା ହେଇଛି, ପପୁକୁ ଫସେଇବା ପାଇଁ ଲେଖା ହେଇଛି।
ଆଚ୍ଛା,
ତ ଏଠି ପପୁକୁ କେମିତି ଫସାଗଲା ମୁଁ ଆପଣଙ୍କୁ କହୁଛି।
କିଏ ଲେଖିଥିବ ବୋଲି ଭାବୁଛନ୍ତି?
ସେ ଯିଏ ବି ଲେଖୁ ଚିଠି କିଏ ଲେଖିଥିବ, ସେଠି ଚିଠିଟା ବିଦ୍ୟାଶ୍ରୀ ପ୍ରମାଣ କଲେ ଜଣେ ସ୍ତ୍ରୀ, ତାଙ୍କର ଦୀର୍ଘ 6 ମାସ ଧରିକି ସମ୍ପର୍କ ନାଇଁ, ସେ ଜାନୁଆରୀ 4 ତାରିଖ 5 ତାରିଖରୁ ଗୋଟେ ଭିଡ଼ିଓ କରୁଛନ୍ତି, ଆପଣ ଦେଖିଥିବେ, ସେ ଭିଡ଼ିଓରେ ସେ କହିଛନ୍ତି ହଁ 3 ମାସର ତାଙ୍କର ଯୋଉ ଅଫିସିଆଲ ଲଭ୍ଟା ଆପଣଙ୍କର 3 ମାସର ଯୋଉଟା କହୁଛନ୍ତି, ହଁ, କିନ୍ତୁ ତାଙ୍କର ସେ ନିଜେ ବି ଗୋଟେ ଲାଇଭ୍ ଭିଡ଼ିଓରେ କହିଛନ୍ତି, ମୁଁ ଦେଖି ଜାନୁଆରୀ 10 କି 4 ମୋର ବରାବର ମନେ ପଡୁନି, ଜାନୁଆରୀ ମାସରେ।
3 ମାସର ଲଭ୍ ଷ୍ଟୋରି, କାରଣ ବିଦ୍ୟାଶ୍ରୀ ନିଜେ କହିଛନ୍ତି।
ଜଣେ ଲୋକ ଯେତେବେଳେ ମୁଁ ଆପଣଙ୍କ ପାଖରେ ବସୁଛି, ଉଠୁଛି, ସବୁ କରୁଛି, ମୋ ଲେଖାଟା ଆପଣ କନଷ୍ଟାଣ୍ଟ ବୋଲି ଆପଣ ଜାଣିପାରିବେନି? ଯଦି ମୋ ଲେଖା କନଷ୍ଟାଣ୍ଟ ନଥିଲା ତ ସେଇ ଜିଆରପି ପୋଲିସର ଏଡିଜି କେମିତି ପ୍ରମାଣ କଲେ ଯେ ଆଦିତ୍ୟଙ୍କ ପୁରୁଣା ଲେଖା ସହିତ ସେ ଚିଠି ମିଶୁଛି? ମତେ ଏହାର ପ୍ରମାଣ ଦରକାର। ତା ମାନେ ଜିଆରପି ଏଠି ମିଛ କହୁଛି, ନଚେତ ବିଦେଶରେ ମିଛ କହୁଛନ୍ତି।
2 ଜଣ ଭିତରୁ ଯିଏ ଜଣେ ମିଛ କହୁଛି।
ଯିଏ ବି ଜଣେ ମିଛ କହୁଛନ୍ତି। କାହିଁକି ନା ବିଦେଶରେ ନିଜେ କହିଛନ୍ତି ତାଙ୍କ ଲେଖା କନଷ୍ଟାଣ୍ଟ ନଥିଲା। ତ ଏଠି ଜିଆରପିର ଏଡିଜି ଯୋଉ ଆପଣଙ୍କର ଫରେନ୍ସିକ ଟିମ୍ ଯୋଉ ଚିଠି ପ୍ରମାଣ କରିଦେଲା, ସେ କହୁଛନ୍ତି ଯେ ପୂର୍ବ ଲେଖା ସହିତ ମିଶିଯାଉ, ତା ମାନେ ସେ ପୂର୍ବ ଲେଖା ତାଙ୍କର ମାନେ ବିଦେଶରେ ମିଛ କହୁଛନ୍ତି, ସେଠି ତାଙ୍କର କନଷ୍ଟାଣ୍ଟ ନଥିଲା ବୋଲି।
ହଁ, ସବୁ ଲେଖା ଗୁଡ଼ା ଆଦିତ୍ୟଙ୍କ ସହିତ।
ଯଦି ଲେଖା କନଷ୍ଟାଣ୍ଟ ନଥିଲା ତାହେଲେ ପୂର୍ବ ଲେଖା ମିଶିଲା କେମିତି ତାଙ୍କ ସାଙ୍ଗରେ?
ପରଫେକ୍ଟ।
ତ ଯଦି ପୂର୍ବ ଲେଖା ମିଶିଲା ତାହେଲେ ବିଦେଶରେ ମିଛ କହୁଛନ୍ତି, ତାପରେ ଚିଠି କିଏ ଲେଖିଥିବ ଏଠି ଆପଣ ନିଜେ ଅନୁମାନ କରନ୍ତୁ। ଆସନ୍ତୁ ଆ ପରବର୍ତ୍ତୀ କଥା।
ପରବର୍ତ୍ତୀ କଥା ହେଉଛି, ହଁ, କୁହନ୍ତୁ।
ଆପଣଙ୍କର ଦେଖିବେ ସେଦିନ ଯୋଉ ଘଟଣାଟି ହେଇଛି, କେତେ ଜଣଙ୍କ ଭିତରେ ସେ ଘଟଣା ଅଛି? ମାତ୍ର 4 ଜଣଙ୍କ ଭିତରେ।
ବିଦ୍ୟାଶ୍ରୀ, ପପୁ, ବିକାଶ।
ବିଦ୍ୟାଶ୍ରୀ, ପପୁ, ବିକାଶ, ପ୍ରିୟା, ଆଉ ଜଣେ ହେଉଛନ୍ତି ସହାୟକ, ମାନେ ସେ ତାଙ୍କ ସାଙ୍ଗରେ ଯାଇଥିଲେ, ତାଙ୍କର ମୂଳ ଭୂମିକା କିଛି ନାହିଁ ବା ତାଙ୍କର ଫୋନ ରେକର୍ଡିଂ କିଛି ବି ନାହିଁ। ସେ ହେଉଛନ୍ତି ଦୀପୁ। ତ ପ୍ରଥମ ମୂଳ ନାୟକ ହେଉଛନ୍ତି ବିଦ୍ୟାଶ୍ରୀ। ସେ ଘର ଭିତରୁ ପ୍ରଥମେ ଗଲେ, ସେ କୋଉଠି ଗଲେ କଣ କଲେ ମୁଁ ସେଟା ପରବର୍ତ୍ତୀ। କିନ୍ତୁ ଏ ଯୋଉ ମୂଳ ମୁଁ ଗୋଟେ ବେସ୍ ରଖିଛି, ଏଇଟା ମୋର କାହାକୁ ଆଗରେ କହିନଥିଲି କେବେ, ଆପଣଙ୍କ ଗଣମାଧ୍ୟମରୁ ପ୍ରଥମ ଥର ପାଇଁ କହୁଛି। ଏଇଟାରୁ ମେ ବି ପୋଲିସ ପାଇପାରିବ ସୁରା, ଆଉ ଯଦି ନ ପାଇବ ମୁଁ ପାଇକି ଦେଖେଇଦେବି। ମୁଁ ଆପଣଙ୍କୁ କହିଦଉଛି
କ'ଣ ସେ ଘଟଣାଟା?
ଘଟଣା ହଉଛି, ପ୍ରଥମ ଘଟଣା ହଉଛି ଯେ ପ୍ରଥମେ ବିଦ୍ୟାଶ୍ରୀ ଫୋନ କଲେ। କାହାକୁ ଫୋନ କଲେ?
ବାହାରକୁ ଯେତେବେଳେ ଘରୁ ବାହାରିକି ଆସିଲେ, ସେ ତ କହିଲେ ବିକାଶକୁ ଫୋନ କଲେ।
ଘରୁ ବାହାରିକି ଆସିଲେ, ବିକାଶକୁ ଫୋନ କରିଛି ବରାବର। ପ୍ରଥମେ ସେ ବିକାଶକୁ ଫୋନ କଲେ, କିନ୍ତୁ ବିକାଶ ସେ ଜାଗାରେ ସେ ନଥିଲେ।
ଆଚ୍ଛା, ବିକାଶ ପାରାଦୀପ ଯାଇଥିଲେ ବୋଲି କ'ଣ?
ବିକାଶ ପାରାଦୀପ ଯାଇଥିଲେ ବୋଲି କହିଲେ, କିନ୍ତୁ ଆପଣ ସେ ରେକର୍ଡିଂ ଦେଖିବେ, ସେଥିରେ ବିକାଶ କଣ କହିଛନ୍ତି?
ହଁ,
ମୁଁ ପାରାଦୀପ ଯାଇଥିଲି ବୋଲି।
ନାଇଁ, ସେ କହିଲେ ଭାବି କ'ଣ ହେଇଛି ବୋଲି ଗୋଟେ କ'ଣ ଏମିତି କହିଲେ। ତାପରେ ଭାଇ କ'ଣ?
ହଁ, ତ ଏଥିରୁ ସ୍ପଷ୍ଟ ପ୍ରଥମେ ବିକାଶ ଯାଇଛନ୍ତି ପାରାଦୀପ। ସେ ପାରାଦୀପ ଯାଇଛନ୍ତି କି ଆଉ କୋଉଠି ଯାଇଛନ୍ତି ସେଇଟା ଅଲଗା କଥା, ତାକୁ ମୁଁ ଟିକେ ତଦନ୍ତ ପରିସରକୁ ଆସିବା ଦରକାର।
ସେଟା ତଦନ୍ତ ଘରକୁ ଆସିବା ଦରକାର। ଆଚ୍ଛା, ହଁ, ବିକାଶ, ହଁ, ସେ ଯାହା ତ ଅଡ଼ିଓ ଭାଇରାଲ ହେଉଛି।
କିନ୍ତୁ ସେ ଫୋନ କରିଛନ୍ତି ବିକାଶକୁ। ହଁ, ବିକାଶ ରେକର୍ଡିଂ କରିଛନ୍ତି। ଏଇଟା ପଏଣ୍ଟଟା ମନେ ରଖନ୍ତୁ, ବିକାଶ ରେକର୍ଡିଂ କରିଛନ୍ତି।
ହଁ, ଗୋଟେ କଲ୍ ରେକର୍ଡ କାହିଁକି କରାଯିବ?
ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିଦ୍ୟାଶ୍ରୀ କହିଛନ୍ତି ଯେ ବିକାଶ, ତମ ଭାଇ କ'ଣ ଏମିତି ଗୋଟେ ମତେ କହିଲେ, କେବେ କିଛି କହନ୍ତିନି, ଆଜି କାହିଁ ରାଗିଗଲେ, ଚିଡ଼ିଗଲେ, ମତେ କହିଲେ, ତମେ ଟିକେ ପଚାରି ବୁଝ।
ଆଚ୍ଛା, ଏଇ ଯୋଉ ଅଡିଓ କଲ୍ ରେକର୍ଡିଂ ହବା, ଅଡିଓ କଲ୍ ପୁଣି ଭାଇରାଲ ହବା, ଇଏ କୋଉଠି ନା କୋଉଠି ଗୋଟେ।
ମୁଁ ଆପଣଙ୍କୁ ସେଇଠି ଅଛି, ମୁଁ ଆପଣଙ୍କୁ ଏଇଟା ଗୋଟେ ବଡ଼ ପଏଣ୍ଟ, ମୁଁ ଆପଣଙ୍କୁ ନିଶ୍ଚିତ ମୁଁ ଆପଣଙ୍କୁ ମୁଁ କହୁଛି, ମୁଁ ଆପଣଙ୍କୁ ତାର ଗୋଟେ ବଡ଼ ପଏଣ୍ଟ ମୁଁ ଆପଣଙ୍କୁ
ହଁ, କାରଣ ଏଇଟା ତ ପୋଲିସ ଦବା କଥା। ଏଇ ଯୋଉ ଅଡିଓ କଥା ହେଇଛି, ବିକାଶ ବିଦ୍ୟାଶ୍ରୀଙ୍କ ଭିତରେ କଥାବାର୍ତ୍ତା ହଁ, ନାଇଁ, ଗୋଟେ କଥା ସିଧାସଳଖ ଶୁଭାଶିଷ ବାବୁ, ଆପଣ ଏଇଟା ଭାବୁନାହାନ୍ତି କି ବିଦ୍ୟାଶ୍ରୀ ବିକାଶ ଦୁଇ ଜଣ ଭିତରେ କମ୍ୟୁନିକେସନ, ଆଇଦର ରେକର୍ଡିଂ ବିଦ୍ୟାଶ୍ରୀ, ଆଇଦର ରେକର୍ଡିଂ ବିଦ୍ୟାଶ୍ରୀ କରିଥିବେ, ନହେଲେ ପପୁ ବିକାଶ କରିଥିବେ।
ନିଶ୍ଚିତ ସେଇ କଥା ତ ମୁଁ ଆପଣଙ୍କୁ କହୁଛି। ନାଇଁ, ବିକାଶ କରିଛନ୍ତି।
ଏଇ ଯଦି ମୋବାଇଲରୁ ଛାଡ଼ିଲା ପରେ ଏ ରେକର୍ଡିଂ ତୃତୀୟ ପର୍ସନ ହାତକୁ ଆସିଲା କେମିତି, ବା ଏଇଟା ସାମ୍ନାକୁ ଆଣିକି କିଏ କ'ଣ ପ୍ରମାଣ କରିବାକୁ ଚାହୁଁଛି, କ'ଣ କହିବେ ସେ କଥା?
ହଁ, ତ ବାସ୍ ମୁଁ ସେଇଠି ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦେବି ସେଇ ଘଟଣାଟାକୁ ଟିକେ କହୁଛି, ଜଷ୍ଟ 2-3 ମିନିଟ୍ ମୋ ସମୟ ଦିଅନ୍ତୁ।
ହଁ,
ଏଠି ବିଦ୍ୟାଶ୍ରୀ ଫୋନ କଲେ ବିକାଶକୁ, ବିକାଶ ଫୋନ କଲେ କାହାକୁ? ତାଙ୍କ ଭଉଣୀ ପ୍ରିୟାଙ୍କୁ। ଯଦି ଆମେ ସ୍ପଷ୍ଟ ଭାବରେ, ମୁଁ ଯେତେବେଳେ ପ୍ରଶ୍ନ ଉଠେଇଲି ଯେ ଲକଡାଉନ ଚାଲିଥିଲା, ଜଣେ ସ୍ତ୍ରୀ ଲୋକ, ନବବିବାହିତ ନାରୀ କେମିତି ଯାଇକି ଏତେ ଦୂରରେ ରାତିରେ ରହିଲେ ବାହାରେ?
ବାର ବାର ଷ୍ଟେସନ ବି ଯାଇଛନ୍ତି, ମାଷ୍ଟର ବି ଯାଇଛନ୍ତି।
ତ ସେଠି ଜଣେ ଛୋଟ ଝିଅ ଯିଏକି ବିକାଶର ଭଉଣୀ, ସିଏ କେମିତି ରାତିରେ ଆସିଥାନ୍ତେ ସେଠିକି 8:30 ସମୟରେ? ସେଠି ବି ଗୋଟେ ପ୍ରଶ୍ନ ଉଠିବ ତାଙ୍କ ଉପରେ। ତ ପ୍ରଶ୍ନ ହଉଛି ଯେ ଯଦି ବିଦ୍ୟାଶ୍ରୀ ବିକାଶକୁ ଫୋନ କଲେ, ବିକାଶ ଫୋନ କଲେ କାହାକୁ ନା ପ୍ରିୟାଙ୍କୁ, କିନ୍ତୁ ପପୁକୁ ଫୋନ କରୁନାହାନ୍ତି।
ସ୍ୱାଭାବିକ। ପ୍ରିୟାକୁ। ଆଚ୍ଛା, ହଁ,
ପଏଣ୍ଟ ମନେ ରଖନ୍ତୁ, ପପୁକୁ ଫୋନ କରୁନାହାନ୍ତି। ସେଠି ତାପରେ କଣ ହେଲା ନା ପ୍ରିୟା ଫୋନ କଲେ ପପୁଙ୍କୁ।
ଆଚ୍ଛା,
ପପୁ କଣ କଲେ ନା ସିଏ ସେଠୁ ଆସିଲେ ତାଙ୍କ ସାଙ୍ଗରେ ଦୀପୁଙ୍କୁ ନେଇକି ଖୋଜିବା ପାଇଁ। ଖୋଜିଲା ପରବର୍ତ୍ତୀ ପର୍ଯ୍ୟାୟରେ ମାଧ୍ୟମ କିଏ ହେଲେ ନା ପ୍ରିୟା। ବିକାଶ ଫୋନ କଲେ ପ୍ରିୟାଙ୍କୁ, ପ୍ରିୟା ଫୋନ କଲେ ପପୁଙ୍କୁ।
ପପୁକୁ।
ମନେ ରଖନ୍ତୁ, ପପୁଙ୍କୁ ଫୋନ କରିନାହାନ୍ତି, ପରବର୍ତ୍ତୀ କରିଥାଇ ପାରନ୍ତି, କିନ୍ତୁ ସେ ସମୟରେ ସେ ନିଜେ ବି କହିଛନ୍ତି ପ୍ରିୟାକୁ ମୁଁ ଫୋନ କରିଥିଲି, ଏବଂ ପ୍ରିୟା ଲାଇନରେ ରହିକିରି ଅଲଗା ଗୋଟେ ମୋବାଇଲରେ ପପୁଙ୍କୁ ଲଗେଇକିରି କଥାବାର୍ତ୍ତା କରିଥିଲେ, ଯୋଉଟା ସମସ୍ତେ ଦେଖିଛନ୍ତି। ଏଇଟା ମନେ ରଖନ୍ତୁ। ତ ତାପରେ ପପୁ ଆସିଲେ ଖୋଜିବା ପାଇଁ। ପପୁଙ୍କୁ ସେ ଅଲଗା ମୋବାଇଲରେ ପ୍ରିୟା କଣ୍ଟାକ୍ଟ କରୁଥାନ୍ତି, ଭାଇ ଏଠି ଯାଅ, ସେ ଏମିତି ଭାଉଜ ସେମିତି କହୁଛନ୍ତି, ସେ ଫ୍ରିଜ ଭିତରେ ଚାବି ଅଛି, ଫ୍ରିଜ ବାହାରେ ଅଛି, ଆପଣ ଦେଖିଥିବେ ଏଇଟା ଗଣମାଧ୍ୟମରେ ବାଜିଛି। କିନ୍ତୁ ସେଦିନ ଆଉ ମାନେ ବିଦ୍ୟାଶ୍ରୀ ବି ଆଉ ପପୁଙ୍କୁ ଫୋନ କଲେ ନାହିଁ। ଏଠି ଦେଖନ୍ତୁ, ବିକାଶ ଫୋନ କଲେନି କାହାକୁ? ପପୁକୁ। ବିଦ୍ୟାଶ୍ରୀ ବି ଫୋନ କଲେନି ପପୁଙ୍କୁ, କେହି ଫୋନ କରିନାହାନ୍ତି।
ଦୁଇ ଜଣ ଭିତରୁ କାହା କଲ୍ ଆସିଲା ନାହିଁ ପପୁ ପାଖକୁ।
ଯଦି ଫୋନ କରିଥାନ୍ତେ, ମୁଁ କହୁଛି ହଁ, ମାଧ୍ୟମ ହେଲେ ପ୍ରିୟା।
ପପୁ ପାଖକୁ ଯଦି କଲ୍ ଆସିଛି, ସିଏ ହେଉଛି ପ୍ରିୟା କରିଛି। ପ୍ରିୟା, ଆଚ୍ଛା,
ଫୋନ ଯଦି ବି ବିକାଶ ଯଦି ପପୁଙ୍କୁ କରିଥାନ୍ତେ ବା ବିଦ୍ୟାଶ୍ରୀ ଯଦି ପପୁଙ୍କୁ କରିଥାନ୍ତେ, ନିଶ୍ଚିତ ଭାବରେ ସେଦିନ ବିଦ୍ୟାଶ୍ରୀ ଆଉ ପପୁଙ୍କର ଭେଟ ହୋଇଥାନ୍ତା। କିନ୍ତୁ ରାତି ସାରା ଦୁଇ ଜଣ ଖୋଜୁଛନ୍ତି, କେହି କାହାକୁ ପାଉନାହାନ୍ତି।
ଠିକ ଠିକ।
ତ ଏଠି ସ୍ପଷ୍ଟ ହଉଛି ପପୁ ଖୋଜିବାକୁ ଯାଇଛନ୍ତି ନିଶ୍ଚିତ, ପପୁଙ୍କର ନାଁ ଚିଠିରେ ଅଛି, ପପୁଙ୍କୁ ଡକା ହେଇଛି ଖୋଜିବା ପାଇଁ। କିନ୍ତୁ ଏଠି ପପୁଙ୍କର ବିଦ୍ୟାଶ୍ରୀଙ୍କର ମେଳ ହେଇପାରୁନି କାହିଁକି? ସେ ବି ଗୋଟେ ବଡ ପ୍ରଶ୍ନ।
ଇଏ ଭାୟା ମିଡିଆ ବିକାଶ ହେଇକି ଆସୁଛି ୟାଙ୍କ ପାଖକୁ,
ଭାୟା ମିଡିଆ ବିକାଶ ଆଉ ପ୍ରିୟା ହେଇକିରି ପପୁ ପାଖରେ ଆସି ପହଞ୍ଚିଲେ।
ପପୁ ପାଖରେ ପହଞ୍ଚୁଛନ୍ତି। ତ ଇଏ ଗୋଟେ ବୁଢ଼ିଆଣୀ ଜାଲ, ତ ଇଏ ଗୋଟେ ବୁଢ଼ିଆଣୀ ଜାଲ କରାହେଇଗଲା।
ତ ପପୁକୁ ଏଠି ଇନସିଷ୍ଟ କରାହେଲା ନିଶ୍ଚିତ।
ଆଚ୍ଛା, ହଁ,
ଏ ଯୋଉ ମୁଁ ଆପଣଙ୍କୁ କାହିଁ କହିଲି କି ଏଇଟା ଗୋଟେ ସୂତା ଖିଅ ଚାଲିଲା ଯେ ଆଦେହରେ କିଏ ଗଲେ କୋଉଠି ପାଇବେନି କାହାକୁ।
ଘୁରି ଘୁରି ଆସି ସେଇ।
ହଁ, ତ ସେଠି ରାତି ସାରା ଯେତେବେଳେ ସିଏ ଖୋଜିଲେ
ଆଚ୍ଛା, ହଁ, ଥରଟେ ବି ଆଉ କଲ୍ କରାହେଇନି।
ଆଉ କଲ୍ ନାହିଁ, ସେଟା ମନେ ରଖନ୍ତୁ।
ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା ନା ବିଦ୍ୟାଶ୍ରୀ ଆଉ ପପୁଙ୍କ ସହିତ ଯୋଗାଯୋଗ କଲେନି କି ଆଉ ମିଶିଲେନି। ସେ ସେଠି ତାଙ୍କର ନାଇଁ, ମୁଁ କହୁଛି ଟିକେ ଟିକେ ତାପରକୁ ଆଉ ଟିକେ କହିଦଉ, ତାପରେ ସେ 4% ପାଖକୁ ଯିବି।
ମୋବାଇଲରେ ବା 4% ଚାର୍ଜ ଥିଲା। ହଁ ହଁ ହଁ,
ଏଠି ରେକର୍ଡିଂ କାହାର ରହିଲା? ବିକାଶ କଲା।
ବିକାଶ ବିଦ୍ୟାଶ୍ରୀଙ୍କର,
କାହାର? ବିଦ୍ୟାଶ୍ରୀଙ୍କର। ଏବଂ ସେ ରେକର୍ଡିଂ ବି ପଠେଇଛି ହ୍ୱାଟ୍ସଆପରେ। ଆଉ ବିଦ୍ୟାଶ୍ରୀ କଣ କଲେ ସେଠି ନା ଭିଡିଓ କଲ୍ କରିକି ଦେଖାଇଦେଲେ ପ୍ରମାଣ ଯେ ଆଜ୍ଞା ମୁଁ ଷ୍ଟେସନରେ ଅଛି। କଣ ପ୍ରମାଣ? ଏଠି ବିକାଶ ପ୍ରମାଣ କଲା ଯେ ଭାଉଜ ତମେ ଘରକୁ ପଳେଇ ଆସ, ଆଉ ତାଙ୍କର ତାଙ୍କର କଥାବାର୍ତ୍ତା ହେଇଛି ଦୂରରେ ରହିକିରି। ଏଠି ବିଦ୍ୟାଶ୍ରୀ କଣ କଲେ ନା ମୁଁ ଷ୍ଟେସନରେ ଅଛି ବୋଲି ଦେଖ ଭିଡିଓ। କାହାକୁ ଦେଖାଇଲେ ନା ପ୍ରିୟାଙ୍କୁ ଦେଖେଇଲେ, ସେ ବିକାଶଙ୍କୁ ଦେଖେଇ ନାହାନ୍ତି କି ପପୁକୁ ଦେଖେଇ ନାହାନ୍ତି, ସେ ଦେଖେଇଲେ କାହାକୁ ନା ପ୍ରିୟାଙ୍କୁ।
ମାନେ ଭଉଣୀ
କାହିଁକି? ପ୍ରମାଣଟା କଣ ଆପଣଙ୍କର ଦେଖିବା ଜରୁରୀ ଥିଲା କି ରାତି ଅଧରେ ଭିଡିଓ କଲିଂ କରିକିରି?
ରାତି ଅଧରେ ଭିଡ଼ିଓ କଲିଂ, ଭିଡ଼ିଓ କଲିଂ କରୁଛନ୍ତି ବୋଲି କେମିତି ଜାଣିଲେ ଆପଣ?
ନାଇଁ, ଏଇଟା ସେ ନିଜେ କହିଛନ୍ତି, ବିଦ୍ୟାଶ୍ରୀ ନିଜେ କହିଛନ୍ତି, ମୁଁ କାହିଁ କହିବି?
ଆଚ୍ଛା,
ଏବଂ ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ମୋ ପାଖରେ ସେ କଲର ଯୋଉ ଅଛି ମୁଁ ଦେଖେଇବି, ଦେବି ଆପଣଙ୍କୁ। ତ ଯୋଉ 4%ର କଥା କୁହାଯାଉଛି, ତ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଯେତେବେଳେ ମୁଁ ଗୋଟେ ଛୋଟିଆ ଗାଁଉଲି ମଣିଷଟେ,
ଆଉ ଆପଣ ଗାଁରେ ନାହାନ୍ତି, ଆପଣ କଥା ହେବେ ଯାଇକି ରାଜ୍ୟ ବାହାରେ, ଦେଶ ବାହାରେ ପହଞ୍ଚିଲାଣି, ଆନ୍ଦୋଳନ ଜୋରଦାର ହେଲାଣି।
ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ଏଠି ମାନେ ଅନୁସନ୍ଧାନ କରୁଛନ୍ତି, ତଦନ୍ତ କରୁଛନ୍ତି, ଏ ଅନୁସନ୍ଧାନ ତଦନ୍ତକୁ ସାରା ଓଡ଼ିଶାବାସୀ ଅନେଇ ବସୁଛନ୍ତି।
ହଁ,
ଆଉ ଆପଣ ଭାବନ୍ତୁନି ଯେ ଏଇଟା ଗୋଟେ ଘର ଭିତରେ ହଉଛି, ଆପଣ ଚୁପଚାପରେ ରହିଯିବେ, ଯେମିତି ଲୁଚୁକାଳି ଖେଳୁଛନ୍ତି ବିଦ୍ୟାଶ୍ରୀ, ସେ ଜିନିଷ କରିପାରିବେନି ଆପଣ। ଆପଣଙ୍କର ସବୁ ରକ୍ତ ଟିକନିକ ତଥ୍ୟ ଉପରେ ଆପଣଙ୍କର ଓଡ଼ିଶାବାସୀ ନଜର ରଖୁଛନ୍ତି।
ତ ଗୋଟେ କଥା ହଉଛି, ଯୋଉ ଆପଣଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କୌଣସି ନା କୌଣସି ଜାଗାରେ ଜିଆରପି ଭୁଲ କଲା ବୋଲି କ୍ରାଇମବ୍ରାଞ୍ଚ ପାଖକୁ ଆସିଲା, ଏଇଟା ତ ପ୍ରଥମେ ମାନିବାକୁ ପଡ଼ିବ ଆମକୁ।
ହଁ, ନହେଲେ କେନ୍ଦ୍ରମନ୍ତ୍ରୀ କାହିଁ ଚିଠି ଲେଖିଥାନ୍ତେ?
ନିଶ୍ଚିତ ଭାବରେ। ତ କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରୁଛନ୍ତି, ତାଙ୍କୁ ଗୋଟିଏ ପ୍ରଶ୍ନ, ସେ ଯାହା ବି ତଦନ୍ତ କରନ୍ତୁ, ତାଙ୍କ ତଦନ୍ତ ଉପରେ ମୋର ପ୍ରଶ୍ନ ନାହିଁ, କିନ୍ତୁ ସେ ତଦନ୍ତ ଭିତରେ ସେଦିନ ରାତିରେ ବିକାଶ, ବିଦ୍ୟାଶ୍ରୀ, ପପୁ, ପ୍ରିୟା, ଦୀପୁ, ଏ ଯୋଉ 5 ଜଣ ରହିଲେ, ଏମାନଙ୍କର ଲୋକେସନ ଟ୍ରାକ୍ ହେଇଛି କି
ପିଲାମାନେ ତ ସିଡିଆର ବି ମାଗିଛନ୍ତି ପ୍ରେସମିଟ୍ କରି।
ନାଇଁ? ପିଲା ସିଡିଆର ମାଗିଛନ୍ତି, ଲୋକେସନ ଟ୍ରାକ୍ ହେଇଛି କି? ଏମାନଙ୍କର ଆଧାର କାର୍ଡରେ କେତୋଟି ସିମ୍ ଯାଇଛି? ଏମାନେ ଯୋଉ କାହିଁକି କହୁଛି ଏ କଥାଟି ନା, ବିଦ୍ୟାଶ୍ରୀଙ୍କ ମୋବାଇଲ ବାରମ୍ବାର ସେଦିନ ସୁଇଚ୍ ଅଫ୍ ହେଇଛି, 3 ଥର 4 ଥର ସୁଇଚ୍ ଅଫ୍ ହେଇଛି।
ହଁ, ସେ ତ ନିଜେ କହିଛନ୍ତି, ଚାର୍ଜ ବି କରିଛନ୍ତି।
ଜଣଙ୍କର 4% ସୁଇଚ୍ ମାନେ ଚାର୍ଜ ଥାଇକିରି ସେ ବାରମ୍ବାର ସୁଇଚ୍ ଅଫ୍ କରିପାରିବ ନାହିଁ କି ସୁଇଚ୍ ଅଫ୍ ହେଇକିରି ଅନ୍ ହବ ନାହିଁ। ଇଭିନ୍ କି ସେ ସକାଳେ ବି କହିଛନ୍ତି ଯେ ମୁଁ ମୋ ସ୍ୱାମୀଙ୍କର ଯୋଉ ବସ ବାହାରିଥିଲା ପଡ଼ିଥିଲେ, ମୁଁ ସେ ଭିଡିଓ ବି କରିଛି, ମାନେ ଭଗବାନଙ୍କୁ ଡାକିକିରି ଖୋଲିଲେ, କିନ୍ତୁ ସେ ରାତିରେ ସେଠି 4 ଥର ସେ ସୁଇଚ୍ ଅଫ୍ ଅନ୍ କରିଛନ୍ତି। କାହିଁକି? କାଳେ ତାଙ୍କ ଲୋକେସନ ଟ୍ରାକ୍ ହେଇଯିବ କି? ସେ ସମୟରେ ବିଦ୍ୟାଶ୍ରୀ କୋଉଠି ଥିଲେ, କୋଉ ଲୋକେସନରେ ସୁଇଚ୍ ଅଫ୍ ହେଇଛି?
ସେ ଲୋକେସନ ଟ୍ରାକ୍ କରିବା ଦରକାର ବୋଲି ଆପଣ କହୁଛନ୍ତି।
ନିଶ୍ଚିତ।
ଆଚ୍ଛା,
ସେ କାହିଁକି କହୁଛି ତାର ବି ପ୍ରମାଣ ଦେବି। ସେ ସମୟରେ ବିଦ୍ୟାଶ୍ରୀ କୋଉଠି ଥିଲେ, ସୁଇଚ୍ ଅଫ୍ ହେଲା ବେଳେ କୋଉଠି ଥିଲେ, ସୁଇଚ୍ ଅନ୍ ହେଲା ବେଳେ କୋଉଠି ଥିଲେ?
ଅନ୍ କଲାବେଳେ କୋଉଠି ଥିଲେ? ଆଚ୍ଛା, ହଁ, ଦୁଇଟା ପଏଣ୍ଟକୁ ଦେଖିବାର ଅଛି।
କାହିଁକି ନା ସେଠି ତା ଭିତରେ ଡ୍ୟୁରେସନ ହଉଛି ଅଧଘଣ୍ଟା, 40 ମିନିଟ୍, 38 ମିନିଟ୍। ତ ଏଇଥିପାଇଁ କହୁଛି, ଯେତେବେଳେ ପୁରୁଷୋତ୍ତମର ଏକ୍ସପ୍ରେସର ଡ୍ରାଇଭର କହିଲେ ଯେ ମୋ ସାମ୍ନାକୁ ସେଭଳି କୌଣସି ରନ୍ ଓଭର ହେଇନାହିଁ କି ରନରରେ ଆସିନାହାନ୍ତି, ତା ମାନେ ସେ ସମୟରେ ଡେଡ୍ ବଡି ସେଠି ପଡ଼ିନଥିଲା।
ରନ୍ ଓଭର ହେଇନି, ରନ୍ ଓଭର ହେଇନି, ହଁ, ଟ୍ରାକ୍ରେ ରନ୍ ଓଭର ହେଇନି। ହଁ, ଆଚ୍ଛା,
କୌଣସି ଡ୍ରାଇଭର ସେଠି କହିନାହାନ୍ତି ଡେଡ୍ ବଡି ପଡ଼ିଥିଲା ବୋଲି। କ'ଣ କାହାରି ଆଖିକି ଦେଖାଗଲାନି?
ନାଇଁ, ସେଟା ତ ସିମ୍ପଲ କଥା। ବର୍ତ୍ତମାନ ସେ କହିଛନ୍ତି କୁକୁରଟେ ବି ରନ୍ ଓଭର ହେଲେ ଆମେ ନେକ୍ସଟ ଏଥିରେ ମେମୋ ଦେଉ।
ବରାବର। ତ ମୋର ପ୍ରଥମ ଦିନରୁ କହିବା ସ୍ପଷ୍ଟ ଥିଲା ଯେ ଇଏ ଏଠି ଦୋଷୀ ଏଇଥିପାଇଁ ଫସିଗଲେ ଯେ ଟ୍ରେନର ଯିବା ପରେ ମେ ବି 3:30 4ଟା କି ଭୋର ଭୋର ଯୋଉ ସମୟରେ ହେଇଛି, ସେ ସମୟରେ ଡେଡ୍ ବଡି ପକାଯାଇଛି।
ଆଚ୍ଛା,
ଡେଡ୍ ବଡି ତାଙ୍କର ଆଉ ଗୋଟେ ପ୍ରଶ୍ନ ଅଛି, ତାଙ୍କର ଗୋଟେ ନାଲି କଲରର କୁର୍ତ୍ତା, ଗୋଟେ ହଁ ଧୋତି।
ଓ ଯୋଉଟା ମନ୍ଦିର ପିନ୍ଧି ଯାଇଥିଲେ। ହଁ,
ମୋର ପ୍ରଥମ କଥା ହେଲା, ସେ ଯୋଉ ସମୟରୁ ସେ ମନ୍ଦିର ଯାଇଛନ୍ତି ସେ ସମୟରୁ ସମସ୍ତଙ୍କର ଲୋକେସନ ଟ୍ରାକ୍ ଯାଞ୍ଚ ହେବା ଦରକାର।
ଆଚ୍ଛା,
ଆଉ ସବୁଠାରୁ ବଡ଼ କଥା ହଉଛି, ବିକାଶ ଯିଏକି ସକାଳୁ ଆସି ପହଞ୍ଚିଲେ, ରାତିରେ ସେ ନଥିଲେ।
ପାରାଦୀପ ପଳେଇଥିଲେ।
ସେ ଥିଲେ କୋଉଠି? ପାରାଦୀପରେ।
ପାରାଦୀପରେ
ପାରାଦୀପରେ ଗୋଟେ ଜାଗାରେ ଥିଲେ, ସେ ଜାଗାଟି ମୋର ମନେ ପଡୁନି। ସେ ଜାଗାରୁ ସେ ଆସିକିରି ଏଠି ପହଞ୍ଚିଲେ କେତେବେଳେ?
ସେଟା ବି ଯାଞ୍ଚ ହେବା ଦରକାର ଆପଣ କହୁଛନ୍ତି।
8:30 ବେଳେ ସେ ଆସି ପହଞ୍ଚିଛନ୍ତି, ସେ ନିଜେ କହିଛନ୍ତି 8:30ରୁ 9ଟା ଭିତରେ।
ଆଚ୍ଛା, ହଁ,
ତ ସେ ଖବର ପାଇଲେ କେତେବେଳେ?
କୋଉଟା ଆତ୍ମହତ୍ୟା ବା ହତ୍ୟାର ବା ମୃତ୍ୟୁର, ହଁ, ସନ୍ଦେହଜନକ ମୃତ୍ୟୁ ଘଟଣା।
ଆତ୍ମହତ୍ୟା ବା ହତ୍ୟା ବା ତାଙ୍କ ଡେଡ୍ ବଡି ମିଳିବାର। ତ ସେଠୁ ସ୍ପଷ୍ଟ ହଉଛି ବିକାଶ ସେଠୁ ଗାଡ଼ି ନେଇକି ଆସିନାହାନ୍ତି, ଯୋଉଟାକି ସେ ନିଜେ କହିଛନ୍ତି। ସେ କାହାର ଏକ ଲିଫ୍ଟ ମାଗିକିରି ଆସିଛନ୍ତି। ସେଠି ତ କୋଉ ଲୋକ ଭୋରୁ ଅନେଇକି ବସିନଥିଲା ତମକୁ ଲିଫ୍ଟ ଦେବା ପାଇଁ, ତମକୁ କୋଉ ଲୋକ ଭୋରୁ ଅନେଇକି ବସିନଥିଲେ ଲିଫ୍ଟ ଦେବା ପାଇଁ। ତମେ କାହାକୁ ମାଗିଥିବ, ତମେ ଯୋଉ ଜାଗାରେ ଥିଲ ସେ ଜାଗାରୁ ରୋଡ ଉପରକୁ ଆସିଥିବ। ତ ସେଠି ସେମିତି କଥା ନାହିଁ ଯେ ସେ ଜଣେ ଲୋକ ତମେ ଯୋଉଠି ମାଗିଲ ସଟକିରି ବାହାରି ଆସିଲ, ପଟକିରି ଆସି ତମକୁ ଛାଡ଼ି ଦେଇଗଲେ କଟକରେ, ତମେ କଟକରେ ଗାଡ଼ି ଥିଲା, ତମେ ଆଣି ଭୁବନେଶ୍ୱରରେ ପହଞ୍ଚିଗଲ। ତ ସେ ସମୟ ଯେତିକି ସମୟ ବିକାଶ ଆସିଛନ୍ତି ସେ ସମୟର ଲୋକେସନ ଯାଞ୍ଚ ହେବା ଦରକାର। ଏଇଥିପାଇଁ ମୁଁ କହିଲି ଏଥିରେ ଘର ମାଲିକଙ୍କୁ ବି ଆଣିବା ଦରକାର।
ଘର ମାଲିକ ଯୋଉଠି ବିଦ୍ୟାଶ୍ରୀ ଆଦିତ୍ୟ ରହୁଛି,
ହଁ ହଁ ନାଇଁ, ହଁ ସେଠି ଥିଲେ, ଆଉ ସେ ଯୋଉ ଘରକୁ ଯାଇଥିଲେ। କାହିଁକି କହୁଛି, ଏଠି ତାଙ୍କ ବାପା ମା ନାହାନ୍ତି, ବାପା ମା ଘରେ ନାହାନ୍ତି, 7 ଦିନ ପୂର୍ବରୁ ଯାଇଛନ୍ତି।
ଗାଁକୁ ଯାଇଛନ୍ତି,
ଶେଷ ଦିନ ସେ ଆତ୍ମହତ୍ୟା କରୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ମୁଁ କହୁଛି ହତ୍ୟା ହେଇଛି
ଯୋଉଦିନ ରିଟର୍ନ କରୁଛନ୍ତି ତା ପରଦିନ ମୃତଦେହ।
ମୃତଦେହ। ତ ତାର 2-3 ଦିନ ପୂର୍ବରୁ ଘର ମାଲିକ ଯିଏ ତାଙ୍କୁ ନେଇକି ଯାଇଛନ୍ତି ବିକାଶ, ସେ ବି ନାହାନ୍ତି। ଏତେ ବଡ଼ କୋଇନ୍ସିଡେନ୍ସ ହବନି, କରାଯାଇଛି। ତ ସେଠୁ ସିଏ ତାଙ୍କ ଗାଡ଼ି ନେଇକିରି ଯାଇଛନ୍ତି, ସେ ଗାଡ଼ି ନେଇକିରି ସେ ଏଠିକି ଆସିଛନ୍ତି। ତ ଗାଡ଼ି ଥିଲା କଟକରେ। ଆପଣ ଏଇଟା ମନେ ରଖନ୍ତୁ, ମୁଁ ଯୋଉଟା କହୁଛି ସ୍ପଷ୍ଟ କହୁଛି। କାହିଁକି ମୁଁ ଏ କଥା କହିନଥିଲି ନା ମତେ କଥା ଆଦାୟ କରିବାର ଥିଲା, ମୋ କଥା ମୁଁ ଆଦାୟ କରୁଥିଲି। ତ ଗାଡ଼ି କଟକରେ ଥିଲା, ବିକାଶ ଯୋଉ ଗାଡ଼ି ନେଇକିରି ଯାଇଥିଲେ ତାଙ୍କ ଆଶ୍ରମରୁ, ସେ ଗାଡ଼ି କଟକରେ ରଖିକିରି ତାଙ୍କ ଗାଡ଼ି ମାଲିକର ଗାଡ଼ି ନେଇକିରି ସେଠିକି ଯାଇଥିଲେ ପାରାଦୀପ।
କୋଉଠି? ପାରାଦୀପ। ଆଚ୍ଛା,
ତ ମାଲିକ ଉପରେ କାହିଁକି ପ୍ରଶ୍ନ ଆସୁଛି ନା, ଯୋଉ ଦିନ ତାଙ୍କ ମା ଆମ ବିଷୟରେ ଯୋଉ ଗୋଟେ ଭିଡ଼ିଓ କରି କାନ୍ଦିକିରି ଛାଡ଼ିଛନ୍ତି, ସେ ଘର ମାଲିକ ତାଙ୍କୁ କାହିଁକି ଘର ବାହାର କରିବାକୁ କହୁଥିଲା, ମତେ ଗୋଟେ ପ୍ରଶ୍ନ କୁହନ୍ତୁ।
ସେ ବା କହିଲେ ଆମର ସମୟ ସୀମା ସରିଗଲାଣି, କୋଭିଡ ସମୟ ହେଲାଣି, ଝିଅ ପୁଅ ପାଠ ପଢିବେ,
ସମ୍ପୂର୍ଣ୍ଣ ଭାବରେ ତାଙ୍କର ସ୍ପଷ୍ଟ ଭାବରେ ଯୋଉ ଲେଖା ଅଛି 2 ବର୍ଷର ଏଗ୍ରିମେଣ୍ଟ ଏବଂ 2 ମାସ ପୂର୍ବରୁ ଡ୍ୟୁରେସନ ଅଛି।
2 ବର୍ଷର ଏଗ୍ରିମେଣ୍ଟ ହେଇଛି। ହଁ, ସିଏ ବି ତ ଗୋଟେ ବଡ଼ ପ୍ରଶ୍ନ, ସେଟା ବି ତ ଗୋଟେ ବଡ଼ ପ୍ରଶ୍ନ କି 2 ବର୍ଷ ଏଗ୍ରିମେଣ୍ଟ କଲା ଭିତରେ କ'ଣ ଆଗକୁ ନଜର କରିକି ଘର ଓନର ଜାଣିନଥିଲେ କି 2 ବର୍ଷ ହେଲା ମୋ ଘରେ ରହିବେ ମାନେ?
ନାଇଁ ନାଇଁ ନାଇଁ, ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ କରିଦଉଛି, ଘର ଭଡ଼ା ସେ ଦେଲେ କେତେବେଳେ?
ଆଚ୍ଛା,
ମେ ମାସରେ ଘର ଦେଇଛନ୍ତି, ମାନେ ଲକଡାଉନ ସମୟରେ ଘର ଦେଇଛନ୍ତି।
ଓହୋ, ହଁ
ହଁ, ଘର ଭଡ଼ା ଲକଡାଉନ ସମୟରେ ଦେଇଛନ୍ତି, ଲକଡାଉନ ପୂର୍ବରୁ ନୁହଁ।
ହୁଁ
ତା ମାନେ ସେ ଜାଣିଛନ୍ତି ଯେ ଏଠି ଲକଡାଉନ ହଉଛି ବୋଲି।
ହୁଁ
ତାଙ୍କର ଆପଣ ଦେଖିବେ ସେ ଲେଖାରେ ଅଛି।
ହଁ ହଁ ହଁ,
ତ ତାର ସବୁ ଛାଡ଼ି ଦିଅନ୍ତୁ, ସବୁ ଗୁଡ଼ା ମିଛ। ତାଙ୍କର ଲେଖା କହୁଛି 2 ମାସ ଡ୍ୟୁରେସନ ଅଛି ସେଠି। ଯିଏ ଘର ମାଲିକ ହୁଅନ୍ତୁ ବା ଯିଏ ନେଇଛନ୍ତି, ସେମାନେ ତାଙ୍କର ଗୋଟେ ଗୋଟେ ଲେଖା ଦେବେ ଯେ ଆମେ ଛାଡ଼ିବାକୁ ଚାହୁଁଛୁ, ବା ଇଏ କହିବେ ଆପଣ ଛାଡ଼ନ୍ତୁ।
ଗୋଟେ ନୋଟିସ୍ ଥାଏ। ସବୁ କଥା ପରେ ବି ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କଥା କୁହାଯିବ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ କହିଲାଣି ଲାଇ ଡିଟେକ୍ସନ ଟେଷ୍ଟ କରିବ, ତାପରେ କ'ଣ କହିବେ ଶୁଭାଶିଷ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ପ୍ରଥମେ କହିଲା ଲାଇଟ୍ ଡିଟେକ୍ସନ ଟେଷ୍ଟ ହବ। ଏଇଟା ଆଜି ନୁହଁ, ଏଟା ପୂର୍ବରୁ ବି ଥରେ କହିଥିଲେ ସେ, ଯୋଉଟା ପଲିଗ୍ରାଫି ଟେଷ୍ଟ ବୋଲି ପୂର୍ବରୁ କହିଥିଲେ।
ହଁ, ସେ ଲାଇ ଡିଟେକ୍ସନ ପଲିଗ୍ରାଫ ଟେଷ୍ଟ ସମାନ କଥା।
ହଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ ଗୋଟେ ଷ୍ଟିମୁଲେସନ କ'ଣ ଗୋଟେ ହବ, ସେ ଷ୍ଟେସନ ଫେସନ ଯାଇକିରି କେମିତି ପଡ଼ିଛନ୍ତି କ'ଣ ଗୋଟେ ତାର ଡେମୋ କରିବେ।
ହଁ, ଏଟା ମକଡ୍ରିଲ୍ ଟାଇପ୍ର ଗୋଟେ ଜିନିଷ। ଆଉ
ତ ତାପରେ ପୁଣି ଉଠିଲା କ'ଣ ନା ପୁଣି ପଲିଗ୍ରାଫି ଟେଷ୍ଟ କରିବାକୁ ବାହାରିଛନ୍ତି। ତ ଇଏ ପଲିଗ୍ରାଫି ଟେଷ୍ଟ ଗୋଟେ ନାଟକ ନୁହଁ ତ? ପଲିଗ୍ରାଫି ଟେଷ୍ଟକୁ ନେଇକି ମୁଁ ପ୍ରଥମେ ଗୋଟେ ପ୍ରଶ୍ନ ଉଠେଇଥିଲି ଯେ ପଲିଗ୍ରାଫି ଟେଷ୍ଟ କେତେବେଳେ ହେବ? ଆପଣ କିଛି କ୍ଲୁ ପାଇଥିବେ ଯେ ଏଇଟା ହତ୍ୟା ବୋଲି। ଯଦି ଆତ୍ମହତ୍ୟା ହେଇଥିବ ତାହେଲେ ଯୋଉଟା ଆପଣଙ୍କର ଜିଆରପି କରିଥିଲେ, ତ ଜିଆରପି ବି ସ୍ପଷ୍ଟ କରିଦେଇଥିଲା ଯେ ସେଟା ଆତ୍ମହତ୍ୟା ବୋଲି। କାହିଁକି ନା ଆପଣଙ୍କର ଯୋଉ ଚିଠି ପ୍ରମାଣ ହେଇଯାଇଥିଲା ଯେ ସେଟା ସେ ସୁଇସାଇଡ୍ ପୂର୍ବରୁ ସେ ତାଙ୍କ ହାତ ଲେଖା ବୋଲି, ସେଠି 50% ସେଠି ପ୍ରମାଣ କରିଦେଇଥିଲେ, କିନ୍ତୁ ପ୍ରେସମିଟ୍ କରିନଥିଲେ। ଏ ପ୍ରେସମିଟ୍ କଥାକୁ ଟିକେ ମୁଁ ଆସୁଛି। ତ ପରେ ପୁଣି କ୍ରାଇମବ୍ରାଞ୍ଚ ଆସିଲେ। କ୍ରାଇମବ୍ରାଞ୍ଚ କ'ଣ କଲେ ନା ତାଙ୍କର ସେଠୁ ଯେତେବେଳେ ତାଙ୍କ ପାଖକୁ ଯେତେବେଳେ ତଦନ୍ତ ଭାର ଆସିଲା, ସେ ବି ସେଠି ତଦନ୍ତ କଲେ। ସେ ବି ସେଇ ଚିଠିକି ମାନେ ଦେଖା ଦେଖି ସବୁ ସେଇ ଫେସବୁକକୁ ଚିଠି ଲେଖିଲେ, କାଳେ ସେ ପୋଷ୍ଟଟାକୁ କିଏ ଲେଖିଥିଲା 7ଟା 14ରେ ବୋଲି। ଜିଆରପି ବି ସେଇ ଚିଠି ଲେଖିଥିଲେ। ଆଜିକି ମାସ ହେଇଗଲା, କିନ୍ତୁ ସେ ଚିଠିର ଉତ୍ତର ମିଳିଲା ନାହିଁ।
ଏ ଲେଖା ଲେଖିରେ କଥା ଅଟକି ଯାଉଛି କୋଉଠି?
ମୁଁ କହୁଛି, କ୍ରାଇମ ଜିଆରପି ଯୋଉ ଚିଠି ଲେଖିଥିଲେ ତାକୁ ମାସେ ମାନେ 50 ଦିନ ପୁରିଗଲା ଯୋଉଟା ଜିଆରପି ଲେଖିଥିଲେ।
ହଁ,
ପରବର୍ତ୍ତୀ ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପୁଣି ଲେଖିଛନ୍ତି।
ସେ କୋଉଠି ଅଟକିଛି, ଇଏ ପୁଣି ଯାଇକି ସେଠି କୋଉଠି ଅଟକି
ତ ଇଏ ଚିଠି କୋଉଠି ଗଲାଣି ଇଏ କଥା କେହି ବୁଝୁନାହାନ୍ତି। ଚିଠି କ'ଣ ଦି ଜଣଙ୍କର ଲେଖିବା ଜରୁରୀ ଥିଲା?
ଲେଖିଦେଇକି ଦାୟିତ୍ୱ ଗୋଟେ ଜାଗା ସରିଗଲା ବୋଧେ, ଲେଖିଦେଲା,
ତ ଏ ଚିଠିରେ ଯୋଉ ମାନେ ଏଇଥିପାଇଁ କହୁଛେ ତଦନ୍ତ ଠିକ ହଉନି ବୋଲି ସନ୍ଦେହ ସୃଷ୍ଟି ହଉଛି ଯେ ଚିଠି ଉଭୟ ଲେଖୁଛନ୍ତି, କିନ୍ତୁ ଚିଠି ଜାଗାରେ ଯାଇ ପହଞ୍ଚୁଛି ନା ନାହିଁ, ତ ଇଏ ଗୋଟେ ବଡ଼ ପ୍ରଶ୍ନ। ଦ୍ୱିତୀୟ କଥା ହଉଛି କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତ ହଉଛି, ଏଇ ଯୋଉ ଆପଣଙ୍କର ପଲିଗ୍ରାଫି ଟେଷ୍ଟ ହବ ବୋଲି, ଏଥିରେ ସ୍ପଷ୍ଟ ଲେଖା ହଉଛି ଯେ ଏଇ ପଲିଗ୍ରାଫି ଟେଷ୍ଟଟା କୋର୍ଟରେ ମାନେ ସର୍ବମାନ୍ୟ ନୁହଁ, ସ୍ପଷ୍ଟ ଭାବରେ ଅଛି। ଆଉ ଏଟା ହଉଛି ସମ୍ପୃକ୍ତ ବ୍ୟକ୍ତିଙ୍କର ମାନେ ନିଜର ଇଚ୍ଛା ଅନୁସାରେ ସେ କରିପାରିବେ, ଆପଣ ବାଧ୍ୟ କରିପାରିବେନି, ଏଇଟା କୋର୍ଟର ନିୟମ ଅଛି।
ବାଧ୍ୟ କରିପାରିବେନି। ହଁ, ବାଧ୍ୟ କରିପାରିବେନି। ହୁଁ ହୁଁ ହୁଁ
ତ ଏଇଟା ସ୍ପଷ୍ଟ ହଉଛି। ଆଜି ଯଦି ଆମେ 2020 ମସିହାରେ ପହଞ୍ଚିଛନ୍ତି, ଟେକ୍ନୋଲୋଜି ଆଜି ଫାଷ୍ଟ ଅଛି। ଯଦି ଆପଣ ଟ୍ରାକ୍, ଫୋନ୍ ଟ୍ରାକ୍ ହଉ, ସିଡିଆର୍ ହଉ, ଆଇପି ଟ୍ରାକ୍ ହଉ, ଆପଣଙ୍କର ଯୋଉ ମୋବାଇଲର ଟାୱାର ଫ୍ରିକ୍ୱେନ୍ସି ଟେଷ୍ଟ ଟ୍ରାକ୍ ହଉ, ବା ତାଙ୍କର କିଏ କେତେଟା କାର୍ଡ ନେଇଛି ସେ ଆଧାର କାର୍ଡ ହିସାବରେ, କାହିଁକିନା ତା ଭିତରେ କିଏ ଛୋଟ ଛୋଟ ମୋବାଇଲରେ ବି କଥାବାର୍ତ୍ତା ହେଇପାରନ୍ତି।
ଆଇପି ଟ୍ରାକ୍ ହଉ। ହଁ ହଁ ହଁ,
ଆପଣ ଛୋଟ ମୋବାଇଲରେ କଥା ହେଲେ ଆପଣ ଟ୍ରାକ୍ ଚେକ୍ କରି ମାନେ ଚେକ୍ କରିପାରିବେନି। ତ ଏସବୁ ଯଦି ଆପଣ ଚେକ୍ କରିଥାନ୍ତେ, ଆଜି ଏ ପଲିଗ୍ରାଫି ଟେଷ୍ଟର ଆବଶ୍ୟକତା ପଡ଼ିନଥାନ୍ତା। କାହିଁକି ପଡ଼ିନଥାନ୍ତା ନା ଆପଣ ସେଇଠୁ ହିଁ ଦୋଷୀକି ଧରି ଦେଇଥାନ୍ତେ। ଯଦି ଆପଣ ଦୋଷୀକି ଧରିଛନ୍ତି ତାହେଲେ ଏ ପଲିଗ୍ରାଫି ଠିକ୍ ଅଛି।
ସବୁଠୁ ବଡ଼ କଥା ହେଉଛି ଶୁଭାଶିଷ ବାବୁ, ଆପଣଙ୍କୁ ନେଇକି ଗୁଡ଼େ ଆଲିଗେସନ ଉଠାଉଛନ୍ତି ଲୋକ, ଆପଣ କେବଳ ହିଁ ବିଦ୍ୟାଶ୍ରୀ ଟାର୍ଗେଟ କରୁଛନ୍ତି।
ନାଇଁ ଶୁଣନ୍ତୁ, ବିଦ୍ୟାଶ୍ରୀଙ୍କି ମୁଁ ଟାର୍ଗେଟ କରୁନି, ବିଦ୍ୟାଶ୍ରୀ ନିଜେ ଟାର୍ଗେଟ ହେଉଛନ୍ତି।
ଏ ଗୋଟେ ସବୁ ଲୋକଙ୍କ ଅଭିଯୋଗ ଅଛି ଯେ
ନାଇଁ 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 ନାଇଁ, ଭୁଲ କଥା। ସେ ଲୋକମାନେ କିଛି ଦେଖୁନାହାନ୍ତି। ଲୋକ କେବଳ ଆପଣ ଜାଣିଥିବେ ଉଡ଼ା କଥାରେ ଲୋକ ବିଶ୍ୱାସ କରନ୍ତି। ଉଡ଼ା କଥାରେ ଲୋକ କ'ଣ ବିଶ୍ୱାସ କରନ୍ତି ନା ସିଏ ଗୋଟେ ଝିଅ ପିଲାଟା, ଆପଣ ତାକୁ ଏତେ କଥା କହୁଛନ୍ତି, ଏଇଟା ଗୋଟେ ସମାଜରେ ଚାଲି ଆସିଛି। କିନ୍ତୁ ସିଏ ଝିଅ ପିଲାଟା କ'ଣ କହୁଛି ଆପଣ ସେଇଟା ଦେଖନ୍ତୁ।
ଆଚ୍ଛା, କ'ଣ କହୁଛି
ସିଏ ଝିଅ ପିଲାଟା ପ୍ରଥମ ଦିନ କହିଲା ମୋର ମନମାଳିନ୍ୟ କିଛି ବି ଆମ ଭିତରେ ଝଗଡ଼ା ନଥିଲା। ଯଦି ଝଗଡ଼ା ନଥିଲା ତମେ କ'ଣ ପାଇଁ ରାତି ସାରା ବାହାରେ ରହୁଥିଲ? ଏକ, କୋଉଠି ଥିଲ? ଦୁଇ, ତୃତୀୟ, ତମେ କେମିତି ଜାଣିଲ ସେ ଷ୍ଟେସନ ପାଖରେ ସେ ପଡ଼ିଛନ୍ତି ବୋଲି?
ସେ ପାଖରେ ଖୋଜାଖୋଜି କଲି ଲାଷ୍ଟ ମୋମେଣ୍ଟରେ ଯାଇ।
ନାଇଁ, କାହିଁକି ତମେ ସେଠି କାହିଁ ଯାଇ ଖୋଜିଲ?
ଆଚ୍ଛା,
ତମେ ଘରେ ଯାଇ ଖୋଜିଲନି? ଯଦି ଜଣେ ଲୋକ ଏତେ ବୀତସ୍ତ୍ରତ ଥିଲା ତମେ ଘରେ ଯାଇ ଖୋଜି ପାରିଥାନ୍ତ, ଷ୍ଟେସନରେ କାହିଁ ଯାଇ ଖୋଜିଲ? ଆପଣଙ୍କ ଷ୍ଟେସନଟା ଆପଣ କୋଉ ଭଳିଆ ମୁଣ୍ଡକୁ ଆସିଲା, କ'ଣ ପାଇଁ ଆସିଲା? କାରଣ ଆପଣ ଜାଣିଥିଲେ ଯେ ସେ ଜାଗାରେ ଡେଡ୍ ବଡି ପଡ଼ିଛି। ଜଣେ ନହେଲେ ଜଣେ ହଠାତ୍ ଯାଇ ସେଠି ରାତିରେ ପହଞ୍ଚିବନି। ତା ମାନେ କଣ ଆପଣ ରାତି ସାରା ଖୋଜୁଥିଲେ? ଯଦି ରାତି ସାରା ଖୋଜୁଥିଲେ କୌଣସି ପୋଲିସ ଅଫିସର ତାଙ୍କୁ ଦେଖିପାରିଲେନି?
ସେ ଦି ଜଣ କିଏ ଦେଖିଥିଲେ ବୋଲି କଥା ପ୍ରଥମେ କହିଲେ।
ନାଇଁ ନାଇଁ ନାଇଁ, ସେ କିଏ ଦେଖିଛି? ସେ ଲୋକ କ'ଣ ସାମ୍ନାକୁ ଆସିଲେଣି?
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ ସ୍ପଷ୍ଟ କରିଦେଉଛି, ଯୋଉ ଗଣମାଧ୍ୟମରେ ବାଜିଲା ଯେ ଆଦିତ୍ୟ ଡେଉଁଥିବାର କଥା ବି ବାଜିଛି, ଆମେ ଦେଖିଛୁ, ବସିଥିଲେ ବି ବାଜିଛି, ଆଉ ତାକୁ ଆମେ ପଚାରିଲୁ ଏଠି କାହିଁକି ବସ, ସେ କଥା ବି ବାଜିଛି।
ହୁଁ ଦେ ଆମେ ଦେଖିଛୁ ବୋଲି।
ଏତେ କଥା ଯୋଉଠି ସେ ଲୋକଙ୍କର ବାଜିଲା, ସେ ଲୋକ କାହିଁ ଥରେ ଗଣମାଧ୍ୟମ ସାମ୍ନାକୁ ଆସିଲେନି? କାହିଁକି ଆସିଲେନି ନା ତାଙ୍କୁ କିଣା ହେଇଛି।
ତାହେଲେ
ସେମାନେ ସତ କହିପାରିବେନି।
କିଣା ନା ମନଗଢ଼ା?
ନା, ଏଟା ମନଗଢ଼ା ହଉ ବା କିଣା ହଉ, ଦିଟାରୁ ଗୋଟିଏ କଣ। କାହିଁକିନା ସେମାନଙ୍କର କୌଣସି ଆଦେହରେ ଧାର ବି ନାହିଁ, କାରଣ ଏଟା ହଉଛି ହତ୍ୟା। ତ ଏ ହତ୍ୟା କୋଉଠି ହେଇଛି? ଏଟା କୌଣସି ଘର ଭିତରେ ହେଇଛି। କାହିଁକି ହେଇଛି ନା, ଗୋଟେ ପ୍ରମାଣ ହଉଛି ଯେତେବେଳେ ବିଦ୍ୟା ଆଦିତ୍ୟଙ୍କର ମାମୁଁ ମୋ ସାଙ୍ଗରେ କଥାବାର୍ତ୍ତା ହଉଛନ୍ତି, ମୋତେ କହିଲେ ଯେ ଘର ଭିତରେ କଥାବାର୍ତ୍ତା ହଉଛନ୍ତି ଯେ ତାଙ୍କର ଗୋଟେ କୁର୍ତ୍ତା ହଜିଛି, ଧୋତି ହଜିଛି, ଆଉ ଗୋଟେ ଆପଣଙ୍କର ନିକର ହଜିଛି ଆର୍ମି କଲରର। ତ ଇଏ ଜିନିଷ ହଜିବ କେତେବେଳେ? ଜଣେ ଯଦି ଆତ୍ମହତ୍ୟା କରିବାକୁ ଯିବ, ଏ ଜିନିଷ ହଜିବ କାହିଁକି?
ଠିକ କଥା।
ଘର ଭିତର ଜିନିଷ ଯିବ କୁଆଡ଼େ? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଉଠିବା ଦରକାର।
ଘରେ ହଁ, ସ୍ୱାଭାବିକ।
କାହିଁକି ନା ସେ ଜିନିଷ ସେ ପିନ୍ଧିଛନ୍ତି, ସେଦିନ ସେ ଜିନିଷ ସେ ପିନ୍ଧିଛନ୍ତି, ସେଇଥିପାଇଁ ମନରେ ପ୍ରଶ୍ନ ଉଠୁଛି ତାଙ୍କୁ ସେଇ ପିନ୍ଧା ଅବସ୍ଥାରେ ମରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ଡ୍ରେସ୍ ଖୋଲା ଯାଇଛି, ତାଙ୍କର ବ୍ଲଡ ସେଥିରେ ପୋଛା ଯାଇଛି ବା ତାକୁ ଫୋପଡ଼ା ଯାଇଛି, ନହେଲେ ସେ ଜିନିଷ ଗଲା କୁଆଡ଼େ? ଆଇଦର ଯିଏ ବି ହୁଅନ୍ତୁ, ମୁଁ କହୁନି କାହା କତିରେ ନାଁ ଧରିକିରି, କିନ୍ତୁ ନଥିଲେ ସେ ଜିନିଷ ହଜିଲା କାହିଁକି? ଘର ଭିତରୁ ଗୋଟେ ଲୋକର, ଯୋଉ ଲୋକଟି ମରୁଛି ତା ଡ୍ରେସ୍ ହଜିଲା କାହିଁକି? ତ ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଆ ଦେହରେ। ତ ଇଏ ପ୍ରଶ୍ନ ଗଲା ପରେ ଆଉ ଗୋଟେ ଆପଣ ଦେଖିବେ, ବିଦ୍ୟାଶ୍ରୀ 9 ତାରିଖ ଦିନ ଗୋଟେ ଗଣମାଧ୍ୟମରେ ବାଇଟ୍ ଦେଇଛନ୍ତି ଯେ ମୁଁ ଯେତେବେଳେ ଏ ଘଟଣା ବିଷୟରେ ସମସ୍ତଙ୍କୁ ଜଣେଇଲି, ସମସ୍ତଙ୍କୁ ମାନେ
ହଁ, ସେଇଟା ପଏଣ୍ଟ। ସମସ୍ତ ମାନେ କିଏ, କାହା କାହାକୁ?
ସମସ୍ତେ ମାନେ ଏଇ ଚାରି ଜଣ।
ଆଚ୍ଛା,
ଆପଣ ଦେଖିବେ ଏଇ ଚାରି ଜଣଙ୍କୁ ହିଁ ସେ ଜଣେଇଛନ୍ତି। କିଏ କିଏ ନା ବିକାଶ, ପ୍ରିୟା, ପପୁ।
ପପୁ। ହଁ
ମାନେ ଜାଣିଥିଲେ, ଜଣେଇଛନ୍ତି ବିକାଶକୁ।
ହଁ, ସେ ତ ପ୍ରଥମେ ବିକାଶ କଲେ, ବିକାଶ ପପୁ।
ବିକାଶକୁ ପ୍ରଥମେ କହିଥିଲେ, କିନ୍ତୁ ସେ ଯୋଉ କହିଲେ ଯେ ମୁଁ ଜଣେଇବା ପରେ ଖୋଜା ଖୋଜି ହେଲା ପରେ, ତା ମାନେ ତମେ ଏ ଚାରି ଜଣଙ୍କ ଛଡା ଆଉ କାହାକୁ ଜଣେଇଥିଲ କି?
ହଁ। ଆଉ ତାଠୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯଦି ବିଦ୍ୟାଶ୍ରୀ ଏତେ educated, well educated, Bhubaneswar belongs କରୁଛନ୍ତି, କୋଭିଡ ଟାଇମ୍, ଆଦିତ୍ୟଙ୍କର ତ ଘରକୁ ପଳେଇବା ବା ଆଦିତ୍ୟ ନିଖୋଜ ହେବା କଥା, ସେ ତ ପୋଲିସକୁ ଜଣାଇ ପାରିଥାନ୍ତେ,
ନାଇଁ, ସେଇଠି ତ ମନରେ ସନ୍ଦେହ ସୃଷ୍ଟି ହେଉଛି ବିଦ୍ୟାଶ୍ରୀଙ୍କ ଉପରେ।
ସେ ତ 100କୁ ଫୋନ୍ କରିପାରିଥାନ୍ତେ କମ୍ ସେ କମ୍। ନା ସେତିକି ବି ମୁଣ୍ଡରେ ପଶିଲାନି?
ନାଇଁ, ବିଦ୍ୟାଶ୍ରୀଙ୍କ ଉପରେ ସେଇଥିପାଇଁ ସନ୍ଦେହ ସୃଷ୍ଟି ହେଉଛି ଯେ ସେ ନିଜେ କହୁଛନ୍ତି 4-5 ଦିନ ହେଲା ସେ ଡରୁଥିଲେ, ତାଙ୍କ ମନରେ ଗୋଟେ ଭୟ ଥିଲା। ବାଥରୁମକୁ ଗଲେ ବି ସେ ଡରୁଥିଲେ, ତାଙ୍କୁ ଡାକୁଥିଲେ।
ହଁ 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 ହଁ
ଘରେ ତଳେ ଗେଟ୍ ତାଲା ପକେଇ ଯିବାକୁ ଗଲାବେଳେ ବି ସେ ତାଙ୍କୁ ଡାକୁଥିଲେ। ତ ଯଦି ଏତେ ଜଣେ ଭୟଭୀତ ଥିଲା, ତ ସେ କ'ଣ ପାଇଁ ତାଙ୍କ ଘର ଲୋକଙ୍କୁ ଜଣାଉନଥିଲେ? କ'ଣ ପାଇଁ ତାଙ୍କ ନିଜ ଘର ଲୋକଙ୍କୁ ଜଣାଉନଥିଲେ? ତ ଶେଷ ଦିନ କାହିଁକି ଅବସ୍ଥା ଆସିବାକୁ ଗଲା?
ମାନେ ଗୋଟେ ଦିନରେ ଚାପ୍ଟର କ୍ଲୋଜ୍।
ଗୋଟିଏ ଦିନରେ ଚାପ୍ଟର କ୍ଲୋଜ। ତା ଭିତରେ ଆପଣ ଦେଖିବେ ଗୋଟେ ଗଣମାଧ୍ୟମରେ ଜଣେ ପୂର୍ବତନ ପୋଲିସ ଅଫିସର ସେ କହିଛନ୍ତି ଯେ ଘର ଭିତରେ କ'ଣ ହେଲା ତମେ କେମିତି ପ୍ରମାଣ କରିବ, ତାର ସାକ୍ଷୀ କିଏ? ଆଜ୍ଞା, ଘର ଭିତରେ କ'ଣ ହେଇଯିବ ଆପଣ ଯଦି ପ୍ରମାଣ ନ ପାଇବେ ତାହେଲେ ସେଟା ହତ୍ୟା ନୁହଁ, ଆପଣ କହିଦେବେ ଏଟା ଆତ୍ମହତ୍ୟା ବୋଲି। ଏଟା କୋଉ କାନୁନରେ ଲେଖା ହେଇଛି, କୋଉ ଲରେ ଲେଖା ହେଇଛି?
ଠିକ କଥା। ଘର
ଯଦି ଘର ଭିତରେ ଗୋଟେ ଘଟଣା ହେଇଛି, ଗୋଟେ ଲୋକ ବଞ୍ଚିଛି ଆଉ ଗୋଟେ ଲୋକ ମରିଛି, ତାହେଲେ ସେଇ ଲୋକଟା ହିଁ ମାରିଛି ତାକୁ। ବା ଆପଣ ଏଠି ପରୋକ୍ଷରେ ଚେଷ୍ଟା କରୁଛନ୍ତି ସେଟାକୁ ଆପଣ ଆତ୍ମହତ୍ୟା କରିବା ପାଇଁ, କିନ୍ତୁ ଆପଣ କହିପାରିବେନି ଯେ ପ୍ରମାଣ ମିଳୁନି, ସେ ମାନୁନି।
କରିବା ପାଇଁ।
ସେ କେମିତି ମାନିବେ? ଯିଏ ଚୋରି କରେ ସେ କଣ ମାନେ?
ଆଉ ଗୋଟେ ଶୁଭାଶିଷ, ଆଦିତ୍ୟଙ୍କୁ ଯେତେବେଳେ ଆଦିତ୍ୟଙ୍କୁ ଖୋଜିବା ପାଇଁ ବିଦ୍ୟାଶ୍ରୀ କହିଲେ ମୁଁ ବହୁତ ଚେଷ୍ଟା କରିଛି, ୱାକେବଲ୍ ଡିଷ୍ଟାନ୍ସରେ ବୁଲିଛି, ଘୁରିଛି, ସବୁଆଡ଼େ ଯାଇଛି, ଷ୍ଟେସନ ଯାଞ୍ଚ କରିଛି।
ଶୁଣନ୍ତୁ, ଗୋଟିଏ ସେଇଠି ପ୍ରଶ୍ନ ଆଜ୍ଞା
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋତେ କହିବାକୁ ଦିଅ, କହିବାକୁ ଦିଅନ୍ତୁ। ସବୁଆଡ଼େ ବୁଲାବୁଲି କରିଛନ୍ତି, ତାପରେ ଯେତେବେଳେ ନ ପାଇଛନ୍ତି, ଭୋରୁ ଭୋରୁ ମୁହଁ ଚାହାଁ ବେଳେ ଷ୍ଟେସନ ଯାଇଛନ୍ତି। ଷ୍ଟେସନରେ ଦେଖିଲେ ଡେଡ୍ ବଡି ପଡ଼ିଛି, କାହାର? ସ୍ୱାମୀଙ୍କର। ସେ ମୋର କହିବା ତା ପରବର୍ତ୍ତୀ ସମୟରେ ଗୋଟେ CCTV footage ଆସୁଛି ଗଣମାଧ୍ୟମକୁ।
ଶୁଣନ୍ତୁ। ହଁ,
ସେ ଗଣମାଧ୍ୟମରେ ଜଣାଇ ଦିଆଯାଉଛି କି ଆଦିତ୍ୟଙ୍କର ଏକ୍ସକ୍ଲୁସିଭ୍ ଫୁଟେଜ୍, ଆଦିତ୍ୟ ଏଇ ବାଟେ ଦେଇ ଯାଉଛନ୍ତି, CCTV footage ବାହାରିଗଲା। ତାପରେ ବର୍ତ୍ତୀ ସମୟରେ ଯଦି ବିଦ୍ୟାଶ୍ରୀ ଷ୍ଟେସନ ଯାଇଥିଲେ, ସେ ଫୁଟେଜ୍ କୁଆଡ଼େ ଗଲା?
ତ ସେଇ କଥାକୁ ନେଇକି ମୁଁ ପ୍ରଥମ ଦିନରୁ କହିଛି ଯେ ଏଠି ସମସ୍ତଙ୍କର CCTV footage ଦରକାର। ଦିନରେ ଯଦି ସେ ମନ୍ଦିର ଯାଇଛନ୍ତି, ସେ ମନ୍ଦିର ଯିବା ସମୟରେ ବି CCTV footage ଦରକାର। ମନ୍ଦିରରୁ ଯଦି ଫେରିଛନ୍ତି, ସେ CCTV footage ବି ଦରକାର। କାରଣ ଯୋଉ ମନ୍ଦିର ବାଟେ ଦେଇ ଯାଇଛନ୍ତି ବା ସିଏ ଯୋଉ ୱାକେବୁଲ ଡିଷ୍ଟାନ୍ସ ସେ କହୁଛନ୍ତି, ଏଇଟା ମିଛ କଥା। କାହିଁକି?
ୱାକ୍
ନାଇଁ ଶୁଣନ୍ତୁ, ମୁଁ କାହିଁକି କହୁଛି ଏଇଟା ୱାକେବୁଲ ଡିଷ୍ଟାନ୍ସ ମିଛ କଥା କାହିଁକି? ତାର CCTV ଆପଣ ଏପର୍ଯ୍ୟନ୍ତ ଦେଖିଲେଣି କି?
ନାଇଁ, ଆମେ ତ ଦେଖିନି।
ଏପର୍ଯ୍ୟନ୍ତ କୌଣସି ଲୋକର CCTV footage ଆପଣ ଦେଖିନାହାନ୍ତି। ଆପଣ ନିଜେ ଦେଖିବେ। ଆପଣଙ୍କର ନିଜର ଏଇ ଗୋଟେ ମାନେ ବଡ଼ ଗଣମାଧ୍ୟମର ଜଣେ ସାମ୍ବାଦିକା ପ୍ରଶ୍ନ କଲେ କ୍ରାଇମବ୍ରାଞ୍ଚର, ନା ସରି, ଆପଣଙ୍କର GRPର SPଙ୍କୁ ଯେ ଆଜ୍ଞା ଆଉ କ'ଣ କେତେ ବାଟ ଯାଇଛି, ଆଉ ଆପଣ କିଛି ଆମକୁ ତଦନ୍ତ କେତେ ବାଟ ଯାଇଛି କିଛି କ'ଣ କହୁନାହାନ୍ତି?
ତଦନ୍ତ କେତେ ବାଟ ଯାଇଛି ଜଣାନ୍ତୁ, ହଁ, ସୂଚନା ଦିଅନ୍ତୁ। ହଁ
ସେ କହିଲେ ଆପଣଙ୍କୁ କିଛି ଦେଇ ହେବ ନାହିଁ, ତ ଦେଲେ ଏଟା ବାୟପ୍ସ ହେଇଯିବ।
ହଁ ହଁ ହୁଁ ହୁଁ
ସେ କହିଛନ୍ତି, ଏ ୱାର୍ଡ ବି କହିଛନ୍ତି।
କିନ୍ତୁ ହଠାତ୍ ସେଇ ସମୟରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ଦୁଇ ଦୁଇଟା ସିସିଟିଭି ଫୁଟେଜ ପଳେଇ ଆସୁଛି।
ନାଇଁ, ସେତେବେଳେ ଆସିଛି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଦେଲେ, ତଦନ୍ତ ପଳେଇଲା ଯେତେବେଳେ।
ହଁ, ମୁଁ କହୁଛି, ମୁଁ କହୁଛି ତ ସେଇ କେନ୍ଦ୍ରମନ୍ତ୍ରୀ ଚିଠି ଲେଖିବା ପରେ ସେ ମାନେ ଆସିଲା ସିସିଟିଭି ଫୁଟେଜ। କେତେ ଦିନ ପରେ ଆସିଲା ସେ ଜିନିଷଟା ଆପଣ ନଜର ରଖିବେ। ସେ ସିସିଟିଭି ଫୁଟେଜ ଦିନେ 2 ଦିନ 3 ଦିନ ଭିତରେ ଆସିନି କି 7 ଦିନ 10 ଦିନ ଭିତରେ ଆସିନି। ତାର ଆସିଲା କେତେ ଦିନ ପରେ ନା 17-18 ଦିନ ପରେ ଆସିଛି, 16ରୁ 17 ଦିନ ପରେ ଆସିଛି। ତାପରେ ମାନେ କ୍ୱାରେଣ୍ଟାଇନ ଗଲେ, ମାନେ କୋଭିଡ କ୍ୱାରେଣ୍ଟାଇନ ପଳେଇଗଲେ।
କୋଭିଡ
କାହାର ଗୋଟେ ପଜିଟିଭ ବାହାରିଲା, ସାର୍ ମାନେ କ୍ୱାରେଣ୍ଟାଇନ ଗଲେ, ଫାଇଲ ସେଇଠି ଅଟକି ଗଲା।
ଜିଆରପିର ପଜିଟିଭ ବାହାରିଲା, ହଁ, ସବୁ ଫାଇଲ ସେଠି ଚଟକି ଗଲା।
ତାପରେ ଏମାନେ କ୍ୱାରେଣ୍ଟାଇନ ଅଛନ୍ତି, ସିଧା କ୍ରାଇମବ୍ରାଞ୍ଚ ନେଲା। କ୍ୱାରେଣ୍ଟାଇନ ପରେ ଆଉ ତାଙ୍କର ତଦନ୍ତ ହେଇନି,
ତଦନ୍ତ ସେଠି ରୋକ ଲାଗିଲା।
ରୋକ ଲାଗିଲା। ସେ କହିଲେ ଯେ ତଦନ୍ତରେ ଲୋକ ଲାଗିଲା ବି ଗୋଟେ ଚାଲିଲା। ତ ମୋର ଏଠି କହିବା କଥା, ଯୋଉ ସିସିଟିଭି କଥା କହିଲେ, ରାତିରେ ଯୋଉ ଖୋଜିବା କଥା କହିଲେ, ଏଠି ସବୁର ସିସିଟିଭି ଆପଣ ଦେଖିବାକୁ ପାଉନ। ଆପଣ ଭାବନ୍ତୁନି ଯେ କେବଳ ଏଟାକୁ ମାନେ ଯୋଉ ଗଣମାଧ୍ୟମ ଦୁଇ ତିନିଟି ଗଣମାଧ୍ୟମ ଦେଖେଇଦେଲେ, ଏଇଟା କେବଳ ତଦନ୍ତକାରୀ ସଂସ୍ଥାର ବା ଯୋଉମାନେ ଅଛନ୍ତି ଆ ଦେହରେ ଦୋଷୀ ସେଇମାନଙ୍କ ଚାପରେ ହଉ ବା ଲୋଭରେ ହଉ ଏମାନେ ଦେଖେଇଛନ୍ତି। କ'ଣ ନା ଏଇଟା ହଉଛି ଗୁମର ଫିଟିଲା। କ'ଣ ହଁ, ତାର ହେଡିଂ ଥାଏ, ଗୁମର ଫିଟିଲା, ଆଦିତ୍ୟ ଚାଲି ଚାଲିକିରି ଯାଉଛନ୍ତି।
କିନ୍ତୁ
କିନ୍ତୁ ସବୁଠାରୁ ବଡ଼ କଥା ହଉଛି ଜନ୍ମ କଲା ମା ସେ କହୁଛନ୍ତି ଏ ଭିଡ଼ିଓ ଆଦିତ୍ୟର ନୁହଁ,
ତାପରେ ଫସର ଫାଟିଗଲା ସବୁ ଯୋଜନା।
ଯୋଉଟାକି ମୁଁ ନିଜେ କଥା ହେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ସବୁ ଚୁପ୍ ହେଇଗଲେ। ତା ମାନେ ଏଠି ଆପଣ ଚିନ୍ତା କରନ୍ତୁ, ଏ ଭିଡ଼ିଓ ବି କିଏ ଗୋଟେ ବନେଇଛି। କ'ଣ ପାଇଁ ବିଦ୍ୟାଶ୍ରୀଙ୍କର ଭିଡ଼ିଓ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିପାରୁନି? କ'ଣ ପାଇଁ ବିକାଶର ଭିଡ଼ିଓ ଆସିପାରୁନି? ବିକାଶ ଯୋଉ ପାରାଦୀପରେ ଥାଉ, ଆସିଲା ବେଳକୁ ସେ କୌଣସି ନା କୌଣସି ଜାଗାରେ ସେ ଦେଖାଯାଇଥିବ ନା।
ତ ସେ
ଯଦି ବି ପାରାଦୀପରେ ସେ ନ ଦେଖାଗଲା, ବାଇକରେ ସେ ଆସୁଛି ବୋଲି କହୁଛନ୍ତି, ତ ସେ ଗାଡ଼ି ନେଇକିରି, ସେ ଯୋଉ ଗାଡ଼ି ନେଇକିରି ଆସିଛନ୍ତି କଟକକୁ, ଭୁବନେଶ୍ୱରରେ କେତେବେଳେ ଆସି ପହଞ୍ଚିଲେ, ତ କୌଣସି ନା କୌଣସି ଜାଗାରେ ତାଙ୍କର ସିସିଟିଭି ଫୁଟେଜ ଥିବ।
ହଁ, ନିହାତି କଟକ ଭୁବନେଶ୍ୱର ତ ଛାଇ ହେଇଛି, କଟକ ଭୁବନେଶ୍ୱର ଛାଇ ହେଇଛି ସିସିଟିଭି କ୍ୟାମେରା, କମିଶନରେଟ୍ ପୋଲିସ ନିଜେ ଖଞ୍ଜିଛି।
ଯୋଉ ପପୁର କଥା ଉଠୁଛି, ହଁ ନିଶ୍ଚିତ ନିଶ୍ଚିତ, ତ ଠିକ ଅଛି, ଆମେ ଜଣକୁ କାହାକୁ ଦୋଷ ଦେବାନି।
ହଁ,
ତ ପପୁ ଯେତେବେଳେ ଆସିଲା ଖୋଜିବା ପାଇଁ, ଯୋଉ ପପୁଙ୍କ କଥା ଉଠୁଛି, ସେ ପପୁ ବି ଆସିଛନ୍ତି ଖୋଜିବା ପାଇଁ, ସେ ବି ଖୋଜିଛନ୍ତି, ତାଙ୍କର ବି ସିସିଟିଭି ଫୁଟେଜ ଦେଖାନ୍ତୁ, କୋଉଠି କୋଉଠି ଖୋଜୁଛନ୍ତି ସେ ସିସିଟିଭି ଫୁଟେଜ ବି ଦେଖାଯାଉ, ଆଉ ସେ ସମୟଟା ବି ଦେଖାଯାଉ, କୋଉ କୋଉ ସମୟରେ ଖୋଜା ହେଲା।
କୋଉଠି କୋଉଠି ଖୋଜା ହେଇଛି ସେଗୁଡ଼ା ବି ତଦନ୍ତ ହେବା ଦରକାର। ହଁ ହଁ ହଁ, ନିହାତି ଭାବେ। କୋଉ ସମୟରେ ମାନେ ଖୋଜାଖୋଜି କରିଥିଲେ,
ବିଦ୍ୟାଶ୍ରୀ ଯୋଉ ସମୟରେ ଘରୁ ଗଲେ ସେ ସମୟରେ ନିହାତି ସେ ଯୋଉ ପଟେ ଯାଇଥିବେ ସେ ସିସିଟିଭି ଫୁଟେଜ ଥିବ, ତ ସେ ସମୟଟା ତ ସିସିଟିଭିରେ ଆସିବ, ତ ସେ ସମୟଟା କାହିଁକି ଦେଖାଉନାହାନ୍ତି?
କେଉଁଠି ନା କେଉଁଠି ଥିବ।
ସବୁଠାରୁ ବଡ଼ କଥା ହଉଛି ବିଦ୍ୟାଶ୍ରୀ ନିଜେ ସେଦିନ କହିଛନ୍ତି ଯେ ମୁଁ ଯାଇଥିଲି ଓଏଲଏମ୍ରେ ଫର୍ମ ପକେଇବା ପାଇଁ। ତ ଫର୍ମ ଶୁଣନ୍ତୁ, ଗୋଟେ କଥା କହୁଛି, ଯୋଉଦିନ ସେ ଫର୍ମ ଫିଲ୍ଅପ୍ କଲେ ସେଦିନ ଲାଷ୍ଟ ଡେଟ୍ ଥିଲା, ଆଉ ସେଇ ଦିନ ହିଁ ଆର ଡେଟ୍ ଏକ୍ସଟେଣ୍ଡ ହେଇଛି।
କୋଭିଡ ସମୟରେ ତ ସବୁ ସଟଡାଉନ ଥିଲା,
ବଡ଼ କଥା ହଉଛି ତାର ଡେଟ୍ ଏକ୍ସଟେଣ୍ଡ ହେଇଛି, ତାର ସମୟ ସୀମା କେତେ ଆପଣ ସେଟା ତଦନ୍ତ କଲେ ଜାଣିପାରିବେ। କାହିଁକି ଏକ୍ସଟେଣ୍ଡ କରାଗଲା? ଏ ହତ୍ୟାକାଣ୍ଡ ଲାଗି କରାଯାଏନି ତ। କାହିଁକି ନା ସେ ଯୋଉ ସମୟରେ ଯାଇଥିଲେ ପକେଇବା ପାଇଁ ସେତେବେଳକୁ ସେ ସମୟ ବା ଡେଟ୍ ବା ସେ ଯୋଉ ରବିବାର ଦିନ ଯୋଉ କଥା ହଉଛି, ତ ସୋମବାର ଦିନ ତାଙ୍କର ଡେଡ୍ ବଡି ମିଳିଲା, ସରି ସୋମବାର ଦିନ ଯୋଉ ତାଙ୍କର ଡେଡ୍ ବଡି ଯୋଉ ଯାଇଥିଲେ ମନ୍ଦିର, ଯୋଉ ମଙ୍ଗଳବାର ଦିନ ମିଳିଲା, ସେ ସୋମବାର ଦିନ ଯୋଉ ଟାଇମଟା ଯେତେବେଳେ ସେ ପକେଇବାକୁ ଯାଇଥିଲେ, ସେ କୋଉଠି ଯାଇଥିଲେ ପକେଇବା ପାଇଁ? ଷ୍ଟେସନରେ ପକଉଥିଲେ ନା କୋଉ ସାଇବର କ୍ୟାଫେରେ ପକଉଥିଲେ? ସେ ସାଇବର କ୍ୟାଫେରେ ସେ ସିସିଟିଭି ଫୁଟେଜ ବି ଦରକାର, କେତେ ସମୟରେ ସେ ଯାଇଛନ୍ତି, ସେ ସିସିଟିଭି ଫୁଟେଜ ବି ମିଳୁନାହିଁ। ତ ଏଠି ସ୍ପଷ୍ଟ ହେଉଛି ଘଟଣାକୁ ନିଶ୍ଚିତ ଭାବରେ ଆକୁ ଆତ୍ମହତ୍ୟା କରିବା ପାଇଁ ଗୋଟେ ଯେମିତି ହତ୍ୟା ପାଇଁ ଯେମିତି ସୁପରିକଳ୍ପିତ ଯୋଜନା କରାଯାଇଥିଲା, ସେମିତି ଆକୁ କରିବା ପାଇଁ ଯୋଜନା କରାଯାଉ, କିନ୍ତୁ ଏମାନେ ସଫଳ ହେବେ ନାହିଁ, ଆମେ କରିବାକୁ ଦବୁ ନାହିଁ।
ପୁରାପୁରି ଷଡ଼ଯନ୍ତ୍ର କରାଯାଇଛି।
କାହିଁକି ନା ଆ ଉପରେ ପ୍ରତ୍ୟେକଟି ଓଡ଼ିଆ, 4.5 କୋଟି ଓଡ଼ିଆ ଏ ଘଟଣା ଉପରେ ନଜର ରଖିଛନ୍ତି। ଆପଣ କୌଣସି ହାଲତରେ ବି ଏ ଘଟଣାରେ ବାଇ ମିଷ୍ଟେକ୍ କରିପାରିବେ ନାହିଁ। ଆପଣ ଆଜ୍ଞା
ଶୁଭାଶିଷ ବାବୁ, ଅଭିଯାନ ଆପଣ ଆରମ୍ଭ କରିଥିଲେ, ଏବେ ଆପଣଙ୍କ ନାଁରେ ବି ମାମଲା ରୁଜୁ ହେଇଯାଇଛି।
ଶୁଣନ୍ତୁ, ସେ ଅଭିଯାନ ମୁଁ ବଡ଼ କରି କହିବିନି। ପ୍ରଥମ ଦିନ ଜଣେ ସାର୍ ମୋ ପାଖରେ ବସିଥାନ୍ତି, ମୁଁ ସାର୍ଙ୍କୁ ଯାଇ କହିଲି, ସାର୍ ଟିକେ ମୋତେ ଅଡ଼ ଅଡ଼ ଲାଗୁଛି, ମୁଁ ଟିକେ ଗୋଟେ ଭିଡ଼ିଓ କରିବି, ଆପଣ ଟିକେ ଧରନ୍ତୁ। ସାର୍ ଭିଡ଼ିଓ କଲେ, ମୁଁ ନିଜେ କହିଲି ଏବଂ ସେ ଭିଡ଼ିଓଟି ମୁଁ ଭାବୁଛି ବୋଧେ ପାଖାପାଖି ବହୁତ ଗୁଡ଼ିଏ ଲୋକ ଦେଖିଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁମାନେ ବଡ଼ ବଡ଼ ଗଣମାଧ୍ୟମ, ସେମାନଙ୍କର ହୃଦୟଙ୍ଗମ ହେଲା ଯେ ନାଇଁ, ଘଟଣାର କୌଣସି ନା କୌଣସି ଜାଗାରେ ଟିକିଏ କେଁ ଅଛି।
କେଁ ଅଛି
ତାପରେ ସେମାନେ କିନ୍ତୁ ସେଦିନର ବିଦ୍ୟାଶ୍ରୀଙ୍କ ବାଇଟ୍ ଥିଲା କେବଳ ଆତ୍ମହତ୍ୟା ଉପରେ। ଜଣଙ୍କ ମୁଣ୍ଡରେ ଏତେ ପ୍ରକାର ଟ୍ରେସ୍ ନହେଲେ ସେ କାହିଁକି ଆତ୍ମହତ୍ୟା କରିବ? କିନ୍ତୁ ତାପରେ ସେ ଗଲେ ହତ୍ୟା ଆଡ଼କୁ। ପ୍ରଥମ 2 ଦିନ ଧରିକିରି ଚିଠି ମିଳିଲା ପର୍ଯ୍ୟନ୍ତ ବି।
ହତ୍ୟାକୁ ଗୋଟେ ବଢିଆ ବର୍ଣ୍ଣନା ବି କରିଥିଲେ, ମନେ ଅଛି ଶୁଭାଶିଷ?
ହଁ ଶୁଣନ୍ତୁ, ସେ ଯୋଉ ହତ୍ୟାର ବର୍ଣ୍ଣନା ମୁଁ ଏଇଥିପାଇଁ କହି ମୁଁ ସେଦିନ କହିଦେଇଥିଲି ଯେ ବିଦ୍ୟାଶ୍ରୀ ମ୍ୟାଡାମ ଯଦି ଗଣମାଧ୍ୟମକୁ 4-5 ଦିନ ପଳେଇ ଆସିବେ, କେମିତି ହତ୍ୟା ହେଇଛି ସେ କଥା ବି ସେ କହିଦେବେ।
କୋଉଟା କଥା କହୁଛି ମୁଁ କହିଲେ?
ଏବଂ ସେ କହିଛନ୍ତି ମଧ୍ୟ ଯେ କିଏ ଗୋଟେ ଆସିଥବ, ଠେଙ୍ଗାରେ ପିଟି ଦେଇଥବ, ସିଏ ପଡ଼ିଯାଇଥିବ, ତାଙ୍କ ମାସ୍କଟା ଗଳି ପଡ଼ିଥିବ, ସେ ନେଇ ତାଙ୍କୁ ଶୁଏଇ ଦେଇଥିବେ।
ଏକ୍ଜାକ୍ଟଲି ଏଇ ପଏଣ୍ଟ।
ଇଏ ଯୋଉ ମାନେ ଚିରାଚରିତ ଷ୍ଟାଇଲରେ ବର୍ଣ୍ଣନାଟା ଏଠି ସ୍ପଷ୍ଟ କରୁଛି ଯେ କୋଉଠି ନା କୋଉଠି ସେ ଦେଖିଛନ୍ତି। ମୋ ମନରେ ସନ୍ଦେହ ସୃଷ୍ଟି ହେଉଛି, ନହେଲେ ଜଣେ ଏତେ ବର୍ଣ୍ଣନା କରିପାରିବନି। କାହିଁକି ନା ଯେତେବେଳେ ତାଙ୍କ ସ୍ତ୍ରୀ ନିଜେ ବର୍ଣ୍ଣନା କରୁଛନ୍ତି, ଏଠି ପୂର୍ବତନ ପୋଲିସ ଅଫିସର, ଗଣମାଧ୍ୟମ ବା ଆପଣଙ୍କର ଯୋଉ ତଦନ୍ତକାରୀ ସଂସ୍ଥା, ସେମାନେ କ'ଣ କହୁଛନ୍ତି ନା ଟ୍ରେନଟା ପିଟି ଦେଇଛି, ପୁରୁଷୋତ୍ତମ ଟ୍ରେନ ପିଟିଛି, ମାଲବାହୀ ଟ୍ରେନ ପିଟିଛି, କିନ୍ତୁ କୌଣସି ଟ୍ରେନ ପିଟିନି, କେହି ଦେଖିନାହାନ୍ତି।
କିନ୍ତୁ କୌଣସି ଟ୍ରେନ୍ ପିଟିନି,
କିନ୍ତୁ ତାଙ୍କ ସ୍ତ୍ରୀ କ'ଣ କହୁଛନ୍ତି ନା ଠେଙ୍ଗାରେ ମାଡ଼ ହେଇଥିବ କି ଗୋଟେ କିଏ ପାଇପରେ ପିଟି ଦେଇଥିବ, ସେ ଗଳି ପଡ଼ିଥିବେ, ତାଙ୍କ ମାସ୍କଟା ସେଠି ଗଳି ପଡ଼ିଛି, ତାପରେ ତାଙ୍କୁ ନେଇ ଶୋଇ ଦେଇଛି। ତା ମାନେ
ପୁରା କାହାଣୀ ଭଳି।
ଏଠି ପୁରା ସମ୍ପୂର୍ଣ୍ଣ କାହାଣୀ କହୁଛନ୍ତି ବିଦ୍ୟାଶ୍ରୀ। ଆଉ ସେ କାହାଣୀରେ ସତ ଖୋଜିବା ହେଉଛି ତଦନ୍ତକାରୀ ସଂସ୍ଥାର କାମ।
ତଦନ୍ତ ସଂସ୍ଥାର କାମ, କ୍ରାଇମବ୍ରାଞ୍ଚ ମହୋଦୟଙ୍କର କାମ।
ତ ଏଇଥିପାଇଁ ମୋର ବିଦ୍ୟାଶ୍ରୀଙ୍କ ଉପରେ ପୂର୍ଣ୍ଣ ଭାବରେ ସନ୍ଦେହ ସୃଷ୍ଟି ହେଉଛି। ହଁ, ଆଉ ଗୋଟେ ବି ସନ୍ଦେହ ସୃଷ୍ଟି ହେଉଛି, ଯୋଉ କଥା ଫୋନ କଲ୍, ସେ ପ୍ରଥମ ଦିନ କହିଲେ ମୁଁ ଘରୁ ବାହାରି ଗଲି କି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବିକାଶକୁ କଲ୍ କରିଛି, କିନ୍ତୁ ବିକାଶକୁ କଲ୍ ଯାଇଛି 8:34ରେ। ବିକାଶ କଲ୍ କରିଛନ୍ତି 8:39ରେ, କାହାକୁ ନା ପପୁଙ୍କୁ।
34 5 ମିନିଟ୍।
5 ମିନିଟ୍ ନିହାତି 4-5 ମିନିଟ୍ ସେ କଥାବାର୍ତ୍ତା ହେଇଥିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାଙ୍କୁ ଫୋନ୍ କରିଥିବେ।
ହଁ, କଲ୍ କାଟି କଲ୍ କରିଥିବେ। ହଁ,
ତାପରେ 8:42 ନା 44ରେ ପପୁ ଆସିଲେ ଖୋଜିବା ପାଇଁ ତାଙ୍କ ଘରକୁ, ଯେଉଁଟା ପପୁ ନିଜେ କହିଛନ୍ତି ମଧ୍ୟ ଗଣମାଧ୍ୟମରେ, ଆପଣମାନେ ଶୁଣିଥିବେ। କିନ୍ତୁ ତା ଭିତରେ ସେଦିନ ନୁହଁ, ଘଟଣାର 5 ଦିନ ପରେ ଆଉ 2 ଜଣ ମାନେ ବ୍ୟକ୍ତିଙ୍କର ତା ଭିତରେ ଉଦ୍ଭାବନ ହେଉଛି। କାହିଁକି ସେ ଉଦ୍ଭାବନ ହେଲା? ସେ ପ୍ରଫୁଲ୍ଲ ଭାଇ ଆଉ ଗୋଟେ ହେଉଛନ୍ତି ଶିବାନୀ ମ୍ୟାଡ଼ାମ। ତ ସେ 2 ଜଣଙ୍କୁ ଏଇଥିପାଇଁ ଉଦ୍ଭାବନ ହେଲା, ସେ 2 ଜଣଙ୍କୁ କାହିଁକି କିଛି କହିଲେନି ସେଦିନ ସେ ବିଷୟରେ ଯେ ଆମର ଝଗଡ଼ା ଲାଗିଛି କି କ'ଣ ହେଇଛି କି, କାହିଁ ସେ ବିଷୟରେ ସେ କିଛି କହିନାହାନ୍ତି, ଆପଣ ଦେଖିବେ।
ନାଇଁ, ସେ ରୋଷେଇ କଥା କଥା ହେଇଛନ୍ତି,
ଆଉ ସେଟା ସେ ତାଙ୍କର ମାନେ ପର୍ସନାଲି ସେ ବ୍ୟକ୍ତିଗତ ଭାବରେ କ'ଣ ତାଙ୍କର କଥାବାର୍ତ୍ତା ସେଟା ଅଲଗା କଥା, ସେ ହେଇଛନ୍ତି। କିନ୍ତୁ ଆଦିତ୍ୟଙ୍କ ବିଷୟରେ ସେ କୌଣସି କଥାବାର୍ତ୍ତା ସେଠି ହେଇନାହାନ୍ତି।
କଥା ହେଇନାହାନ୍ତି କି କୌଣସି ଚିନ୍ତାରେ ଥିଲା ଭଳି ବି ଜଣେଇ ନାହାନ୍ତି।
କିନ୍ତୁ ଇଏ ଘଟଣାଟି କେବଳ ଏଇ 4 ଜଣଙ୍କ ଭିତରେ ରହିବା, ଆଉ ଏ 4 ଜଣଙ୍କ ଭିତରେ ପପୁକୁ ଏଣ୍ଟ୍ରି କରିକିରି ମିଡିଏଟର କରିକିରି ବିଦ୍ୟାଶ୍ରୀ ପପୁକୁ ଫୋନ ନ କରିବା, ବିକାଶ ପପୁକୁ ଫୋନ ନ କରିବା, ପ୍ରିୟାକୁ ଏଣ୍ଟ୍ରି କରିବା ମିଡିଏଟର କରିକିରି, ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି। ଦ୍ୱିତୀୟରେ ଇଏ 2 ଜଣଙ୍କ ସାଙ୍ଗରେ ବିଦ୍ୟାଶ୍ରୀ ମାନେ ଆଦିତ୍ୟଙ୍କ ବିଷୟରେ ନ କଥା ହେବା ଏବଂ ସେ ସିଧାସଳଖ ଯାଇ ଷ୍ଟେସନରେ ବସିବା ରାତି ସାରା, ଆଉ ଇଏ ଯୋଉ 2 ଜଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି ବୋଲି 5 ଦିନ ପରେ କହିବା, 5 ଦିନ ପରେ ବିଦ୍ୟାଶ୍ରୀଙ୍କର ମନେ ପଡ଼ିଲା ନା ତାଙ୍କୁ ପୋଲିସ ବାଲା ମନେ ପକେଇଦେଲେ?
ନାଇଁ, ସେ ବିକାଶ ବି କହିବାର ଥିଲା, ବିକାଶ ବି କହିବାର ଥିଲା ଯେ ହଁ ଆମେ କଥା ହେଇଥିଲୁ ବୋଲି ମ୍ୟାଟର ଉପରେ।
ଶୁଣନ୍ତୁ, ବିକାଶ ନିଜେ କହିଛି ଯେ ଏ ମୁଁ ବିଦ୍ୟାଶ୍ରୀଙ୍କ ସହିତ କଥା ହେଇଛି ବୋଲି ସେ କହିଛନ୍ତି।
ଆଚ୍ଛା, ରେକର୍ଡିଂଟା କାହା ପାଖରେ ବୋଲି ଭାବୁଛନ୍ତି ଆପଣ?
ବିକାଶ ପାଖରେ ରେକର୍ଡିଂ ଅଛି, ଏଟା ବିକାଶ ବି ନିଜେ କହିଛନ୍ତି ଯେ ମୁଁ ରେକର୍ଡିଂ କରିଛି।
ଆଚ୍ଛା,
କିନ୍ତୁ ବିକାଶ କ'ଣ କେବଳ ସେଇ ରେକର୍ଡିଂଟା କରିଥିଲେ ନା ଆଉ ଅଲଗା ରେକର୍ଡିଂ ବି କରିଥିଲେ?
ସେଇ ଗୋଟେ ପ୍ରଶ୍ନଟା ସ୍ୱାଭାବିକ।
ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ପ୍ରଶ୍ନଟା ସ୍ୱାଭାବିକ।
କାହିଁକି ବିକାଶ ଏଇ ରେକର୍ଡିଂଟାକୁ ସେ କରିକି ରଖିଲେ?
ଏଇଟା ରଖିଥିଲେ, ହଁ, ଏ ତ ସବୁଠୁ ବଡ଼ ପ୍ରୋବ୍ଲେମ।
କାହିଁକି ଅନ୍ୟ, କାହିଁକି ପପୁ ସାଙ୍ଗରେ ହଉ ବା ଆପଣଙ୍କର ପ୍ରିୟା ସାଙ୍ଗରେ ହଉ ବା ଅଲଗା ଆଉ କେତେବେଳର କଲ୍ ହଉ, କାହିଁକି ସେସବୁ କଲ୍ କାହିଁକି ରେକର୍ଡିଂ ରଖିଲେନି? ସେଇ ଗୋଟିଏ କଲ୍ ରେକର୍ଡିଂ କାହିଁକି ରଖିଲେ? ଇଏ ବି ଗୋଟେ ସନ୍ଦେହ।
ବା ପର୍ଟିକୁଲାର ସେଇ ଟପିକ କଥାଟାକୁ କାହିଁ ରେକର୍ଡ କରିଥିଲେ?
ବାସ୍, କେବଳ ସେଇଠି ସନ୍ଦେହ ସେଇଠି ସୃଷ୍ଟି ହଉଛି ବାସ୍।
ହଁ, ଯଦି କରିଥିଲେ, ହଁ, ସେମ୍ ଡେରେ କାହିଁ ଗଣମାଧ୍ୟମ ଦେଲେ ନାହିଁ? ସେ ଡେଟ୍ରେ କାହିଁକି ପୋଲିସକୁ ଜଣେଇଲେ ନାହିଁ?
ହଁ, ତା ଦେହରେ ଆଉ ଗୋଟେ ବି ଯୋଡୁଛି, ତା ଦେହରେ ଆଉ ଗୋଟେ ଯୋଡୁଛି।
ହଁ,
ଯୋଉ ଚିଠି କଥା ଉଠୁଛି, ସେ ଚିଠି ପାଇଲେ କିଏ ନା ବିକାଶ। ରାତିରେ ଦେଲେ କାହାକୁ? ବିଦ୍ୟାଶ୍ରୀ। ବିଦ୍ୟାଶ୍ରୀ ବରାବର ଭାବରେ ପୁରା ପ୍ରାଞ୍ଜଳ ଭାବରେ ମୁହଁରେ କହିଦଉଛନ୍ତି ଯେ ଚିଠି ମତେ ମାନେ ଯୋଉ ଡାଏରୀ ମତେ ବିକାଶ ଦେଲେ,
ରୁହନ୍ତୁ, ମୁଁ ବୁଝେଇକି ବି କହୁଛନ୍ତି।
ବୁଝେଇକିରି ବି କହିଛନ୍ତି। କିନ୍ତୁ ସିଏ ଦି ଫର୍ଦ୍ଦ ଲେଖିଛନ୍ତି ବୋଲି କୌଣସି ଗଣମାଧ୍ୟମ ବାଇଟରେ ସେ କହିନାହାନ୍ତି। ଏ କଥାଟି ବି ଆପଣ ମାନେ ରଖନ୍ତୁ, ମନେ ରଖନ୍ତୁ। ଯୋଉ ଦି ଫର୍ଦ୍ଦ ପଛରେ ଲେଖିଛନ୍ତି ସେ କଥା ଗଣମାଧ୍ୟମର କୌଣସି ବାଇଟରେ ସେ କହିନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଗଲା। କିନ୍ତୁ ସେ ବଡ଼ ସୁପରିକଳ୍ପିତ ଭାବରେ କହିଦେଲେ ଯେ ମତେ କାହିଁକି ଡାଏରୀ ଲୁଚା ଯାଇଥିଲା, ପୋଲିସକୁ କାହିଁକି ଦେଲେ ନାହିଁ। ଆରେ ଯଦି ଦେଲେ ନାହିଁ, ଆପଣଙ୍କ ପାଖରେ ତ ପହଞ୍ଚିଲେ ନା, ତ ଆପଣ କାହିଁକି ଦି ଫର୍ଦ୍ଦ ଲେଖୁଥିଲେ? ଆପଣ ଯଦି ଲେଖିଲେ ଆପଣ କାହିଁକି ଗଣମାଧ୍ୟମକୁ କହିଲେନି, ଯୋଉଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମକୁ ଆସିଲା? ନାଇଁ, ଆ ଭିତରେ ଗୋଟେ ପ୍ଲାନ୍ ଚାଲିଛି। ତ ବିଦ୍ୟାଶ୍ରୀଙ୍କର ଏଇସବୁ ଯୋଉ ବିଷୟ ବାହାରୁଛି, ଆ ଭିତରେ କୋଉଠି ନା କୋଉଠି ତାଙ୍କୁ ଗୋଟେ ଦୋଷୀ ବୋଲି ସମସ୍ତେ ମାନୁଛନ୍ତି, ମୁଁ ଏକୁଟିଆ ନୁହେଁ।
ଆପଣ ସମସ୍ତେ ମାନନ୍ତୁ, ଯିଏ ବି ମାନନ୍ତୁ, ସାରା ଓଡ଼ିଶା ଲୋକ ବି କମ୍ପ୍ଲେନ୍ କରନ୍ତୁ, କିନ୍ତୁ ମାମଲା ଆପଣଙ୍କ ନାଁରେ ରୁଜୁ କରାଯାଇଛି।
ନାଇଁ, ସେ ଯୋଉ ମାମଲା କରୁଛନ୍ତି ମତେ ବଡ଼ ହସ ଲାଗିଲା ଯୋଉଦିନ ସେ ମାମଲା ଦେଖିଲି।
ହଁ, ସେଟାକୁ ମନେ ଅଛି, ଜାଣିଛନ୍ତି ନା? ଧ୍ୟାନରେ ଆସିଛି ନା ସେତିକି ଧ୍ୟାନ ନାହିଁ ଆପଣଙ୍କର?
ହଁ, ମୁଁ ଦେଖିଛି ଆଜ୍ଞା।
136/2020ରେ ଆପଣଙ୍କ ନାଁରେ ମାମଲା ରୁଜୁ ହେଇଛି, 509 ଆପଣଙ୍କ ନାଁରେ ଦଫା ଲାଗିଛି ଏୟାରଫିଲ୍ଡ ଥାନାରେ।
ମୁଁ ସେ ବିଷୟରେ ମୁଁ ସେ ଏଫଆଇଆରଟି ଦେଖିଛି।
ହଁ,
ଦେଖିଲା ପରେ ବଡ଼ ଖୁସି ଲାଗିଲା ଯେ ଷ୍ଟାମ୍ପଟା ମୋ ଦେହରେ ବାଜିଲା।
ଯେ ନାଇଁ, ଡର
ଡର ଲାଗିଲା? ମନରେ ଭୟ ଆସିଲା? ଆପଣ କୋଉଠି ଆପଣଙ୍କୁ ଏଇଟା କୋଉଠି ଫିଲ୍ ହେଲାନି କି ଆପଣଙ୍କୁ ଦାବି ଦେବା ପାଇଁ ଚେଷ୍ଟା କରାଗଲା
ନାଇଁ ନାଇଁ ନାଇଁ, ହଁ, ମତେ ସେଇଟା ଲାଗିଲା, ମତେ ତ ନୁହେଁ, ଏଇଟା ସମସ୍ତଙ୍କୁ ବି ଲାଗିଛି ଯେ ମତେ ଏଠି ଚପେଇବା ପାଇଁ ଚେଷ୍ଟା କରାଗଲା, କିନ୍ତୁ ସିଏ ଜାଣିନାହାନ୍ତି ଯେ ମୁଁ ଚପିବା ଲୋକ ନୁହଁ।
କି ଆପଣ ଗୋଟେ କାଳେ ଟିକେ ମାମଲା କଲେ ହୁଏତ ଶୁଭାଶିଷ ଦୂରେଇ ଯିବେ?
ନାଇଁ ନାଇଁ, ମୁଁ ସେ ଧରଣର ଲୋକ ମୁଁ ନୁହଁ ଯେ ମୋ ନାଁରେ ତମେ ମାମଲା କରି ମତେ ଡରେଇ ଦବ କି ଗୋଟା କୌଣସି ମାରଣାସ୍ତ୍ର ଦେଖେଇ ଡରେଇ ଦବ।
ଏଇ ଯୋଉ ବଳଟା କୋଉଠୁ ପାଉଛନ୍ତି? ସାରା ଓଡ଼ିଶାବାସୀଙ୍କର ଏକଜୁଟ ସ୍ୱର ପାଇଁ ନା ଆଉ କ'ଣ ପାଇଁ
ନାଇଁ, ସିଏ ବଳ ମୋର ଆଗରୁ ଥିଲା। ଆଉ ଯୋଉ ବର୍ତ୍ତମାନ ଯୋଉ ଓଡ଼ିଶାବାସୀ, ଯୋଉ 4.5 କୋଟି ଓଡ଼ିଆ ଓଡ଼ିଶାବାସୀ, ମୋ ଯୋଉମାନେ ମୋର ଯୋଉ ବନ୍ଧୁମାନେ ଅଛନ୍ତି, ଗୁରୁଦେବ ଅଛନ୍ତି, ସମସ୍ତଙ୍କ ପାଖରୁ ଯୋଉ ଶକ୍ତିଟି ପାଇଛି, ମୋତେ ସେଠି ସଫଳ ଭାବରେ ମୁଁ ସମସ୍ତଙ୍କ ସାମ୍ନାରେ ଆଜି କଥା ରଖିବାକୁ ମୁଁ ପାରଙ୍ଗମ ହେଇଛି ବା ମୁଁ ରଖିପାରୁଛି।
ଜଡ଼ିତ ଅଛନ୍ତି ଆପଣ? ଏବେ ସାହସ ଅଛି, ମୋ ପଛରେ ହଜାର ଲୋକ ଅଛି।
ନିଶ୍ଚିତ ଭାବରେ ପଛରେ କିଏ ଥାଉ ନଥାଉ, ମୁଁ ତ ଏକୁଟିଆ ଛିଡ଼ା ହେଇଛି ନା ସାମ୍ନାରେ।
ହଁ,
ଯେତେବେଳେ ଲାଇନ ଆରମ୍ଭ ହବ, ଜଣକୁ କାହାକୁ ଛିଡ଼ା ହେବାକୁ ପଡ଼ିବ, ତ ସେ ଲୋକଟାରେ ମୁଁ ପ୍ରଥମ ଲାଇନରେ ମୁଁ ଛିଡ଼ା ହେବି।
ସେ ଲାଇନରେ ଆପଣ ଆଗେ ରହିବେ, ଗୁଳି ଖାଇଲେ ବି ଆପଣ ଖାଇବେ।
ମୁଁ ନିଶ୍ଚିତ ଭାବରେ ମୁଁ ଖାଇବି। ମୁଁ ପ୍ରଥମେ କହିଥିଲି ମୁଁ 14 ବର୍ଷ ଜେଲ ଯିବି। ସେ କ'ଣ ଦଫା ଲଗେଇଲେ? ଲଗେଇଲେ ବର୍ଷ କି 2 ବର୍ଷ ଦେଇଥାନ୍ତେ ମୋତେ ଜେଲ।
ନାଇଁ, 509ଟା ଲାଗିଛି।
ସେ ଯାହା ଲାଗୁ ସେଗୁଡ଼ା ମୁଁ ଜାଣିନି। ଶୁଣନ୍ତୁ, ସେ ଯୋଉ ଲେଖା ହେଇଛି ଏଫଆଇଆରରେ, ତା ଦେହରେ ଆପଣ ଯଦି ଦେଖିବେ, ସେଠି ଗୋଟେ ଧାଡ଼ି ଲେଖା ହେଇଛି ଯେ ପୋଲିସ ତଦନ୍ତ ଉପରେ ମୁଁ ସନ୍ଦେହ କରୁଛି।
ହୁଁ
ମାନେ ମୁଁ ଯଦି ପୋଲିସ ତଦନ୍ତ ଉପରେ ମୁଁ ପବ୍ଲିକ ହିସାବରେ ମୁଁ ତଦନ୍ତ ସନ୍ଦେହ କରିପାରିବି, କାହିଁ କରିପାରିବିନି?
ହୁଁ
କିନ୍ତୁ ଏଟାକୁ ଯୋଉ ବିଦ୍ୟାଶ୍ରୀ ଲେଖିଲେ, ଏଟା ପୋଲିସର ଡିଜି ହେଇକି ଲେଖିଲେ କି ଆପଣଙ୍କର କ୍ରାଇମ ବ୍ରାଞ୍ଚର ମାନେ ଏଡିଜି ହେଇକି ଲେଖିଲେ କି ଜିଆରପିର ଏଡିଜି ହେଇକି ଲେଖିଲେ କି ଏସପି ହେଇକି ଲେଖିଲେ, ମୁଁ ବି ଜାଣିପାରିଲିନି। ତା ଭିତରେ ସେଠି ଆଉ ଗୋଟେ ବି ଲେଖିଛନ୍ତି, ମୁଁ କାଳେ ତାଙ୍କ ଇଜ୍ଜତ ଖରାପ କରିଛି ଆଉ ତାଙ୍କ ବନ୍ଧୁ ତାଙ୍କ ଭାଇଙ୍କ ଫଟୋକୁ ନେଇକିରି ମୁଁ କାଳେ ପୋଷ୍ଟ କରିଛି, ଯୋଉଟାକି ସମ୍ପୂର୍ଣ୍ଣ ମିଛ।
ଆପଣ ଟୋଟାଲ କିଛି କରିନାହାନ୍ତି।
ମୁଁ କାହାର ମୁଁ ପ୍ରଥମରୁ କହି ଆସିଛି, ପ୍ରଥମ ଲାଇଭ୍ ଯଦି ଆପଣ ମୋର ଦେଖିବେ, ମୁଁ ବାହାଘର, ତାଙ୍କ ବାହାଘର କଥାକୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଗଲି, କିନ୍ତୁ କୌଣସି ମୁଁ ପ୍ରଥମ ମୋର ଏଭଳି ଲକ୍ଷଣ, ମୁଁ କୌଣସି କାହାର ବ୍ୟକ୍ତିଗତ କଥାକୁ ମୁଁ ପ୍ରଥମେ ଯିବିନି, ଯେଟାକି ତାଙ୍କର ପର୍ସନାଲ ବ୍ୟକ୍ତିଗତ ବ୍ୟାପାର, ମୁଁ ସେ ବିଷୟକୁ ମୁଁ ଯାଇନାହିଁ।
ହୁଁ ହୁଁ
ତ ବର୍ତ୍ତମାନ ସେ ଯୋଉ ଏଫଆଇଆରଟି ଦେଇଛନ୍ତି, ମତେ ଲାଗୁଛି ସେ ଏଫଆଇଆରରେ କିଛି ନଥିବ, ସେ ଏଫଆଇଆରରେ କିଛି ବି ନାହିଁ। ମୁଁ ଦେଖିକି ମତେ ଦେଖିଲି, ମତେ ବଡ଼ ହସ ମାରିଲା ଯେ ସେ ଏଫଆଇଆର
ଶୁଭାଶିଷ, ମୁଁ ସିଧାସଳଖ ଜାଣିବାକୁ ଚାହିଁବି, ଆପଣ କ୍ରାଇମବ୍ରାଞ୍ଚ ହଉ ବା ଜିଆରପି ହଉ, ଯେଉଁଭଳି ଭାବରେ ତଦନ୍ତ ଚାଲିଛି, ଆପଣ ସନ୍ତୁଷ୍ଟ?
ନାଇଁ ନାଇଁ, କେମିତି ସନ୍ତୁଷ୍ଟ? ଆପଣଙ୍କୁ ମୁଁ ଗୋଟେ କଥା କହୁଛି, କୌଣସି ଘଟଣା ଆପଣ କେନ୍ଦ୍ରାପଡ଼ାର ରଞ୍ଜନ ଦାସର ଘଟଣା ଦେଖନ୍ତୁ, ଛୋଟିଆ ଘଟଣା, ଆପଣ ଗୋଟେ ଛୋଟିଆ ଉଦାହରଣ ଦେବି, 2 ମିନିଟ୍ ସମୟ ଦେବେ। ରଞ୍ଜନ ଦାସ ବୋଲି ଜଣେ ସାମାଜିକ ମାନେ ଆରଟିଆଇ କର୍ମୀ ଥିଲେ, ତାଙ୍କୁ ସେ କୁହାଗଲା ଯେ ସେ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ସେଠି କିନ୍ତୁ ତାଙ୍କ ଗାଡ଼ିର ଷ୍ଟାଣ୍ଡ ମରା ହେଇଛି। ଜଣେ ଷ୍ଟାଣ୍ଡ ମରା ହେଇକିରି କ'ଣ ସେ ମାନେ ଆକ୍ସିଡେଣ୍ଟ ହେଇଗଲା ଏଠି? ଆଉ ସେଠି ଏସପି ଗଲେ, ସବୁ ଘଟଣା କ'ଣ ଏସପି ଯାଉଛନ୍ତି ସବୁ ଆକ୍ସିଡେଣ୍ଟ ଘଟଣାକୁ? କିନ୍ତୁ ସେଠିକି ଏସପି ଗଲେ, କିନ୍ତୁ ଏସପି ସେଠି ଆଉ ପ୍ରେସମିଟ୍ ସେ କଲେନି। ବଡ଼ ପ୍ରୋବ୍ଲେମ ହେଉଛି ଇଏ ଯୋଉ ତଦନ୍ତକାରୀ ସଂସ୍ଥା, ସେ କ୍ରାଇମବ୍ରାଞ୍ଚ ହୁଅନ୍ତୁ, ସେ ଆପଣଙ୍କର ଜିଆରପି ହୁଅନ୍ତୁ,
କାହାର ଆଦିତ୍ୟ କେସ୍ର କଥା କହୁଛନ୍ତି?
ମୁଁ ଯୋଉ କେସ୍ର ଉଦାହରଣ ଦଉଛି ଆପଣଙ୍କୁ, ମୁଁ ଯୋଉ ବର୍ତ୍ତମାନ ଯୋଉ 2 3ଟି କେସ୍ କହିବି, ଆଦେହରେ କୌଣସି ଜାଗାରେ ସେ ଆଦିତ୍ୟ କେସ୍ରେ ବି ସେ ପର୍ଯ୍ୟନ୍ତ ପ୍ରେସମିଟ୍ କରିପାରି ନାହାନ୍ତି।
ହୁଏତ ତଦନ୍ତ ଚାଲିଛି, ସରିଲେ
ନାଇଁ, ମୁଁ ଆପଣଙ୍କୁ କହିଦେଉଛି, ନାଇଁ ନାଇଁ ନାଇଁ, ଆପଣ ରୋକିବି। ଏସପି ଜିଆରପିର ଏସପି ଅଶୋକ ବିଶ୍ୱାଳ ପ୍ରଥମ ଦିନରୁ ସେ ପ୍ରେସମିଟ୍ କରି କରିକି ଆସୁଥିଲେ। କ'ଣ ପ୍ରେସମିଟ୍ କରୁଥିଲେ ନା, ଏଇ ଜିନିଷ ଏତିକି ବାଟ ବାହାରିଲା ବା ଆପଣଙ୍କର ଯୋଉ ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା, ପୋଷ୍ଟମର୍ଟମର ସମୟ ଜଣାଇ ନାହାନ୍ତି, ପୋଷ୍ଟମର୍ଟମର ସମୟ ଡେଥ୍ ଅଫ୍ ଟାଇମ୍ ସେଟା ଜଣାଇ ନାହାନ୍ତି, ଷ୍ଟିଲ୍ ନାଉ କେହି ବି ଜାଣିନାହାନ୍ତି।
ହଁ ହଁ ହଁ
ତ ସେ କଥାକୁ ସେ ଯୋଉ ଛୋଟିଆ ଛୋଟିଆ କଥା ହଉ ସେ କହୁଥିଲେ, କିନ୍ତୁ ପୂର୍ଣ୍ଣ ଭାବରେ ସେ ପ୍ରେସମିଟ୍ କରିନାହାନ୍ତି, ଯୋଉଟାକି ମାନେ ଘଟଣାର କନକ୍ଲୁଜନ ମାନେ ଯୋଉଟା ଶେଷ ହବ ସେ କରିନଥିଲେ।
ହଁ, କ୍ଲିୟର ହବ।
ଆଉ କ୍ରାଇମବ୍ରାଞ୍ଚ ବି ଏପର୍ଯ୍ୟନ୍ତ କରୁନାହାନ୍ତି। କିନ୍ତୁ ଯୋଉ ଆପଣ ପ୍ରଶ୍ନ ଉଠେଇଲେ, ସେଠି ଜିଆରପିର ଏସପି ଯେତେବେଳେ ମାନେ ଯୋଉ ଛୋଟିଆ ଛୋଟିଆ ଘଟଣାକୁ ନେଇକି ଆସୁଥିଲେ, ହଠାତ୍ ଲାଷ୍ଟକୁ ଏଡିଜି ଆସିଲେ ପ୍ରାଣବନ୍ଧୁ ଆଚାର୍ଯ୍ୟ, ତ ସେଇଠି ସନ୍ଦେହ ସୃଷ୍ଟି ହେଲା।
ଆଚ୍ଛା ଆଚ୍ଛା, ହଁ,
ତ ଏସପିଙ୍କ ଉପରୁ କ'ଣ ଏଡିଜିଙ୍କର ଭରସା ତୁଟିଗଲା?
ସ୍ୱାଭାବିକ, ଇଏ ଗୋଟେ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ।
ଇଏ ଗୋଟେ ପ୍ରଶ୍ନ ଆସିବ।
ହଁ ହଁ
ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ପରୀ କେସ୍ ଆପଣ ଦେଖନ୍ତୁ ନୟାଗଡ଼ର, ସେ ଘଟଣାରେ ବି ପ୍ରେସମିଟ୍ ଏପର୍ଯ୍ୟନ୍ତ ହେଇନି। ଆଉ ଇଏ ଘଟଣା ବର୍ତ୍ତମାନ ଏଠି ଟୋଟାଲ ଚାଲିଛି। ଯଦି ବି ମାନେ କହିଦିଅନ୍ତୁ, ଯଦି ମାନେ ଯୋଉ ଅଫିସର ମାନେ ଅଛନ୍ତି ସେମାନେ ଗୋଟେ ଘୋଷଣା କରିଦିଅନ୍ତୁ ଯେ ଏଇ ଲକଡାଉନ ସମୟରେ ଯିଏ ଯୋଉଠି ଅଛନ୍ତି ତାଙ୍କୁ ହତ୍ୟା କରିଦିଅ, ମର୍ଡର କରିଦିଅ, ମାରିଦିଅ, ରେପ୍ କରିଦିଅ, ସବୁ କରିଦିଅ, ଆମର କେହି ଆଉ କାହାକୁ ଏଠି ଆଉ କିଛି କରାଯିବ ନାହିଁ।
ହୁଁ ହୁଁ ହୁଁ
ଏ ଘଟଣାର ଘୋଷଣା କରିଦିଅନ୍ତୁ, ଗୋଟେ ଅଘୋଷିତ ଘୋଷଣା କରିଦିଅନ୍ତୁ,
ହୁଁ ଆଉ ଭରସା ପାଉନି।
କୋଉଠି ଅବସର ପାଇବ? କହିଲି ଆପଣଙ୍କୁ ଯେ ତଦନ୍ତରେ ପଲିଗ୍ରାଫି ଟେଷ୍ଟ ହେଉଛି ଶେଷ। ଯଦି ସେମାନେ ଯୋଉଟାକି ପୂର୍ବତନ ପୋଲିସ ଅଫିସର ବି ଜଣେ କହିଛନ୍ତି, ଭଲ କଥାଟେ ସେ କହିଛନ୍ତି, ଯଦି ଆପଣଙ୍କର ଫୋନ ଟ୍ରାକିଂ, ସିଡିଆର, ମୋବାଇଲର ଫ୍ରିକ୍ୱେନ୍ସି, ସେ ମୋବାଇଲ କୋଉଠି କୋଉଠି ଥିଲା, ଆଦିତ୍ୟ ମରିବା ପୂର୍ବରୁ ତାଙ୍କ ମୋବାଇଲ କୋଉଠି ଥିଲା, ତାଙ୍କ ପାଖରେ ବିଦ୍ୟାଶ୍ରୀ କେତେ ସମୟ ପୂର୍ବରୁ ଥିଲେ?
ବିଦ୍ୟାଶ୍ରୀ କହୁଥିଲେ ମୁଁ ମୋବାଇଲ ବିଶେଷ ଧରୁନି।
ନାଇଁ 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 ନାଇଁ, ଭୁଲ କଥା। ଭିଡ଼ିଓ ଧରୁନାହାନ୍ତି, ପୁଣି ଭିଡ଼ିଓ ଟିକଟକ ଏସବୁ କେମିତି କରୁଥିଲେ? ଏଗୁଡ଼ା ସବୁ ଇଏ ବାତ ପୁରୁଷ କଥା। ଆପଣ ଶୁଣୁଛନ୍ତି, ଆପଣ କେମିତି ଶୁଣୁଛନ୍ତି ବିଶ୍ୱାସ
ନାଇଁ, ଏଇଟା ମୁଁ କେମିତି କହୁଛି, ସମସ୍ତେ କହୁଛନ୍ତି।
ନାଇଁ, ସମସ୍ତେ କହିପାରିବେନି। ଏ ଜିନିଷ ଯିଏ ଦେଖୁଛନ୍ତି ସେ କେବେ କହିବେନି। ଯଦି ସେ ଧରୁନାହାନ୍ତି, ମୋବାଇଲ ଏକ୍ସଚେଞ୍ଜ କାହିଁକି ହେଇଥିଲା? ବିଦ୍ୟାଶ୍ରୀ ଆଉ ଗୋଟେ ବି ସେଥିରେ କଥା କହିଛନ୍ତି ଯେ ମୋର ମୋବାଇଲଟା ତାଙ୍କ ପାଖରେ ଥିଲା, ତାଙ୍କ ମୋବାଇଲଟା ମୋ ପାଖରେ ଥିଲା। ତା ମାନେ
ଗୋଟେ ପୁଣି ସିମ୍ କରାହେଇଛି,
ସିମ୍ ବି କରାହେଇଛି। ତ ମୁଁ ସେଇଥିଲାଗି କହିଲି, ଏମାନଙ୍କର କେତେଟା ସିମ୍ ଥିଲା ଏକରେ ତାଙ୍କ ଆଧାର କାର୍ଡରେ ଡିଟେଲ୍ସ କରାଯାଉ।
ଗୋଟେ ଡିଟେଲ୍ସ କଢ଼ାଯାଉ, ସିମ୍ ବି ଅଲଗା କାହା
ଏବଂ ମରିବା ପୂର୍ବରୁ ଯୋଉ ସମୟ ଆପଣ ଦେଖୁଛନ୍ତି 7:14 ସମୟରେ ଯୋଉ ସେ ଲେଖିଛନ୍ତି, ମୃତ୍ୟୁ ଯେତେବେଳେ ଆସେ ଧୀରେ ଧୀରେ ଆସେ, ସେ ସମୟରେ ମୋବାଇଲର ଡିଷ୍ଟାନ୍ସ କୋଉଠି କୋଉଠି ଥିଲା ବିଦ୍ୟାଶ୍ରୀଙ୍କ ମୋବାଇଲ ଆଉ ଆପଣଙ୍କର ଆଦିତ୍ୟଙ୍କର ମୋବାଇଲ ବା ପପୁଙ୍କର ଆଉ ବିକାଶଙ୍କର ବା ପ୍ରିୟାଙ୍କର, ଇଏ ସବୁ କୋଉ କୋଉ ଜାଗାରେ ଥିଲେ, ତାପରେ କୋଉ କୋଉ ଜାଗାକୁ ଯାଇଛନ୍ତି।
ଏ କୋଉ କୋଉ ଜାଗା ସବୁ ଥିଲେ, ଏସବୁ କୋଉ କୋଉ ଜାଗା
ଏ ଜିନିଷ ଯଦି ଆପଣ ପ୍ରଥମରୁ ତଦନ୍ତ କରିଦେଇଥାନ୍ତେ, ଆଜି ପର୍ଯ୍ୟନ୍ତ ପଲିଗ୍ରାଫି ଟେଷ୍ଟ କରିବାକୁ ପଡ଼ିନଥାନ୍ତା।
ପୁରା କ୍ଲିୟର ହେଇଯାଇଥାନ୍ତା ବୋଧେ, ଗୋଟେ ଆବଶ୍ୟକତା ନଥିଲା। ହଁ, ଆବଶ୍ୟକତା ପଡ଼ିନଥାନ୍ତା। ହଁ ହଁ।
କାହିଁକିନା ଯେତିକି ଆମର ଛୋଟ ମୁଣ୍ଡରେ, ଆମର ମୁଣ୍ଡରେ ବୁଦ୍ଧି ପଶୁଛି, କିନ୍ତୁ ଏ ବୁଦ୍ଧି କ୍ରାଇମବ୍ରାଞ୍ଚ ମୁଣ୍ଡରେ ପଶୁନି।
କ୍ରାଇମବ୍ରାଞ୍ଚ ଏଯାବତ ଓଏସ୍କୁ ସ୍କାନର କରୁନି ପଚରା ଉଚରା।
ନାଇଁ ନାଇଁ ନାଇଁ, ଓଏସ୍ଙ୍କୁ ସେ ଏଇଥିପାଇଁ ସ୍କାନର କରୁନି, ଓଏସ୍ ହେଉଛନ୍ତି ବଡ଼ ଲୋକ।
କାହିଁ ଆଇଆଇସିଙ୍କ ହାତରେ ହାତକଡ଼ି ପକେଇଲା ବେଳକୁ କ୍ରାଇମବ୍ରାଞ୍ଚ ପଛଘୁଞ୍ଚା ଦଉନି
ନାଇଁ, ମୁଁ ସେଇଥିଲାଗି ପା କହୁଛି, ଏଇ ନିକଟରେ ଦେଖିଥିବେ ଆପଣ, କ୍ରାଇମବ୍ରାଞ୍ଚ ଗୋଟେ ବ୍ରାଉନ ସୁଗାର ଧରିଛନ୍ତି, ତା ଉପରେ ପୁରା ପ୍ରେସମିଟ୍, ଭୟଙ୍କର ପ୍ରେସମିଟ୍ ହେଇଛି। କିନ୍ତୁ ଇଏ ଘଟଣାରେ ପ୍ରେସମିଟ୍ କରିପାରିବେନି।
କାହିଁକି ଆପଣ ଭାବୁଛନ୍ତି କରିପାରିବେନି?
ନା, ସେଇଥିପାଇଁ ବା କହିଲି, ମୁଁ ପ୍ରଥମ ଦିନରୁ କହିଛି ବଡ଼ ବଡ଼ ଲୋକଙ୍କର ହାତ ଅଛି, ଛୋଟ ଲୋକ ହତ୍ୟା କରୁଛନ୍ତି। ଯୋଉ ବଡ଼ ଲୋକଙ୍କର ହାତ ଅଛି ବୋଲି ଯଦି ବି ଆଜି କ୍ରାଇମବ୍ରାଞ୍ଚ ପରିଶେଷରେ ସେ କହିଦେବ ଯେ ଏଇଟା ହଉଛି ଆତ୍ମହତ୍ୟା, ଓଡ଼ିଶାର ପ୍ରଥମ ଘଟଣା ହବ ଯାହାକି ଦେଢ଼ ମାସ ବା 50 ଦିନ ପରେ ପୋଲିସ କ୍ରାଇମବ୍ରାଞ୍ଚ ମିଶିକିରି ପୁରା ବଡ଼ ଆତ୍ମହତ୍ୟାର ଖବର ସେ ଛାପିବେ।
ଗୋଟେ ଆତ୍ମହତ୍ୟା।
ଆଉ ଏଇଟାକୁ ନେଇକିରି ବୋଧେ ମୁଁ ଭାବୁଛି ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଉପଯୁକ୍ତ ଆମର କ୍ରାଇମବ୍ରାଞ୍ଚ। ବଡ଼ ଲାଜ ଲାଗିବାର କଥା ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଶୁଭାଶିଷ ବାବୁ, ସିଧାସଳଖ ଜାଣିବି, ଯୋଉ ଚିଠି କଥା କୁହାଯାଉଛି, ଚିଠିର ଶେଷ ଧାଡ଼ିରେ ଯେ ଲେଖିଛନ୍ତି ଆଦିତ୍ୟ କି ସରକାରଙ୍କ ସହିତ ପଙ୍ଗା ନିଅନି, ସେ କଥାଟା ବୋଧେ ଆପଣ ନଜରକୁ ଆସିଥିବ।
ଆଜ୍ଞା ଶୁଣନ୍ତୁ ଶୁଣନ୍ତୁ, ମୁଁ ସେଇଥିପାଇଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ ବି କହିଲି ଯେ ସରକାରଙ୍କ ସହିତ ପଙ୍ଗା ନିଅନ୍ତୁ
ହଁ, ନିଅନ୍ତୁ ନାହିଁ।
ନିଅନ୍ତୁ ନାହିଁ, ଆପଣ ସେତିକି ମାନସିକ ସ୍ତରରେ ଷ୍ଟ୍ରଙ୍ଗ ହେବେ।
ହଁ, ଯଦି ନେବେ ତାହେଲେ ଆପଣ ମାନସିକ ସ୍ତରରେ ସେତିକି ଷ୍ଟ୍ରଙ୍ଗ ହେବେ, ପାୱାର ଥିବ।
ଗୋଟେ ମିନିଟ୍, ମୁଁ ଆପଣଙ୍କୁ କ୍ଲିୟର କରୁଛି। ଦ୍ୱିତୀୟ ପଦ ଲେଖିଛନ୍ତି ଯେ ମଦ ବିରୋଧୀ, ସେ କଥା ବି ଲେଖିଛନ୍ତି ଏବଂ ଅଧଗା ସେ ପଇସା ପତ୍ର କଥା ବି ଲେଖିଛନ୍ତି।
ବିରୋଧୀ।
କିନ୍ତୁ ବିଦ୍ୟାଶ୍ରୀ ନିଜେ କହିଛନ୍ତି ଯେ ମୁଁ, ମାନେ ସେ ନିଜେ ତାଙ୍କ ବାଇଟ୍ ଦେଖିବେ ଆପଣ, ମୁଁ ଆଜି ଦେଖି ଦେଖି ଆସୁଥିଲି ବାଟରେ, ଯେ ଧନ ଧନ କଥାଟି ଉଠିଛି, ଧନ ଆଉ ମୁଁ ତ ଲୋକଙ୍କୁ ବୁଝାଉଛି, କିନ୍ତୁ ତମେ ମତେ ବୁଝେଇ ଦଉଛ। ତ କଥା ହଉଛି, ବିଦ୍ୟାଶ୍ରୀ ଯଦି ଆଦିତ୍ୟଙ୍କୁ ବୁଝେଇ ଦଉଥିଲେ ବା ଆଦିତ୍ୟ ଯଦି ବିଦ୍ୟାଶ୍ରୀଙ୍କ କଥା ବୁଝି ଯାଉଥିଲେ, ଆଦିତ୍ୟ କଣ ଏ କଥାଟି ବିଦ୍ୟାଶ୍ରୀଙ୍କୁ କହିପାରିନଥାନ୍ତେ? ନା ଏ କଥାଟାକୁ ଗୋଟେ ଆଧାର କରିକିରି ତାଙ୍କୁ ହତ୍ୟା କରାଯାଇଛି? ଏ ଜିନିଷ ବି ତଦନ୍ତ ହବା ଦରକାର।
ନିହାତି ଭାବେ।
ତ ଯେତେବେଳେ ବିଦ୍ୟାଶ୍ରୀ ଆପଣ ପ୍ରତ୍ୟେକ ବାଇଟ୍ ଆପଣ ଦେଖନ୍ତୁ, ଡେ 1 ଡେ 2 ପାଖରୁ ଯୋଉ ଲାଷ୍ଟ ଡେ ପର୍ଯ୍ୟନ୍ତ ଯେତିକି ବାଇଟ୍ ତାଙ୍କର ଅଛି, ଯଦି ସେ ବାଇଟ୍ ଆପଣ ଦେଖିବେ, ସେଥିରେ ସ୍ପଷ୍ଟ ଭାବରେ ତାଙ୍କ କଥା ତାଙ୍କ ସହିତ ମେଳ ଖାଉନି, କୌଣସି ଜାଗାରେ ମେଳ ଖାଉନି, କୌଣସି ବି କଥା ହଉଛି।
ଆଉ ଗୋଟେ ବି ସେଭଳିଆ ଥିଲା କି ମୋର ସବୁ ଭୁଲ ଭଟକାକୁ ମାଫ କରିଦେଉଥିଲେ, ଭୁଲ ଭଟକାକୁ ଗ୍ରହଣ
ନାଇଁ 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 ନାଇଁ, ତାକୁ ଆଉ ଟିକେ ଆପଣଙ୍କୁ କ୍ଲିୟର କରୁଛି। ସେ କହିଥିଲେ ଯେ ମୋର ପୂର୍ବ କଥା ସବୁ ଆଦିତ୍ୟ ଜାଣିକିରି ବି ମତେ ଗ୍ରହଣ କରିଥିଲେ।
ପୂର୍ବ।
ଆପଣଙ୍କର ସେ ପୂର୍ବ କଥା କଣ?
ଠିକ କଥା,
ସେ କଥା ତ ଆପଣ ସାମ୍ନାରେ କହିଲେନି। କିନ୍ତୁ ଆପଣ ଏଠି କଣ କହିଲେ? ଗୋଟେ ମରିଗଲା ଲୋକକୁ ଆପଣ ତାର ଚରିତ୍ର ସଂହାର କରିଦେଲେ ଯେ ଅନେକ ଝିଅଙ୍କ ସହିତ ସମ୍ପର୍କ ଥିବା ପରେ ବି ସେ ମତେ ଗ୍ରହଣ କରିଥିଲେ, କିନ୍ତୁ ତମ ପୂର୍ବ ବିଷୟରେ ସେ କଣ ଜାଣିଥିଲେ?
ସେ ମୋତେ ଗ୍ରହଣ କର
ସେ ବିଷୟଟା ଆପଣ କାହିଁକି କହିଲେନି? ନା ଆପଣଙ୍କ ପୂର୍ବ ବିଷୟରେ ସେ ବିବାହର ପରବର୍ତ୍ତୀ ସମୟରେ ଜାଣିପାରିଲେ ବୋଲି ସେ ଆଜି ଏ ଜିନିଷ ହେଲା, ବା ଆପଣଙ୍କ ମାଧ୍ୟମରେ ତାଙ୍କୁ ହତ୍ୟା କରାଗଲା, ଏ ପ୍ରଶ୍ନ ବି ଆସିବ।
ନନୁ ତ ନିହାତି ସ୍ୱାଭାବିକ ଆସିବ, କାରଣ ସେ ନିଜେ ହିଁ କହୁଛନ୍ତି ଯେ ହଜାର ଝିଅ ତାଙ୍କ ପଛରେ ମରୁଥିଲା, ମୁଁ ଗୋଟେ ସୌଭାଗ୍ୟ ଥିଲି ବା ମୋର ଗୋଟେ ଭାଗ୍ୟ ଭଲ ଥିଲା, ମୁଁ ତାଙ୍କୁ ସ୍ୱାମୀ ରୂପେ ପାଇଲି। ହେଲେ ତାଙ୍କର କୋଉଠି ନା କୋଉଠି ଗୋଟେ ଦୁର୍ଭାଗ୍ୟ ରହିଗଲା ଯେ ପାଇକି ବି 27 ଦିନ ପରେ ହରେଇ ଦେଲେ।
ସବୁଠାରୁ ବଡ଼ କଥା ହେଉଛି ଏ ଘଟଣାର 27 ଦିନ ପରେ ଏ ଜିନିଷ ହେଲା, ମାନେ ଯେଉଁ ତାଙ୍କର ହତ୍ୟା ହେଇଛି, ମୁଁ କେବେ ବି ଆତ୍ମହତ୍ୟା କହିବିନି। ତା ଭିତରୁ ତାଙ୍କ ବାପା ମା 6 ଦିନ 7 ଦିନ ନଥିଲେ, ସେ 27 ଦିନରୁ 7 ଦିନ କାଟି ଦିଅନ୍ତୁ, ରହିଲା ବାକି 20 ଦିନ। ଜଣେ ଲୋକକୁ 20 ଦିନ ଭିତରେ ଆପଣ ଚିହ୍ନିଦେବେ?
ନର୍ମାଲ ଗୋଟେ ମଣିଷ ହିସାବରେ ଯେଉଁ ଲୋକଟି ଆପଣଙ୍କ ସାଙ୍ଗରେ ଛଳନା କରୁଥିବ, ଯେଉଁ ଲୋକଟି ଆପଣଙ୍କ ସାଙ୍ଗରେ ମାନେ ଲାଞ୍ଛନା କରୁଥିବ, ଯେଉଁ ଲୋକଟି ଆପଣଙ୍କ ସାଙ୍ଗରେ ମିଛ କହୁଥିବ, ଗୋଟେ ନାଟକ କରୁଥିବ, ସେ ଲୋକକୁ ଆପଣ 20 ଦିନ ଭିତରେ ଜାଣିପାରିବେନି, ବର୍ଷେ ଲାଗିଲେ ବି ଆପଣ ଜାଣିପାରିବେନି।
ବର୍ଷେ ଲାଗିଲେ ବି ଜାଣିପାରିବେନି, ଏଇଟା ତ ସ୍ୱାଭାବିକ।
କିନ୍ତୁ ସେ ବାରମ୍ବାର ବାରମ୍ବାର ନିଜକୁ ସ୍ପଷ୍ଟ ପ୍ରମାଣିତ କରିବା ପାଇଁ ଗଣମାଧ୍ୟମରେ ଲମ୍ବା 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 18 ମିନିଟ୍, 20 ମିନିଟ୍, 22 ମିନିଟ୍ ଲାଇଭରେ ବି ଆସିକିରି ସେ କହିଲେ ଯେ ମୋର ଦୋଷ କୋଉଠି ବି ନାହିଁ। କିନ୍ତୁ ସିଏ ଯୋଉ ଲୋକଙ୍କ ଉପରେ ଦୋଷ ଦେଲେ ସେ ଲୋକଙ୍କ ନାଁରେ ସେ ଏଫଆଇଆର କରିପାରିଲେ ନାହିଁ। ସନ୍ଦେହ ତାଙ୍କ ମନରେ ଆସିଲା।
ନିଶ୍ଚିତ ଗୋଟେ ସନ୍ଦେହ। ସବୁ ବଡ଼ କଥା ହେଉଛି, ଏତେ ବେଳେ ଆପଣଙ୍କ ନାଁରେ ମାମଲା ରୁଜୁ କରିଦେଉଛନ୍ତି, କିନ୍ତୁ ଯିଏ ତମେ କାହା ପାଇଁ ଲଢୁଛ ଶୁଭାଶିଷ ବାବୁ?
ନାଇଁ ଶୁଣନ୍ତୁ, ମୁଁ ପ୍ରଥମ ଦିନରୁ କହିଛି ଆଦିତ୍ୟ ଦାସଙ୍କୁ ନ୍ୟାୟ ମିଳୁ, ତାଙ୍କ ନ୍ୟାୟକୁ ମିଳିବା ପାଇଁ ବା ଲୋକଙ୍କୁ
ଆପଣଙ୍କୁ ଗୋଟେ ଦୁଃଖ ଲାଗୁନି କି ଆପଣ ତାଙ୍କରି ସ୍ୱାମୀଙ୍କ ପାଇଁ ଲଢୁଛନ୍ତି, ଅଥଚ
ନାଇଁ, ଏଇଟା ମୁଁ ଆଗରୁ ଜାଣିଥିଲି। ମତେ ଆଗରୁ ଲାଗିଥିଲା ଯେ ଏ ଘଟଣାରେ ଆକ୍ଚୁଆଲି ସେ କେସ୍ଟି ବିଦ୍ୟାଶ୍ରୀ ଦେଇନାହାନ୍ତି।
ଆପଣ କ'ଣ ଅନୁମାନ କରୁଛନ୍ତି କାହା ଦ୍ୱାରା ଦେଇଛନ୍ତି?
ନାଇଁ, ଏଟାକୁ ହଁ, ଏଇଟାକୁ ତାଙ୍କୁ ଗୋଟେ କିଏ କହିଛି।
ମାନେ ତାଙ୍କ ପଛରେ ଆଉ ଜଣେ କିଏ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ସେ ଅଛନ୍ତି।
ଆଚ୍ଛା, ସିଏ ହିଁ ନାଟର ଗୋବର୍ଦ୍ଧନ।
ନଚେତ ଶୁଣନ୍ତୁ, ନଚେତ ଯୋଉ ଫଟୋ କଥା ହଉ, ଯୋଉ ଫଟୋ କଥା ବି ହଉ, ସେ ଯୋଉ ଲେଖିଛନ୍ତି ସେ ଏଫଆଇଆର, ସେ ଫଟୋଟି 7 ତାରିଖ ଦିନ ଛଡା ହେଇନି, ସେ ଫଟୋଟି ବହୁ ପୂର୍ବରୁ ଛଡା ହେଇଛି ଏବଂ ବହୁତ ଲୋକ ଛାଡିଛନ୍ତି। କିନ୍ତୁ ମୋ ନାଁରେ କାହିଁ ସେ ଫଟୋଟି ଗୁଡ଼ାଗଲା ଯେ ନାଇଁ, ଏ ଘଟଣାରେ ଆଗକୁ ଯିବା ବୋଲି ଏ ଲୋକଟାକୁ ଚାପିବାକୁ ପଡିବ।
କାରଣ ତମ କଥାରେ ହିଁ ବର୍ତ୍ତମାନ ସାରା ଯୁବ ସମାଜ ଏକଜୁଟ ହେଇଛନ୍ତି।
ହଁ, ସେ ଆମର ଲଣ୍ଡା ଅଭିଯାନ କଲୁ, ଦୀପ ଜାଳିଲୁ, ନିଶ୍ଚିତ ଭାବରେ ସଫଳ ହେଇଛୁ।
ସଫଳ ହେଲା ସବୁଗୁଡ଼ା,
ଆମେ ତ ଆଉ କୋଉଠି କାହା ଘରକୁ ଯାଇପାରିବୁନି ଲକଡାଉନ ସମୟରେ, ତଥାପି ଯେତିକି ସାମାଜିକ ଗଣମାଧ୍ୟମରେ ଆମେ କରିଛୁ ନିଶ୍ଚିତ ଭାବରେ ହେଇଛି।
ପ୍ରତିବାଦର ସ୍ୱର ଘରୁ ଘରୁ ଉଠିଲା।
ଆଉ ସମସ୍ତେ ଛୋଟ ପିଲାଠାରୁ ବୁଢା ବୁଢୀ ପର୍ଯ୍ୟନ୍ତ ମା ମାଉସୀ ଭାଇ ଭଉଣୀ ମାନେ ସମସ୍ତେ ସହଯୋଗ କରିଛନ୍ତି, ଆଉ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି।
ଛୋଟରୁ ପିଲାରୁ ବୁଢ଼ା ନେଇକି ସବୁ ନଣ୍ଡା ହେଲେ।
ତ ଏ ଜିନିଷ ଯେତେବେଳେ ଦେଖିଲେ କାଳେ ଲୋକଟି ଆଗାମୀ ଦିନରେ ଭୁବନେଶ୍ୱର ପଳେଇ ଆସିବ, ଏଠି ଲଫଡ଼ା କରିଦବ, ତ ୟାକୁ କେମିତି ଚାପିବା, ଏ ଗୋଟେ ଚକ୍ରାନ୍ତ ଚାଲିଲା ଯେ ୟା ନାଁରେ ଏଫଆଇଆରଟା ଦିଅ। ଏଫଆଇଆରଟା ମୋ ନାଁରେ ସେ ଦେଲେ, 7 ତାରିଖ ଦିନ ଦେଲେ, କିନ୍ତୁ ତା ପୂର୍ବରୁ ସେ ଫଟୋ ସବୁ ଛଡ଼ା ହେଇଥିଲା।
ଆଚ୍ଛା, ଆଉ ଗୋଟେ କଥା ଆପଣଙ୍କର ଗୋଟେ ଥିଲା କି ଆପଣଙ୍କୁ ଗୋଟେ, ଆପଣ ବାରମ୍ବାର କହିଛନ୍ତି ମୋତେ ଗୋଟେ ମୌକା ମିଳୁ, କାହା ଆଗରେ ଜଣେଇବା ପାଇଁ କ'ଣ ଅଭିଯୋଗ ଆପଣଙ୍କ ଭିତରେ ରହିଛି ବା ଆପଣ କ'ଣ ଜଣେଇବାକୁ ଚାହୁଁଥିଲେ ଯେ ଗଣମାଧ୍ୟମକୁ ଆପଣ ଆହ୍ୱାନ କରୁଥିଲେ କି ମୋତେ କିଛି ମାନେ ସୁଯୋଗ ମିଳୁ, ମୁଁ କିଛି ଏମିତି କିଛି
ଶୁଣନ୍ତୁ, ଗଣମାଧ୍ୟମ ସବୁବେଳେ ଯେତେବେଳେ ବି ଯେକୌଣସି ଗଣମାଧ୍ୟମ ବି ଯାଇଛନ୍ତି, କେହି ତାଙ୍କୁ କ୍ରସ୍ କୋଶ୍ଚିନ୍ ପଚାରିନାହାନ୍ତି।
ସବୁ ଶୁଣି ଦେଇକି ଆଇଛନ୍ତି?
ସେ ସେଠିକି ଗଲେ, ବାଲ୍ମୀକି ରାମାୟଣ ହଉ, ଆପଣଙ୍କ ସୀତା ରାମାୟଣ ହଉ, ଖାଲି ରାମାୟଣ ହଉ, ସେ ପଢିଲେ, ଇଏ ପଢିକି ଶୁଣି ଦେଇ ପଳେଇ ଆଇଲେ। କେହି କୋଶ୍ଚିନ୍ କରିନାହାନ୍ତି ସେଠି, କୌଣସି ଗୋଟିଏ କ୍ରସ୍ କୋଶ୍ଚିନ୍ ସେଠି ସେ କଲେ ନାହିଁ। ବା ପୋଲିସ ବି ସେ ଯୋଉ ତଦନ୍ତ ଚାଲିଲା, କ'ଣ ତା ଭିତରେ ଚାଲିଲା, ଭଗବାନ କ'ଣ ପଚାରିଥିବେ ସେଟା ଆମେ ଜାଣିନୁ। ସେଟା ଯେତେବେଳେ ଆମେ କୋର୍ଟକୁ ଯିବୁ, ଆମେ ନିଶ୍ଚିତ ଭାବରେ କୋର୍ଟକୁ ଯିବୁ।
ଆପଣ କୋର୍ଟକୁ ଯିବେ ଆପଣ କ'ଣ ପାଇଁ?
ହଁ, 100% ମୁଁ ଯିବି, କିଏ ଯାଉ ମୁଁ ଯିବି, ଆମେ ଦେଖିବୁ ନା କ'ଣ ତଦନ୍ତ ହେଇଛି, କେତେ ବାଟ ହେଇଛି, ପବ୍ଲିକ ପିଟିସନ ଆମେ କରିବୁ।
କ'ଣ ପାଇଁ? ହଁ ହଁ,
କିନ୍ତୁ ମୁଁ କହୁଛି କାହିଁକି ମୁଁ ସେଟା କହିଲି ଗଣମାଧ୍ୟମରେ, ଯେ ଗଣମାଧ୍ୟମର ଯୋଉ କୋଶ୍ଚିନ୍ ସେମାନେ ପଚାରିଲେ, ସେ କୋଶ୍ଚିନ୍ କୌଣସି ଜାଗାରେ ମୋତେ ସନ୍ତୋଷଜନକ ଲାଗିଲାନି। ଆଉ ମାନେ ଯୋଉ କୋଶ୍ଚିନ୍ଟା ପଚାରିଲେ ଜଣେ ସତ କହିବ, ସେ କୋଶ୍ଚିନ୍ ତାଙ୍କ ପାଟିରୁ ବାହାରିଲାନି। କେବଳ ସେ ଗଲେ ବିଦ୍ୟାଶ୍ରୀ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ବା ତାଙ୍କର ସେ ଯୋଉ ଭଲ ପାଇବାର ନାଟକଟା ଦେଖାଇବା ପାଇଁ ସେ ବଞ୍ଚିବାକୁ ଚାହିଁଲେ, ଯୋଉଟାକି ସନ୍ଦେହ ଘରକୁ ସୃଷ୍ଟି ହେଲା। ସେଇଥିପାଇଁ ମୁଁ କହିଲି ଯେ ମୋତେ କୌଣସି ନା କୌଣସି ଗଣମାଧ୍ୟମ ଥରେ ସୁଯୋଗ ଦିଅନ୍ତୁ, କିନ୍ତୁ ସେ ଗଣମାଧ୍ୟମ କେହି ବି ସୁଯୋଗ ଦେଲେ ନାହିଁ। ଯାହା ଆପଣ ଆଜି ମୋତେ ଡାକିଛନ୍ତି, ପ୍ରତିବାଦର ସ୍ୱର ଆଜି ବି ମୁଁ କହୁଛି, ଆଜି ବି ଦବିବ ନାହିଁ।
କିନ୍ତୁ ପ୍ରତିବାଦର ସ୍ୱର କିନ୍ତୁ ଆପଣ ଦବେଇ ନଥିଲେ। ଆପଣ ସୋସିଆଲ
ଆଗାମୀ ଦିନରେ ଆପଣ ଯେତେ ଦିନ ଲଗେଇବେ ଆମେ ପ୍ରତିବାଦ କରିଚାଲିବୁ 100%।
ମିଡ଼ିଆରେ ଜବରଦସ୍ତ କ୍ରେଜ୍ ଅଛନ୍ତି ଆପଣ,
ଆମେ ଆଉ ଯଦି ବି ଲକଡାଉନ ସେ ଭଗବାନଙ୍କ ଦ୍ୱାରା ଉଠେଇ ବି ଦିଅନ୍ତି, ଆମେ ଦେଖେଇଦେବୁ କେମିତି ଭୁବନେଶ୍ୱରକୁ ବ୍ଲକ୍ କରାଯାଏ।
ଆଇନକୁ ହାତକୁ ନେବାକୁ ରାଜି ଅଛନ୍ତି?
ଯଦି ବି ଆଇନ କାନୁନ ହାତକୁ ନେବୁନି, ଭୁବନେଶ୍ୱର ରହିକି ଯାହା କରିବା କଥା, ଭୁବନେଶ୍ୱରକୁ ଯଦି ନ ଛାଡ଼ନ୍ତି, ଭୁବନେଶ୍ୱରକୁ ଚତୁଃପାର୍ଶ୍ୱରୁ ଆମେ ବ୍ଲକ୍ କରିବୁ।
ଆଚ୍ଛା, ଆଇନ ପରିସୀମା ଭିତରେ ରହିକି ଯାହା କରିବେ। ଆଚ୍ଛା, ଦାବି କେବଳ ଗୋଟିଏ, ନ୍ୟାୟ ମିଳୁ।
ଦାବି ଗୋଟିଏ, ନ୍ୟାୟ ହଉ, ଆଉ ସ୍ପଷ୍ଟ ଚିତ୍ର ଦିଅନ୍ତୁ। ଯଦି ବି ଆତ୍ମହତ୍ୟା ହେଇଛି, ସମସ୍ତଙ୍କର ପ୍ରମାଣ ଥୁଅନ୍ତୁ, ସେ ସିସିଟିଭି ଫୁଟେଜ ହଉ, ସେ କଲ୍ ସିଡିଆର ହଉ, ସେ କଲ୍ର ଫ୍ରିକ୍ୱେନ୍ସି ଟେଷ୍ଟ ହଉ, ଆଉ ଆପଣଙ୍କର କଲ୍ ରେକର୍ଡିଂ ହଉ। ଆଉ ଗୋଟେ ଆପଣଙ୍କ ମନେ ଥିବ ଯେ ଯୋଉ କଲ୍ ରେକର୍ଡିଂ ହଉ ବା ଆପଣଙ୍କର ଯୋଉ ଜିନିଷ ଯୋଉ ସବୁ ଅଛି, ସିସିଟିଭି ଫୁଟେଜ ଯାହା ବି ଅଛି, ତାର ଗୋଟେ ଡ୍ୟୁରେସନ୍ ଥାଏ, ତା ଭିତରେ ସେଟା ସବୁ ନଷ୍ଟ ହୁଏ। ଯୋଉଟାକି ସମୟ ଗଡ଼ିବାର ମୂଳ କାରଣ ହେଉଛି ଏ ସମୟ ଗଡ଼ିଗଲେ ସେ ଜିନିଷ ନଷ୍ଟ ହେଇଯାଏ।
ସିସିଟିଭି ତ 3 ମାସରେ ନଷ୍ଟ ହେଇଯାଏ, ଯାହା ହାର୍ଡ ଡିସ୍କର ଯୋଉ ପାୱାର
ମୁଁ ସେଇଥିପାଇଁ କହିଲି ନା, ନାଇଁ, ସେ ସିସିଟିଭି ସେମାନେ ଜିବି ବକ୍ସ ଆଣିଛନ୍ତି। ମୁଁ ସ୍ପଷ୍ଟ ଭାବରେ କହୁଛି, ଜିଆରପି ପୋଲିସ 12 ତାରିଖ, 13 ତାରିଖ, 14 ତାରିଖ 3 ଦିନ ବୁଲିକିରି ସେ ଏରିଆରୁ ସବୁଆଡ଼ୁ ସିସିଟିଭି ଫୁଟେଜ ଆଣିଛନ୍ତି। ଆଉ ସବୁର ଜିବି ବକ୍ସ ଯୋଉଟା ଆପଣ ହାର୍ଡ ଡିସ୍କ କହୁଛନ୍ତି, ସବୁ ସେ ଏରିଆରୁ ସବୁଆଡ଼ୁ ଆଣିଛନ୍ତି, ମୋ ପାଖରେ ଖବର ଅଛି।
ହାର୍ଡ ଡିସ୍କଟା କହନ୍ତି। ହଁ,
ଆଉ ସିଏ ନଷ୍ଟ ହେଇପାରିବନି,
ସେ ରହିଲା, ଷ୍ଟୋରେଜ ରହିଲା
ସିଏ ଷ୍ଟୋରେଜ ଅଛି। ଯଦି ବି ନ ରଖିଥିବେ ସେଥିପାଇଁ ଏସ୍ପି ଦାୟୀ ରହିବେ, ଜିଆରପି ଏସ୍ପି ଦାୟୀ ରହିବେ।
ଜିଆରପିଏସ୍ପି।
ଏ ଜିନିଷ ଆପଣ ସ୍ପଷ୍ଟ ମନେ ରଖନ୍ତୁ।
ଆଉ ବାକି ରହିଲା କଲ୍ ରେକର୍ଡ ବା ଆପଣଙ୍କର ଯେଉଁ ମୋବାଇଲ ଫ୍ରିକ୍ୱେନ୍ସି ଟାୱାର, ଯେଉଁ କେଉଁ ଟାୱାରରେ କିଏ କେଉଁଠି ଥିଲେ କେଉଁ ସମୟରେ, ସେ ଜିନିଷ ସବୁ ସେମାନେ ଦେବା ପାଇଁ ବାଉଣ୍ଡ। ଆଉ ଯଦି ନ ଦେବେ ସେମାନେ ହିଁ ଦୋଷୀ, ଆଉ ସେମାନେ ଦୋଷୀକୁ ମାନେ ପ୍ରୋତ୍ସାହିତ କରୁଛନ୍ତି ଦୋଷ କରି ଖସିବା।
ଶୁଭାଶିଷ ବାବୁ, ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ଯଦି ପୂର୍ବ ଘଟଣା ଆପଣ ଦେଖିଥିବେ, ଆଦିତ୍ୟଙ୍କର ବାପା ଆଉ ମାଆଙ୍କୁ ଦେଖିକି ମାନସିକ ବ୍ୟଥିରେ ଥିଲେ, କିନ୍ତୁ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ନେବା ପରଦିନ ତା ବାପା କହିଲେ ଯେ ମୁଁ ଯଦି କିଛି ମୋ ମୁହଁ ଖୋଲେ ତାହେଲେ ଅପରାଧୀମାନେ ଖସିଯିବେ। ତା ମାନେ ତମକୁ କୋଉଠି ଲାଗୁନି କି ତା ବାପା ମା ବି ଜାଣିସାରିଛନ୍ତି ହତ୍ୟାକାରୀ କିଏ ବା ସିଏ ସନ୍ଦେହ କାହାକୁ କରୁଛନ୍ତି, କିନ୍ତୁ ଅଥଚ ସେ ମୁହଁ ଖୋଲୁନାହାନ୍ତି?
ଯେତେବେଳେ ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି ହତ୍ୟାକାରୀ କିଏ, ଜନ୍ମ କଲା ବାପା ମା କ'ଣ ଜାଣିପାରିବେନି? ତ ମୋତେ ଏଠି ସ୍ପଷ୍ଟ ଭାବରେ ସନ୍ଦେହ ହେଉଛି ତାଙ୍କ ବାପା ମାଙ୍କ ଉପରେ କୌଣସି ନା କୌଣସି ଦୃଷ୍ଟିରୁ ତାଙ୍କ ଉପରେ ପ୍ରେସର ପଡ଼ୁଛି।
କୋଉ ଭଳିଆ ପ୍ରେସର ପଡୁଥିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ମାନସିକ ଭାବରେ ହଉ ବା ଆପଣଙ୍କର କୌଣସି ନା କୌଣସି ଭାବରେ ତାଙ୍କୁ ଗୋଟେ ପଛୁଆ ପ୍ରେସର କରାଯାଉଛି, ଯାହା ଫଳରେ କି ସେ ଆଜି ଚୁପ୍, ସେ ଅନ୍ୟ ନାଁ ଦେଇକି ସେ ଖସିବାକୁ ଚେଷ୍ଟା କରୁଛନ୍ତି। କାହିଁକି ତାର ଗୋଟେ ମୁଁ ପ୍ରମାଣ ଦେଉଛି। ସେଠି ସ୍ପଷ୍ଟ ଭାବରେ ପ୍ରଶ୍ନ ଉଠିଲା। ଏଠି ଆପଣ ଦେଖିବେ ସମସ୍ତେ ସମସ୍ତଙ୍କ ଦୋଷକୁ ଛାଡ଼ି ଦେଉଛନ୍ତି, କେହି ଦୋଷୀକି ଧରୁନାହାନ୍ତି।
ହଁ, ଧରୁନାହାନ୍ତି। ହଁ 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 ହଁ
ସେ ଯିଏ ବି ହୁଅନ୍ତୁ, ସେ ବିଦ୍ୟାଶ୍ରୀ ହୁଅନ୍ତୁ, ତାଙ୍କ ବାପା ମା ବି ହୁଅନ୍ତୁ, ବାପା ମା ତ ମୁହଁ ଖୋଲୁନାହାନ୍ତି। ଆଉ ସେ ଯେଉଁ ପିପୁଲ୍ସ ଫର୍
ଗୋଟେ ତ ଭିଡ଼ିଓ କରିଛନ୍ତି ଯେ ଆମ ପୁଅକୁ ନ୍ୟାୟ ମିଳୁ, ଯାହା କରୁଛ କର ଭାଇ, ଆମ ପଇସା ପତ୍ର ଦରକାର ନାହିଁ।
ନାଇଁ, ସେଥିରେ ସେ ଭିଡ଼ିଓରେ ଗୋଟେ ଅଛି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ଯେ ଆମର କିଛି ପିଲା ଯାଇଥିଲେ ତାଙ୍କୁ ସହଯୋଗ କରିବା ପାଇଁ, ଯେଉଁଟାକି ତାଙ୍କ ଘର ମାଲିକ ତାଙ୍କୁ କାଢ଼ି ଦେବା ପାଇଁ କହୁଥିଲା।
ହଁ, ସେ ତ ଆମେ ବି କଥା ହେଇଥିଲୁ।
ସେ ଘଟଣା ଯେତେବେଳେ ହେଇଥିଲା, ସେ ବିଷୟରେ ଯେତେବେଳେ ମୁଁ ଯାଇକିରି, ମୁଁ ତ ଯାଇନଥିଲି, ଆମ ପିଲାମାନେ ଯିଏ ଯାଇଥିଲେ, ସେ ଘଟଣା ବିଷୟରେ ଆମେ ତାଙ୍କୁ ସହଯୋଗ କରିବାକୁ ହାତ ବଢ଼େଇଥିଲୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯେଉଁ ଭିଡ଼ିଓଟି କରି ଛାଡ଼ିଲେ, ନିଶ୍ଚିତ ଭାବରେ ମୁଁ ଜାଣିଛି ସେ ବି ଗୋଟେ ମା ଗୋଟେ ପୁଅକୁ ହରେଇଛନ୍ତି।
ହରେଇଛନ୍ତି, ସ୍ୱାଭାବିକ ମନୋବଳ ଭାଙ୍ଗିଯିବା ସ୍ୱାଭାବିକ।
ଏବଂ ଆମେ ଯେତେବେଳେ
ହଁ,
ଯାଇଥିଲୁ ନିଶ୍ଚିତ ଭାବରେ ଗୋଟେ ସଦ୍ଭାବନା ନେଇକି ଯାଇଥିଲୁ ବା ଗୋଟେ ସମବେଦନା ନେଇକି ଯାଇଥିଲୁ।
ଆମେ କିଛି କରିବୁ ବୋଲି। ହଁ ହଁ
ଆମେ ଜାଣିନଥିଲୁ ଯେ ସେଠି ଏଭଳି ପରିସ୍ଥିତି ସୃଷ୍ଟି ହେବ।
ମାନେ ଆପଣ କ'ଣ କହୁଛନ୍ତି, ଆପଣ କ'ଣ କହୁଛନ୍ତି, ଚକ୍ରବ୍ୟୁହ ରଚାଗଲା, ଆପଣ ବଦନାମ କରିବେ?
ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଚକ୍ରବ୍ୟୁହ ରଚାଗଲା, ଆଉ ସେ ଯେଉଁ ୱାର୍ଡ ଲେଖାଗଲା ଯେ ଆମମାନଙ୍କୁ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ, ସେ ୱାର୍ଡରୁ ହିଁ ସ୍ପଷ୍ଟ ହେଲା ଯେ କିଣିବାର ୱାର୍ଡଟା କୋଉଠୁ ଆସିଲା।
ଆଚ୍ଛା, ଆପଣ କିନ୍ତୁ ଯାଇଥିଲେ ଗୋଟେ ମାଆକୁ ସାହାଯ୍ୟ କରିବା ପାଇଁ।
ଆମେ ଯାଇଥିଲୁ ମାନେ ସାହାଯ୍ୟ କରିବା ପାଇଁ ଯେ ଘର ମାଲିକ ଯେତେବେଳେ, ଆମେ କେମିତି ନହେଲେ ଜାଣିବୁ ତାଙ୍କ ଘର ମାଲିକ ତାଙ୍କୁ ବାହାର କରିଦେବାକୁ ଚେଷ୍ଟା କରୁଛୁ।
ହଁ ହଁ ହଁ
କାହିଁକିନା ମୁଁ ଆଜି ବି କହୁଛି, ମୋ ମୋବାଇଲରେ ଆଜି ବି ଅଛି ତାଙ୍କ ଘରର ଯେଉଁ ନେଇଛନ୍ତି ସେ ଯେଉଁ ଏଗ୍ରିମେଣ୍ଟ କପିଟା ମୋ ପାଖରେ ଅଛି, ନହେଲେ ମୁଁ କେମିତି ଜାଣିଥାନ୍ତି।
ଏଗ୍ରିମେଣ୍ଟ କପିଟା। ହଁ ହଁ
ଯେତେବେଳେ ଆମର ଲୋକମାନେ ପିଲାମାନେ ଯାଇଥିଲେ ତ ସେମାନେ ସେଠି ଦେଖିଛନ୍ତି, ସେ ଜିନିଷ ଦେଖିଲା ପରେ ସେମାନେ କହିଲେ। କିନ୍ତୁ ସେଠି ସେ ସାମ୍ନାରେ ବି ମନା କରିଦେଇ ପାରିଥାନ୍ତେ କି ନା ଆଜ୍ଞା ଆମର କିଛି ଦରକାର ନାହିଁ। କିନ୍ତୁ ହଠାତ୍ ତାର ଗୋଟେ ଦିନ ପରେ ଭିଡ଼ିଓଟି ଛଡ଼ାଗଲା ଏବଂ ଭିଡ଼ିଓଟି ଛଡ଼ାଗଲା, ସେଥିରେ କିଛି ଅସୁବିଧା ନାହିଁ। ଆମେ ବି କ୍ଷମା ବି ମାଗିଲୁ। ମୁଁ ଆଜି ବି କ୍ଷମା ମାଗୁଛି ତାଙ୍କ ମନରେ ବି ପ୍ରଶ୍ନ କିଛି ଯଦି ଆମେ
ଏବେ ଗୋଟେ ଅଭିଯାନ ଆପଣ ଚଲେଇଛନ୍ତି, ଟ୍ୱିଟର ଅଭିଯାନ, ଏଇଟା କ'ଣ?
ନିଶ୍ଚିତ ଭାବରେ ଏ ଟ୍ୱିଟର ଅଭିଯାନଟା ଆମେ ଏଇଥିପାଇଁ ଚଲେଇଲୁ, ଯେହେତୁ ଟେକ୍ନୋଲୋଜିର ଯୁଗ ଚାଲିଛି, ଏ ଘଟଣା ସମସ୍ତେ ଜାଣନ୍ତୁ, କେହି ନ କୁହନ୍ତୁ ଯେ ଆମେ ଜାଣିନାହୁଁ।
ଆପଣ ସବୁ ଜଣେଇକି ହିଁ ଆପଣ ଯାହା କରିବା କଥା କରୁଛନ୍ତି।
ସମସ୍ତେ ଜାଣନ୍ତୁ ଘଟଣାଟି କ'ଣ ହେଇଛି ଆଉ କାହିଁକି ଆଜି ପର୍ଯ୍ୟନ୍ତ ତଦନ୍ତକାରୀ ସଂସ୍ଥାମାନେ ଏ ବିଷୟରେ ମାନେ ପ୍ରେସମିଟ୍ଟେ କରିପାରୁନାହାନ୍ତି, ଆଉ ଦୋଷୀକି ଆଜି ପର୍ଯ୍ୟନ୍ତ କାହିଁକି ଧରାଯାଉନି। ଯଦି ଆତ୍ମହତ୍ୟା ହେଇଛି ତାହେଲେ ତୁରନ୍ତ କାହିଁକି ଘୋଷଣା କରୁନାହାନ୍ତି ସବୁ ପ୍ରକାର ପ୍ରମାଣ ଦେଇକି? ଯଦି ହତ୍ୟା ହେଇଛି ତାହେଲେ ଦୋଷୀ କାହିଁକି ଧରୁନାହାନ୍ତି?
ଆଉ ଗୋଟେ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇକି ଆମ ଏଇ ରାଜ୍ୟର ଅଭିନେତାଙ୍କ ହୃଦୟ କାନ୍ଦୁଛି, ନେତାଙ୍କ ହୃଦୟ କାନ୍ଦୁଛି, କିନ୍ତୁ ଏଠି ଯେ ଗରିବ ମାର ପେଟ ବୁଝୁଥିଲା, ଯେ ଗରିବ ବାପାର କାନ୍ଧରେ ଗାମୁଛା ନାହିଁ ବୋଲିକି ସେ ଦୁଃଖ ଦେଖୁଥିଲା, ସିଏ ଚାଲି ଯାଉଛି, କାହାର ଅନ୍ତରାତ୍ମା କାନ୍ଦୁନି।
ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ, ଏଇଟା ଆପଣ ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେଉଛି। ବିଦ୍ୟାଶ୍ରୀ ଜଣେ ନାୟିକା, ଜଣେ ଅଭିନେତ୍ରୀ, ତାଙ୍କର ବି ବହୁତ ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ସହିତ ସମ୍ପର୍କ ଅଛି। ଯେତେବେଳେ ଜଣେ ଅଭିନେତ୍ରୀ ବା ନାୟିକା ବା ଯେଉଁ ସେ ଯେଉଁଥିରେ ବି ଛୋଟ ଛୋଟ ରୋଲ୍ ବି ହଉ, ଯାହା ବି ହଉ, ସେ ଜଣେ ଅଭିନେତ୍ରୀ, ତାଙ୍କ ସ୍ୱାମୀଙ୍କର ଯେତେବେଳେ ମୃତ୍ୟୁ ହେଇଛି ବା ଆମେ ଯେଉଁଟା କହୁଛୁ ହତ୍ୟା ହେଇଛି, କିନ୍ତୁ ବିଦ୍ୟାଶ୍ରୀ କହିପାରୁନାହାନ୍ତି ଯେ ହତ୍ୟା କି ଆତ୍ମହତ୍ୟା କୌଣସି କାରଣରୁ ହେଇଛି ବୋଲି ସେ କହୁଛନ୍ତି।
ଗୁଣିଗାରେଡ଼ି ପ୍ରଥମେ କହିଲେ, ତାପରେ
ସେ ତ ଉଙ୍କୁଣି ଫୁଙ୍କୁଣି ଚାଲିଲା, ମୁଁ ଜାଣିନାହିଁ ତାପରେ ସେ କି ତେଲ ମାଇଲେ, ସେ ଉଙ୍କୁଣି କୁଆଡ଼େ ଗଲେ, ସେ ଗୋଟେ ଛାଡ଼ି ଦିଅନ୍ତୁ। କିନ୍ତୁ ସେ ଯେଉଁ ଜିନିଷଟି ଆପଣଙ୍କର ଯେଉଁ ଆପଣ ଯେଉଁ ଅଭିନେତା ଅଭିନେତ୍ରୀଙ୍କ କଥା ଉଠେଇଲେ ଯେ କାହିଁକି ଚୁପ୍ ବୋଲି, ମୁଁ ଆପଣ ଟିକେ ସ୍ପଷ୍ଟ କରିଦେଉଛି, ସେ ଜଣେ ଅଭିନେତ୍ରୀ, ତାଙ୍କ ସହିତ ବହୁତ ଅଭିନେତା ଅଭିନେତ୍ରୀମାନେ ସେଥିରେ ମାନେ ମିଶିଛନ୍ତି।
ନେତାଙ୍କ ସହିତ ବି ସେ ଫଟୋ ଉଠେଇଛନ୍ତି,
ମୁଁ ଗୋଟେ କହିଦେଉଛି, ସବୁଠୁ ବଡ଼ ଦୁଃଖ କେହି ଜଣେ ଗଲେନି ସେ ଘର ପାଖକୁ,
ବାହାଘର କରେଇଥିବା ପ୍ରଚ୍ଛଦ ପଟେ ଥିବା ଓଏସ୍ ବାବୁ ପହଞ୍ଚୁନାହାନ୍ତି।
ସେ ବି ଗଲେ ନାହିଁ।
ହଁ ହଁ ହଁ
ସେଇଠି ତ ପ୍ରଶ୍ନ ଉଠୁଛି ଯେ ବାହାଘରରେ ଉପସ୍ଥିତି ଥିବା ଯୋଉ ଓଏସ୍ ବାବୁ ହୁଅନ୍ତୁ ବା ସେ ଯୋଉ ତାଙ୍କର ମାମୁଁ, ଧରମ ମାମୁଁ ହୁଅନ୍ତୁ, ସେ ଧରମ ନୁହନ୍ତୁ, ସେ ଯୋଉ ମାମୁଁ ବିକାଶ ମହାପାତ୍ର, ସେ ବି ଗଲେନି ସେଠି।
ହଁ ହଁ,
ଆଉ ଇଏ ଯୋଉ ଅଭିନେତା ଅଭିନେତ୍ରୀ ମାନଙ୍କ ସହିତ
ନାଇଁ, ଇଏ ଯାଆନ୍ତୁ ନ ଯାଆନ୍ତୁ ଅଲଗା କଥା, ଯାଆନ୍ତୁ ନ ଯାଆନ୍ତୁ ଅଲଗା କଥା, ଆନ୍ତରିକତାରେ ତ ଗୋଟେ ଡିମାଣ୍ଡ କରିପାରିବେ, ଯେମିତି ଆପଣମାନେ ଡିମାଣ୍ଡ କରୁଛନ୍ତି।
ନାଇଁ, ନିଶ୍ଚିତ ସେଇଠି ତ ସନ୍ଦେହ ସୃଷ୍ଟି ହଉଛି, କୌଣସି ନା କୌଣସି ଜାଗାରେ ଏମାନେ ଗୋଟେ ଫେସା ଚାପ ଖାଇକିରି ବସୁଛନ୍ତି, କାଳେ ମୁହଁ ଖୋଲିଦେଲେ ଗୋଟେ କଣ ବିସ୍ଫୋରଣ ହେଇଯିବ।
ହଁ, ଏମାନେ ତ ଗୋଟେ ଡିମାଣ୍ଡ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିରୋଧୀ ଦଳ ସବୁବେଳେ ଗଳାଫଟେଇ ଚିତ୍କାର କରେ ଛୋଟ ଛୋଟ କଥାକୁ ନେଇକି, ଏତେ ବଡ଼ ଇନସିଡେଣ୍ଟ ସେ ବି ଚୁପ୍।
ନାଇଁ, ବିରୋଧୀ ଦଳ ନିଶ୍ଚିତ ଭାବରେ ବିରୋଧୀ ଦଳ ଉଠାନ୍ତି।
ଏ କ୍ଷେତ୍ରରେ ଆପଣ ଲାଗୁନି ସେ ଶାସକ ଦଳ ହୁଅନ୍ତୁ ବା ବିରୋଧୀ ଦଳ ହୁଅନ୍ତୁ, କେଉଁ ନା କେଉଁଠି ମାନେ ଗୋଟେ ସ୍ଲିପିଂ ମୋଡକୁ ପଳେଇଛନ୍ତି?
ନାଇଁ, ବିରୋଧୀ ଦଳ ମୁଁ ଭାବୁନି ଯେ ଆଉ ଓଡ଼ିଶାରେ ଅଛନ୍ତି ବୋଲି।
ଆଚ୍ଛା,
ବିରୋଧୀ ଦଳ ଓଡ଼ିଶାରେ ନାହାନ୍ତି ନିଶ୍ଚିତ ଭାବରେ।
ଥିଲେ ତ ଆବାଜ ଉଠିବା କଥା। ହଁ ହଁ, ଅନ୍ୟାୟ ଦୁର୍ନୀତି।
ଅତ୍ୟନ୍ତ ପକ୍ଷେ କିଛି ଯଦି ଆବାଜ ନ ଉଠେଇ ପାରିଲେ
ସେ ବିରୋଧୀ ଦଳ ଥାଇ କେତେ ନଥାଇ କେତେ
ଥରେ ତ ଯାଇକିରି ସେ ବାପା ମାଙ୍କ ପାଖରେ ତ ଥରେ ବୁଲିକି ଆସିଥାନ୍ତେ, ଆମେ ଅଛୁ।
ପଚାରିବା କଥା। ହଁ, ରାଇଟ୍।
କେହି ଗଲେନି, ଏତେ ବଡ଼ ଏଯାବତ ବି କେହି ଯାଉନାହାନ୍ତି।
ଏ ଯାବତ ବି କେହି ଗୋଟେ ପଦ ଗୁଡ଼ା କେହି ଲେଖୁନାହାନ୍ତି ଆମର,
ସବୁଠୁ ବଡ଼ କଥା ଆଜ୍ଞା ଗୋଟେ ପ୍ରମାଣ ଦେବି, ଯେତେବେଳେ ଭୁବନେଶ୍ୱରରେ ଜଣେ ପଞ୍ଜାବୀ ବ୍ୟକ୍ତିଙ୍କୁ ଆକ୍ରମଣ ହେଲା, ଶିଖ ବ୍ୟକ୍ତିଙ୍କୁ ଭୁବନେଶ୍ୱରରେ, ରାତି ଅଧରେ ବିଧାୟକ ପଳେଇ ଗଲେ। କିନ୍ତୁ ଆଜି ସେଇ ଜାଗାରେ ଗୋଟେ ଏଡ଼େ ବଡ଼ ସମାଜସେବୀ ଭୁବନେଶ୍ୱରର ଉପକଣ୍ଠରେ ପ୍ରୋଟୋକଲ ଏରିଆରେ ଓଡ଼ିଶା କାନ୍ଦୁଛି, ସେ ବିଧାୟକ ଗଲେ ନାହିଁ,
ଯାହା ପାଇଁ ଆଜି ପୁରା ଓଡ଼ିଶା କାନ୍ଦୁଛି। ହଁ, ବିଧାୟକ ଗଲା ମାର ବୋଲି ସେ ପାଖ ଇଏ ବି ଯାଇନାହାନ୍ତି, କର୍ପୋରେଟର ବି ଯାଇନାହାନ୍ତି।
କେହି ଗଲେନି, କେହି ଗଲେନି।
ହଁ
ଆଉ ସବୁଠାରୁ ବଡ଼ କଥା ହଉଛି, ମୁଁ ଆଦେହରେ ଆପଣଙ୍କୁ କହିଛି ଯେ କାହିଁକି ଆପଣ ଭାବୁଛନ୍ତି ଯେ ମୋତେ ଯୋଉ ପଚାରିଥିଲେ ପୂର୍ବରୁ ଯେ ଏଇଟା ହତ୍ୟା ବୋଲି, ଏ ହତ୍ୟା ବୋଲି ଏଇଥିପାଇଁ ଲାଗୁଛି ମୋତେ ଯେ ତାଙ୍କର ଗୋଟେ ଭିଡ଼ିଓ ଆପଣ ଦେଖିବେ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ରାଜନୀତିକି ଓହ୍ଲେଇବି,
ହଁ ହଁ, ସେ ତ ନିଜେ କହିଛନ୍ତି।
ସେ ନିଜେ କହିଛନ୍ତି।
ହଁ ହଁ,
ତ ରାଜନୀତିକି ଓହ୍ଲେଇଲେ କାହାର କ୍ଷତି ହବ? ଏଠି ସବୁ ଦଳର କ୍ଷତି ହବ।
ତାଙ୍କର ବି ଫଲୋଅର୍ସ ଭଲ ଥିଲେ, ଲୋକ ସମ୍ପର୍କ ବି ବହୁତ ଭଲ ଥିଲା।
ହଁ, ତାଙ୍କୁ ଗୋଟେ ନିଶ୍ଚିତ ଭାବରେ
ତାପରେ ସେ ମଦ ବିରୋଧୀ ଅଭିଯାନ କରୁଥିଲେ, ଯୋଉଟାକି ସାରା ଓଡ଼ିଶାବାସୀ ବି ଚାହୁଁଥିଲେ, ଆଉ ଏଇଟା ବି ତାତୁଥିଲା ନେଇକି।
ସାରା ଓଡ଼ିଶାବାସୀ ଜାଣିଥିଲେ। ତ ଇଏ ଜିନିଷ ଯେତେବେଳେ ହେଲା, ଏଠି ଗୋଟେ ଚକ୍ରାନ୍ତ କରାଗଲା ଯେ ଇଏ ଲୋକଟାକୁ ହତ୍ୟା କରିଦିଅ, ଲକଡାଉନ ଟାଇମ୍, ଲୋକ ଏକତ୍ରିତ, ଗଛ ଉଠୁଛି, ଆକୁ ମୂଳରୁ ମାରିଦିଅ, ବାସ୍ ଏ ଲୋକଟାକୁ ମାରିଦିଅ, ଇଏ ଲକଡାଉନ ଟାଇମ୍ ଲୋକ ତ ଏକତ୍ରିତ ହେଇପାରିବେନି, ଆଉ ଆମେ କ'ଣ ଗୋଟେ କରିକି ତାକୁ କରିଦେଇ।
ହଁ, ଇଏ ଗୋଟେ ଗଛ ଉଠୁଛି, ଯଦି ଏ ଗଛକୁ ଉପଡ଼ା ନଯାଏ ଇଏ କାନ୍ଥ ପଟେଇବାଟା ଥୟ। ହଁ, ହେଇପାରିବେନି,
ଏଠି ବିଦ୍ୟାଶ୍ରୀକି ବି ମତେ ଲାଗୁଛି, ମତେ ଅନୁଭବ କାହିଁକି ହେଲା, କାହିଁକିନା ଇଏ ଯୋଉ ଆତ୍ମହତ୍ୟା ଘଟଣାଟି ପ୍ରଥମ ଦିନ ଯେତେବେଳେ ୟୁଡି କେସ୍ କରି କ୍ଲୋଜ କରିଦେଇଥାନ୍ତେ, ବିଦ୍ୟାଶ୍ରୀଙ୍କୁ ଗୋଟେ ନେତ୍ରୀ କରିକି ସେ ବସେଇ ଦେଇଥାନ୍ତେ, ମତେ ଏଇଟା 100% ଲାଗୁଛି। ଆଉ ବିଦେଶୀ ନେବା ପାଇଁ ମତେ ଲାଗୁଛି ଆଜି ବୋଧେ ଏଇଥିପାଇଁ ବିରୋଧୀ ଦଳ ଚୁପ୍ ହେଇକି ବସିଛନ୍ତି, କୌଣସି ନା କୌଣସି ଜାଗାରେ ଯଦି ଆତ୍ମହତ୍ୟା ପ୍ରମାଣ ହେଇଯାଏ, ଏଠି କୌଣସି ନା କୌଣସି ଦଳ ତାଙ୍କୁ ନେବେ ଦଳକୁ, ମତେ ଏଠି ସ୍ପଷ୍ଟ ଭାବରେ ଦେଖାଯାଉଛି।
ସେ ତ ପରବର୍ତ୍ତୀ କଥା।
ନାଇଁ, ଏଇ ଆପଣ ତ କହିଲେ ଚୁପ୍ ହେଇ କାହିଁକି ବସିଛନ୍ତି, କିନ୍ତୁ ଏଠି କେହି ଆସିଲେନି
ହଁ, ସମସ୍ତେ ସେଇଟା ତ ଗୋଟେ ସ୍ୱାଭାବିକ କଥା। ସୁଶାନ୍ତ ସିଂଙ୍କ କଥାକୁ ନେଇକି ଜବରଦସ୍ତ ମାନେ ପ୍ରତିବାଦ କରୁଥିଲେ, ଜବରଦସ୍ତ ଟ୍ୱିଟ୍ କରୁଥିଲେ, ଲେଖୁଥିଲେ। ଆମର ତ ଗୋଟେ ଅଭିନେତ୍ରୀ ଅଛନ୍ତି, ପୁରା ଲେଖିଦେଲେ ଭିତରେ, ଯାହା ହଉ ଆମେ ଜିତିଗଲୁ, I win.
ନିଶ୍ଚିତ।
କିନ୍ତୁ ଏଠି ସବୁ ସ୍ଲିପିଂ ମୁଡ୍।
ତେଣୁ ଏଠି କେହି ବାହାରିଲେ ନାହିଁ, ଯୋଉଟା କି ବଡ଼ ସନ୍ଦେହ ସୃଷ୍ଟି କରୁଛି।
ହଁ ହଁ,
ତ ସେ କିଏ ଗଡଫାଦର?
କିଏ ସେ ଗଡଫାଦର ଯାହାଙ୍କ ପାଖରେ ହାତ ମାରିବା ଡରୁଛି,
ନିଶ୍ଚିତ ଏଠି ପୁରା ବଡ଼ ଗଡଫାଦର କେଇ ଜଣ ଅଛନ୍ତି, ଏ ଘଟଣାକୁ ପୁରା ଚାପିବା ପାଇଁ ଚକ୍ରାନ୍ତ କରୁଛନ୍ତି, କିନ୍ତୁ କେହି ଚାପି ପାରିବେନି।
ଯିଏ ପୁରା ମାଷ୍ଟର ମାଇଣ୍ଡ, ଯିଏ ପୁରା ମାଷ୍ଟର ମାଇଣ୍ଡ। ହଁ,
ଆଜି ମୁଁ ଏଠି ଆପଣଙ୍କୁ କଥା ଦଉଛି, ଏଠି ଏ ଘଟଣାକୁ କେହି ଚାପି ପାରିବେନି। ଏ ଘଟଣା କିଏ ଚାପିଲା, କୋଉଠି ଚାପିଲା, ଆର ଯଦି ବି ଇଏ ତଦନ୍ତକାରୀ ସଂସ୍ଥା ଉତ୍ତର ନ ଦିଏ, ମାନ୍ୟବର ହାଇକୋର୍ଟ ଆର ଉତ୍ତର ଦେବେ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି।
ହାଇକୋର୍ଟ ଦର। ହଁ,
ଆଉ ଯଦି ସେ ଜାଗାରେ ସେ ଅନୁଭବ କରିବେ ନାହିଁ ଏଠି ତଦନ୍ତ ଭୁଲ ହେଇଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ କୌଣସି ନା କୌଣସି ଅଫିସରଙ୍କୁ ଆମେ ଯାହା ବି କରାଯାଉ, ଆମେ ସେ ବାଟ ମାନେ ପନ୍ଥା ଅବଲମ୍ବନ କରିବୁ, ସେ ସ୍ଥିତି ଶେଷ ପର୍ଯ୍ୟନ୍ତ ଆମେ ଘଟଣାକୁ ନେଇକି ଯିବୁ।
ଏ ଭିଡ଼ିଓ ଦେଖୁଥିବା ସେଇ ବ୍ୟକ୍ତି ବିଶେଷ ମାନଙ୍କୁ ମୁଁ ସିଧାସଳଖ ଆହ୍ୱାନ ଦଉଛି, ଏକ୍ସପୋଜ ଓଡ଼ିଶା ମାଧ୍ୟମରେ ଆହ୍ୱାନ ଦଉଛି, ଶୁଭାଶିଷ ବାବୁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ସେ ଅଭିଯାନରେ ସାମିଲ ବି ଆମେ ଅଛୁ। ଆମେ ଆପଣଙ୍କୁ ଏଠି କହି ରଖୁଛୁ, ଯଦି ମାମଲାକୁ ଚାପିବାକୁ କିଏ ନାହିଁ, ସେ ଯିଏ ବି ହେଇଥାନ୍ତୁ, ନେତାଠୁ ନେଇକି ମନ୍ତ୍ରୀ ହୁଅନ୍ତୁ ବା କିଏ ବି ହଉ, ଯଦି ଏ ଘଟଣାରେ କାହାର ସମ୍ପର୍କ ସାମ୍ନାକୁ ଆସେ, ତାର ଭାଣ୍ଡାଫୋଡ଼ ଏକ୍ସପୋଜ ଓଡ଼ିଶା କେମିତି କରେ ତା ପରବର୍ତ୍ତୀ ସମୟରେ ଆମେ ହିଁ ଜଣାଇଦେବୁ। ଯୁବ ସମାଜ ଯେତେବେଳେ ତାତେ ସେତେବେଳେ ପରିସ୍ଥିତି କ'ଣ ହୁଏ। ପୁନର୍ବାର ଚେତାବନୀ ଦେଉଛି, ଘଟଣାକୁ ଚପେଇ ଦେବାକୁ ବା ରଙ୍ଗ ଦେଇକି ଭିନ୍ନ ମୋଡ଼ ଦେବାକୁ ଯିଏ ଚେଷ୍ଟା କରୁଥିବ ତାକୁ ସର୍ବସାଧାରଣରେ ତାର ମୁଖା ଖୋଲିବାକୁ ଆଦୌ ପଛଘୁଞ୍ଚା ଦେବ ନାହିଁ ଏକ୍ସପୋଜ ଓଡ଼ିଶା। ଏହା ଆମର ପ୍ରତିଜ୍ଞା। ପରବର୍ତ୍ତୀ ସମୟରେ ଆସିବି ଶୁଭାଶିଷ ବାବୁ, ଶେଷରେ ଲୋକଙ୍କ ମାନଙ୍କ ପାଇଁ କ'ଣ କହିବେ? ସାରା ଦର୍ଶକ ଚାହୁଁଥିଲେ କି ଶୁଭାଶିଷ ଭାଇକି ସାମ୍ନା କରନ୍ତୁ। ଶୁଭାଶିଷ ଭାଇ ହିଁ ସେଇ ଲୋକ ଯିଏ କିଛି ଆମ ବିଶ୍ୱ ଆମର ଯେଉଁ ମନ ଭିତର କଥା ସେ ହିଁ ପ୍ରକାଶ କରିପାରିବେ। ଆପଣ ବାରମ୍ବାର ଗଣମାଧ୍ୟମକୁ ଅନୁରୋଧ କରିଛନ୍ତି, ଆପଣ ଆସିଛନ୍ତି, ତ ତାଙ୍କ କଥାକୁ ରଖିକି ଆମେ ଆପଣଙ୍କୁ ଗୋଟେ ସୁଯୋଗ ଦେଲୁ କି ହଁ, ଆକ୍ଚୁଆଲି ଆପଣଙ୍କର ମନର କଥା ଆପଣ କୁହନ୍ତୁ, ସେ କଥା ସାରା ଓଡ଼ିଶାରେ ପହଞ୍ଚୁ। ତ ସାଧାରଣ ଲୋକଙ୍କୁ କ'ଣ ରହିବ ଉତ୍ତର ଯେଉଁମାନଙ୍କର ଆପଣଙ୍କର ପ୍ରଶଂସକ?
ସମସ୍ତ ଓଡ଼ିଶାବାସୀ, ଯେଉଁ ମା ମାନେ, ଯେଉଁ ଭଉଣୀମାନେ, ଯେଉଁ ଗୁରୁଜନ ମାନେ, ଯେଉଁ ଲଘୁଜନ ମାନେ, ଯେଉଁ ମଉସାମାନେ, ଯେଉଁ ଭାଇମାନେ, ଯିଏ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଆଦିତ୍ୟଙ୍କ କେସ୍ର ଶେଷ ପର୍ଯ୍ୟନ୍ତ ଯେମିତି ଆପଣମାନେ ଆରମ୍ଭରୁ ଅଛନ୍ତି, ଆଜି ବି ରୁହନ୍ତୁ, ଆଗାମୀ ଦିନରେ ବି ରୁହନ୍ତୁ। ଆପଣମାନଙ୍କର ସହଯୋଗରେ ଆଉ ଏଇଭଳି ଆମେ ଯେତେ ପର୍ଯ୍ୟନ୍ତ ସାଧାରଣ ଲୋକ ଆପଣ ଆମେ ଯେତେ ପର୍ଯ୍ୟନ୍ତ ସଚେତନ ନ ହେଇଛନ୍ତି, ଏଇଭଳି କେତେ ଆଦିତ୍ୟଙ୍କୁ ଯେ ଆତ୍ମହତ୍ୟାର ରୂପ ଦେଇକିରି ଏମାନେ ମାରିଦେବେ, ଆଉ ଏଇଭଳି କେତେ ଆଦିତ୍ୟଙ୍କର ହତ୍ୟାକାଣ୍ଡକୁ ଜୀବନ ଚାଲିଯିବ, ତ ଆପଣମାନେ ନିଜେ ଅନୁଭବ କରିପାରୁଥିବେ।
ଜୀବନ ଚାଲିଯିବ, ଆଉ ସବୁ ଚୁପଚାପ ରହିଯିବେ।
ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସମସ୍ତେ ମୋ ସହିତ ନ ରୁହନ୍ତୁ, ଆମେ ସମସ୍ତେ ଏକ ହେଇକି ରହିବା ଆଉ ପ୍ରତ୍ୟେକଟି ଘଟଣାରେ ସଚେତନ ନାଗରିକ ହେଇକିରି ସମସ୍ତଙ୍କ ପାଇଁ ସମସ୍ତେ ସ୍ୱର ଉଠେଇବା। ଆଉ ଯେଉଁମାନେ ମୋତେ କହିଥିଲେ ଯେ ଏକ୍ସପୋଜ ଓଡ଼ିଶାରେ ବସିବା ପାଇଁ, ଯେଉଁ ପ୍ରଶାନ୍ତ ସାରଙ୍କ ସାଙ୍ଗରେ ବସିକିରି ଯେଉଁ ଆଲୋଚନା କରିବା ପାଇଁ, ଆଜି ସେ ଜିନିଷ ସଫଳ ହେଇଛି। ସମସ୍ତଙ୍କୁ ମୋର ମାନେ ପ୍ରଣାମ। ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରିଲି। ଆଗାମୀ ଦିନରେ ମଧ୍ୟ ଯେତେବେଳେ ବି ଯେକୌଣସି ଘଟଣା ହେବ, ଯଦି ମୋତେ ସୁଯୋଗ ମିଳେ, ମୁଁ ନିଶ୍ଚିତ ଭାବରେ
ସୁଯୋଗ ଆମେ 100% ଦେବୁ, କାରଣ ଆପଣଙ୍କଠୁ ବା ଗୋଟେ ଜିନିଷ ଶିଖା ହେଇ ସାମ୍ନାକୁ ଆସି ଏକତା ହିଁ ବଳ, ଆଉ ଏକତା ହେଇକି ରହିଲେ ସବୁ ସମସ୍ୟାର ସମାଧାନ ହିଁ ବାଟ ଫିଟିପାରେ। ପୁନର୍ବାର କହି ରଖୁଛି, ଆଦିତ୍ୟ ମୃତ୍ୟୁ ମାମଲାକୁ ନେଇକି ଯେଭଳି ଭାବରେ ହଟଚମଟ ସୃଷ୍ଟି ହେଉଛି, ସମୟ ପରେ ସମୟ ଗଡ଼ୁଛି, ଆଉ ଫାଇଲ୍ ଦିନକୁ ଦିନ ନାଲି ଫିତା ତଳେ ଚପି ଯାଉଛି, ଆଉ ତାପରେ ଧୂଳି ବସିବାକୁ ସମୟ ଯେଉଁ ଖୋଜାଯାଉଛି, ଯଦି ସେଭଳି ସ୍ଥିତି କରାଯାଏ ବା ଯଦି ସେଭଳି କିଛି ପ୍ଲାନିଂ ଚାଲିଥାଏ, ସେ ଧୂଳି ଆଡ଼େଇ ନାଲି ଫିତା ଡୋରି ଖୋଲିବା ଏକ୍ସପୋଜ ଓଡ଼ିଶା ପାଖରେ କିଛି ଅସମ୍ଭବ ନୁହଁ। ତ କହି ରଖୁଛୁ, ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇକି ଆମେ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିବୁ ଯେ ପର୍ଯ୍ୟନ୍ତ ଆମେ ନିର୍ଯାସରେ ପହଞ୍ଚି ନାହୁଁ। ଦରକାର ପଡ଼ିଲେ ଏ ଶୁଭାଶିଷଙ୍କ ଭଳିଆ ଯେକୌଣସି ବ୍ୟକ୍ତି ଆବାଜ ଉଠୁଛନ୍ତି, ଆମେ ତାଙ୍କୁ ଆମ ଷ୍ଟୁଡିଓରେ ସ୍ଥାନ ଦେବୁ ଆଉ ଜଣେଇଦେବୁ। ପ୍ରତିଟି ବ୍ୟକ୍ତି ବିଶେଷ, ପ୍ରତିଟି ରାଜ୍ୟବାସୀ ଏହା ହିଁ ଜାଣିବାକୁ ଚାହୁଁଛନ୍ତି ଆକ୍ଚୁଆଲି ଘଟଣା ପଛର କାରଣ କ'ଣ, ଆଉ ଏ ନାଟର ଗୋବର୍ଦ୍ଧନ କିଏ, ଆଉ ସତ ପଛର ସତର ଯେଉଁ ଖୁଲାସା କରିବ ଯେତେବେଳେ ସାମ୍ନାକୁ ଆସିବ, ତାହା ହିଁ ଜଣେଇଦେବ କି ସତ ସବୁବେଳେ ସତ, ଆଉ ଚୋର ପାଇଁ ସବୁଦିନ ଅନ୍ଧାର ରାତି ନଥାଏ। ରହୁଛି, ବିଶେଷ ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।